ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଅଲାରନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଅନବସରକୁ ନେଇ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ମଧ୍ୟ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆମେ ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିଥାଉ। ଆଜି କିନ୍ତୁ ନୀଳଗିରିର ସେଇ ଅରୁଣ ସ୍ତମ୍ଭ, ସେଇ ସିଂହଦ୍ୱାର, ଅଲାରନାଥ ଦେବ ମନ୍ଦିରଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ସମ୍ମୁଖରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ନୀଳଗିରି, ଯେଉଁ ନୀଳଗିରି ଆମେ କହିଛେ ମହାପ୍ରଭୁଙ୍କର ଅନବସରର 15 ଦିନ ଏ ଶ୍ରୀକ୍ଷେତ୍ର ହେଇଯାଏ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତମାନେ ଯେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନୁଭବ କରିଥାନ୍ତି, ଏ ବ୍ରହ୍ମଗିରିକୁ ଆସି ବ୍ରହ୍ମଗିରିରେ ଅଲାରନାଥ ଦେବଙ୍କର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ନିଶ୍ଚିତ ଭାବରେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ମରଣ କରିଥାନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନୁଭବ କରିଥାନ୍ତି। ଆଜି ସେଇ ପାବନ କ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର ସହିତ ଇଏ ବ୍ରହ୍ମଗିରିର ସମ୍ପର୍କ, ନୀଳଗିରିର ବ୍ରହ୍ମଗିରି ସହିତ ସମ୍ପର୍କ, ଅଲାରନାଥଙ୍କର ଜଗନ୍ନାଥଙ୍କର ସମ୍ପର୍କ, ଏ ସମ୍ପର୍କକୁ ଭକ୍ତ ସିଧାସଳଖ ଭାବେ ବୁଝି ଯାଇଥାଏ। କାରଣ ଭକ୍ତଙ୍କୁ କହିବାକୁ ପଡ଼ିନଥାଏ ଅଲାରନାଥ ଦେବଙ୍କର ସହିତ ଜଗନ୍ନାଥଙ୍କର ସମ୍ପର୍କ କ'ଣ। ଯଦି ନ ବୁଝିଥାନ୍ତେ, ଆଜି ଏ ଶ୍ରୀକ୍ଷେତ୍ର ଭାବ ସୃଷ୍ଟି କରିନଥାନ୍ତେ, ପ୍ରତ୍ୟେକ ଭକ୍ତ ସମସ୍ତଙ୍କର ସୁଅ ଛୁଟି ନଥାନ୍ତା ସେଇ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ସେଇ ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ସେଇ ଚତୁର୍ଦ୍ଧା ଯେଉଁ ମୂର୍ତ୍ତିଙ୍କର ଚତୁର୍ହସ୍ତଧାରୀ, କାରଣ ଏଠି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ନାରାୟଣ ସ୍ୱରୂପରେ ପ୍ରଭୁ ଦର୍ଶନ ଦେଉଛନ୍ତି ଅଲାରନାଥ। ତେଣୁ ଅଲାରନାଥଙ୍କର ଦର୍ଶନ କରିବା ଅର୍ଥେ ଅନେକ ଭକ୍ତ ଆଗମନ କରିଛନ୍ତି ପ୍ରାୟ ବିଭିନ୍ନ ସ୍ଥାନରୁ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଏ ସମୟରେ ଏଇ ବ୍ରହ୍ମଗିରି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ଆପଣ ଦେଖୁଛନ୍ତି ମନ୍ଦିରର ସମ୍ମୁଖ ଭାଗରେ ଆମେ ଅଛେ, ଯେଉଁ ମନ୍ଦିରର ସିଂହଦ୍ୱାର ବୋଲି କହୁଛେ, ଯେଉଁ ଅଲାରନାଥ ଦେବଙ୍କର ସିଂହଦ୍ୱାର, ଯେମିତି ପ୍ରଭୁଙ୍କର ଜଗନ୍ନାଥଙ୍କର ସିଂହଦ୍ୱାର ରହିଥାଏ, ସେମିତି ଅଲାରନାଥ ଦେବଙ୍କର ଇଏ ହେଉଛନ୍ତି ବ୍ରହ୍ମଗିରି। କାରଣ ଯେଉଁଠି ସୃଷ୍ଟିକର୍ତ୍ତା ବ୍ରହ୍ମା କୁହାଯାଏ, ପ୍ରଥମେ ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠକୁ ସେ ଅବତରଣ କରିଥିଲେ, କାରଣ ସତ୍ୟ ଯୁଗକୁ ଯେତେବେଳେ ଫେରିଯିବା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିରର ପ୍ରତିଷ୍ଠା ପାଇଁକି ଯେତେବେଳେ ଚିନ୍ତା କରିଛନ୍ତି ଏବଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଏମିତି ଯୁଗ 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 ସେ ଯାଇଛନ୍ତି, ବିତି ଯାଇଛି। ବ୍ରହ୍ମା ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି ଯେତେବେଳେ ଆସିଛନ୍ତି ଏ ମର୍ତ୍ତ୍ୟ ଭୂମିକୁ, କାରଣ ଏ ମର୍ତ୍ତ୍ୟ ଭୂମି ହେଉଛି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଯାହାକୁ ଆମେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ କହୁ। ସେ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳଗିରିରୁ ବ୍ରହ୍ମଗିରି ଆଜି ସମସ୍ତଙ୍କର ଭକ୍ତମାନଙ୍କର ଯାତ୍ରା। ଆପଣ ଦେଖୁଛନ୍ତି ସେଇ ଗମ୍ଭୀରା ଭିତରେ ଅଲାରନାଥ ଦେବ ମନ୍ଦିରର ଯେଉଁ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ସେ ସିଂହଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ସହିତ ସମସ୍ତଙ୍କର ଗୋଟିଏ ମନ ଭିତରେ ଅଲାରନାଥ ଦେବଙ୍କର ଆମେ ଦର୍ଶନ କରିବୁ। ସେ ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ବି ଅଲାରନାଥଙ୍କର ଦର୍ଶନ କରୁଥିଲେ, ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ମନ୍ଦିରର ପରିବେଶକୁ ଦେଖୁଛନ୍ତି, ଭକ୍ତମୟ ପରିବେଶ। କାରଣ ସମସ୍ତ ଭକ୍ତଙ୍କର ଗୋଟିଏ ଅଭିଳାଷ ରହେ, ସମସ୍ତ ଭକ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ଏଇ 15 ଦିନ ଅନବସର 15 ଦିନ ଅଲାରନାଥଙ୍କର ଦର୍ଶନ ଆମେ କରିଥାଉ। କାରଣ 365 ଦିନ ଅଲାରନାଥଙ୍କର ଦର୍ଶନ ମିଳିଥାଏ। ଅନ୍ୟ ଦିନମାନଙ୍କରେ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି, ଅଲାରନାଥଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ତାଙ୍କର ଅନବସର ଗୃହରେ ରହିଥାନ୍ତି ବା ସେ ସମୟରେ ଯେତେବେଳେ କେହି ଦେଖି ନପାରନ୍ତି ଜଗନ୍ନାଥଙ୍କୁ, କେବଳ ତାଙ୍କର ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ସେବା କରିବା ଅର୍ଥେ ମଧ୍ୟ ସେଇ ଅଣସର ଘରକୁ ପ୍ରବେଶ କରିଥାନ୍ତି ଏବଂ ସେବା ତାଙ୍କର କରିଥାନ୍ତି। ତାଙ୍କ ବ୍ୟତୀତ ଆଉ କେହି ବି କୌଣସି ଦେବତା ମଧ୍ୟ ନୁହେଁ, କେହି ବି ଦର୍ଶନ କରିବାର ସୁଯୋଗ ପାଇନଥାନ୍ତି। ସେହି ସମୟରେ ବ୍ରହ୍ମଗିରି ଆଗମନ କରନ୍ତି ପ୍ରତ୍ୟେକ ସନ୍ଥ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଯେଉଁମାନେ ଦର୍ଶନାଭିଳାଷୀ, ଜଗନ୍ନାଥଙ୍କର ଦର୍ଶନାଭିଳାଷୀ, 365 ଦିନ ଦର୍ଶନ କରିଥାନ୍ତି ଭକ୍ତମାନେ। ସେଇମାନେ 365ର ଦର୍ଶନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ 15 ଦିନ କାଳ ଅନବସର ସମୟରେ ମହାପ୍ରଭୁ ଦାରୁ ଦିଅଙ୍କର ଦର୍ଶନ ଦେଖାଯାଏ ନାହିଁ ବା ଦର୍ଶନ ମିଳେ ନାହିଁ, ସେଠି ଉପାସିତ ହେଉଛନ୍ତି। କାରଣ ଏହି ଅନବସର ସମୟରେ ଆମେ ତିନୋଟି ଉପାସନାର ଆମେ ପ୍ରଚଳନ ଦେଖିଥାଉ। ଗୋଟିଏ ହେଉଛି ପ୍ରଥମତଃ ଦାରୁଦିଅଙ୍କର, ଯେତେବେଳେ ଦେଖିବେ ଦାରୁବ୍ରହ୍ମଙ୍କର ଉପାସନା, ଦାରୁଦିଅଁ ଭାବରେ ଅନବସର ସମୟରେ ସେ ଘରେ ରହିଥାନ୍ତି, ସେ ଦାରୁବ୍ରହ୍ମ ତାଙ୍କର ଉପାସନା ଚାଲିଥାଏ। ସ୍ୱତନ୍ତ୍ର ଭାବରେ ଅଙ୍ଗଲାଗି ସେବକମାନେ ତାଙ୍କର, ଦୈତାପତି ସେବକମାନେ ତାଙ୍କର ସେବା କରିବା ପାଇଁ ଆମେ କହୁଥିଲେ ଯିଏ ରହିଛନ୍ତି। ତୃତୀୟତଃ ଆମେ ଦେଖୁଛେ ସେଇ ଶ୍ରୀମନ୍ଦିର ଭିତରେ ପଟ୍ଟବ୍ରହ୍ମ, ପଟିବ୍ରହ୍ମ ଯେଉଁ କୁହାଯାଏ, ପଟି ଦିଅଙ୍କର ଉପାସନା ଚାଲେ, ପଟିବ୍ରହ୍ମ ବୋଲି କୁହାଯାଏ। ଏଠି ଅଲାରନାଥଙ୍କର ଅଲାରନାଥଙ୍କର ଦର୍ଶନ ହେଉଛି କ'ଣ ନା ଶିଳା ବ୍ରହ୍ମ, ତିନୋଟି ବ୍ରହ୍ମ, ଗୋଟିଏ ଶିଳା ବ୍ରହ୍ମ, ଗୋଟିଏ ପଟି ବ୍ରହ୍ମ, ଆଉ ଗୋଟିଏ ତାଟି ବ୍ରହ୍ମ, ଦାରୁ ବ୍ରହ୍ମ ଆମେ ଯାହାକୁ କହୁଛେ। ସେଇ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ହାତରେ ଦେଖୁଛନ୍ତି ତୁଳସୀ, ପଦ୍ମ ଫୁଲ। ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ଭାବ, ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ବିଶ୍ୱାସ ସେଇ ଅଲାରନାଥ ଦେବଙ୍କ ପାଖରେ ରହିଛି। ଛୋଟ ପିଲାମାନେ ମଧ୍ୟ ସପରିବାର ଆସି ଅଲାରନାଥଙ୍କର ଦର୍ଶନ କରିବା ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ସମୟ, ଏଇ ଯେଉଁ ପକ୍ଷ ଅନବସର ସମୟରେ କେବଳ ଅଲାରନାଥଙ୍କର ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ଲାଭ ହୋଇଥାଏ। ତେଣୁ ଭକ୍ତଙ୍କର ଏ ଅଭିଳାଷ ରହିଥାଏ। ତେଣୁ ଭକ୍ତମାନେ ଆଜି ଯେବେ ସ୍ନାନ ପୂର୍ଣ୍ଣିମା ପର ଦିନଠୁ ଆରମ୍ଭ କରିଦିଅନ୍ତି ମହାପ୍ରଭୁଙ୍କ ଅଲାରନାଥ ଦେବଙ୍କର ଦର୍ଶନ। ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ, ଶୃଙ୍ଖଳିତ ଭାବରେ ଧାଡ଼ି କରି ପଛକୁ ପଛ ତାଙ୍କର ଯାଉଛନ୍ତି। ସମସ୍ତଙ୍କର ସୁଦର୍ଶନ ପ୍ରାପ୍ତ ହେବେ ଏ ଭରସା, ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ଏବଂ ଶ୍ରୀମନ୍ଦିରର ଯେଉଁ କହୁଛନ୍ତି ଯେମିତି ଦର୍ଶନର ବ୍ୟବସ୍ଥା ରହେ, ଏପଟେ ମଧ୍ୟ ଆମେ ଦେଖୁଛେ ଅଲାରନାଥ ଦେବଙ୍କର ଦର୍ଶନ ଯେତେବେଳେ କରିବାକୁ ସମସ୍ତେ ଭକ୍ତ ଆସିଛନ୍ତି, ଆମେ ସେ ଦର୍ଶନ କରିବା ପାଇଁ ଯେତେବେଳେ ଆମେ ଦେଖୁଛେ, ଆସନ୍ତୁ ନିଶ୍ଚିତ ଭାବରେ ଆମେ ସେଇ ମନ୍ଦିର ଭିତରକୁ ଯାଇକି, ଆମେ ପ୍ରାଙ୍ଗଣରେ ଅଛେ, ସେ ମନ୍ଦିର ପ୍ରାଙ୍ଗଣ ଭିତରୁ ଯେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କର ସେ ଗୋଟିଏ ଲକ୍ଷ୍ୟ ଅଲାରନାଥ ଦେବଙ୍କର ଦର୍ଶନ କରିବୁ। ସେ ଦର୍ଶନ ଭିତରେ ସମସ୍ତଙ୍କର ଜଗନ୍ନାଥଙ୍କୁ ନେଇ ଚିନ୍ତା ରହିଥାଏ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ମନ୍ଦିର ଅଲାରନାଥ ଦେବଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ଏବଂ ପ୍ରାଙ୍ଗଣକୁ ଆସିଛନ୍ତି। ପ୍ରାଙ୍ଗଣରେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି ସେ କିଭଳି ଭାବରେ ଯାଇକି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ଦର୍ଶନ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ଦେଖିବା, ଇଏ ହେଉଛି ସେଇ ସିଂହଦ୍ୱାର, ଯେଉଁ ଜୟ ବିଜୟ ଦ୍ୱାର ଆମେ କହୁଛେ। ଅଲାରନାଥ ଦେବଙ୍କର ଜୟ ଏବଂ ବିଜୟ ଦୁଇ ପାର୍ଶ୍ୱରେ ଅଛନ୍ତି। ଜୟ ବିଜୟ ଦ୍ୱାର ଦେଇକି ଭକ୍ତମାନେ ପ୍ରବେଶ କରୁଛନ୍ତି, ଧାଡ଼ିରେ ମଧ୍ୟ ପ୍ରବେଶ କରୁଛନ୍ତି। ଏ ଧାଡ଼ି ଦର୍ଶନ ମଧ୍ୟ ହେଇଥାଏ, କାହିଁକି ନା ପ୍ରତ୍ୟେକ ଭକ୍ତ ଅଲାରନାଥ ଦର୍ଶନରୁ ବଞ୍ଚିତ ନୁହନ୍ତୁ, ସୁଦର୍ଶନ ପ୍ରାପ୍ତ ହୁଅନ୍ତୁ, ଭଲ ଭାବରେ ଦର୍ଶନ କରନ୍ତୁ। ମନ୍ଦିର ଗମ୍ଭୀରା ଭିତରେ ମଧ୍ୟ ଭକ୍ତମାନେ ମଧ୍ୟ ଉପସ୍ଥିତ ଧାଡ଼ି କରିକି ଦର୍ଶନ କରୁଛନ୍ତି। ଇଏ ପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ଆମେ ଯେଉଁ କହୁଛେ, ନାରାୟଣଙ୍କ ସମ୍ମୁଖ ଭାଗରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭଟିଏ ରହିଥାଏ, ଏଠି ମଧ୍ୟ ଦେଖୁଛନ୍ତି ଅଲାରନାଥ ଦେବଙ୍କର ସମ୍ମୁଖ ଭାଗରେ ମନ୍ଦିର ଭିତରେ ଜଗମୋହନରେ ଗରୁଡ଼ ସ୍ତମ୍ଭ ରହିଛନ୍ତି। କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ମରଣ କରନ୍ତି, ଅଲାରନାଥଙ୍କୁ ଦର୍ଶନ କରନ୍ତି। କାରଣ କୁହାଯାଏ, ଆମେ କହିଛେ ଅନବସର ସମୟରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ। ଏବଂ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭକୁ ଯେମିତି ଆଲିଙ୍ଗନ କରି ପ୍ରଣାମ ଭକ୍ତମାନେ କରନ୍ତି, ଏଠି ବି ମଧ୍ୟ ଅଲାରନାଥ ଦେବଙ୍କର ଦର୍ଶନ କରିବା ପଟରେ ରହି ଅଲାରନାଥଙ୍କର ଦର୍ଶନ କରୁଛନ୍ତି ଏବଂ ସେଇ ପ୍ରଭୁ ଜଗନ୍ନାଥଙ୍କର ପୁଣ୍ୟଫଳ ଲାଭ କରୁଛନ୍ତି। ଗମ୍ଭୀରା ଭିତରେ ଅଲାରନାଥ ଦେବକୁ ଯେତେବେଳେ ଭକ୍ତଙ୍କର ଦେଖୁଛନ୍ତି ଯାଇଛନ୍ତି ଦର୍ଶନ ମଧ୍ୟ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅଲାରନାଥ ଦେବଙ୍କର ଇଏ ଦର୍ଶନ କରୁ ଗରୁଡ଼ ସ୍ତମ୍ଭ ସ୍ପର୍ଶ କରି ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିଛନ୍ତି। ପୁଣି ଥରେ ଆମେ ଆପଣଙ୍କୁ ନେଇ ଆସୁଛୁ। ଏ ଯେଉଁ ସୁସମ୍ପର୍କ ରହିଥାଏ, କ୍ଷେତ୍ର ସହିତ ସମ୍ପର୍କ ରହିଥାଏ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ, ସମ୍ପର୍କର ସେତୁ ଗୋଟିଏ ଆସିଥାଏ। କାରଣ ପ୍ରଭୁ ଯେତେବେଳେ ତାଙ୍କର ଶ୍ରୀକ୍ଷେତ୍ରରେ ରହିକି ଯେତେବେଳେ ତାଙ୍କର ମହାପ୍ରଭୁଙ୍କର ସହିତ ଅଲାରନାଥ ଦେବଙ୍କର ଆମେ ଜାଣିଛେ ଅତ୍ୟନ୍ତ ନିବିଡ଼ତା ସମ୍ପର୍କ ରହିଥାଏ। କାରଣ ଏଠିକି ଅନେକ ସନ୍ଥ, ଚୈତନ୍ୟ ମହାପ୍ରଭୁ ମଧ୍ୟ ବ୍ରହ୍ମଗିରି ଆଗମନ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଦର୍ଶନ ଅଭିଳାଷୀ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଆସିଥିଲେ, ଶ୍ରୀକ୍ଷେତ୍ରକୁ ଆସିଥିଲେ, ନିଶ୍ଚିତ ଭାବରେ ଆମେ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିନପାରି ଏ ବ୍ରହ୍ମଗିରିକୁ ଆସି ଅଲାରନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଅଲାରନାଥଙ୍କ ସହିତ ନିଶ୍ଚିତ ଭାବରେ, କାରଣ ଦେବଙ୍କର ଯେମିତି ଶ୍ରୀମନ୍ଦିରର ନୀତିକାନ୍ତି ହେଇଥାଏ, ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ଯେଉଁଭଳି ଭାବରେ ଆମେ ଦେଖୁଛେ, ପ୍ରତ୍ୟେକ ମନ୍ଦିର ଦେବାଳୟର ସ୍ୱତନ୍ତ୍ର ଭାବରେ ଦ୍ୱାରଫିଟା ନୀତି ହେଇଥାଏ, ପ୍ରଭୁଙ୍କର ଦୈବ ନୀତି ହେଇଥାଏ। ଆଜି ନିଶ୍ଚିତ ଆମ ସହିତ ଅଛନ୍ତି, ଆମେ ଭେଟିଛେ ମଧୁସୂଦନ ପୂଜାପଣ୍ଡା ମହାଭାଗ ଅଛନ୍ତି। କାରଣ ତାଙ୍କର ସେବା ମଧ୍ୟ ଅଲାରନାଥ ଦେବଙ୍କର କରିଥାନ୍ତି। ପ୍ରତ୍ୟେକ ଦିନ ତାଙ୍କର ସେବା ରହିଥାଏ। ଆଜି ଯେ ଅନବସର ଆସିଛି ସେବା ପାଳି ରହିଛି ତାହା ନୁହଁ, ପ୍ରତ୍ୟେକ ଦିନ 365 ଦିନ ଅଲାରନାଥ ଦେବଙ୍କର ସ୍ୱତନ୍ତ୍ର ଭାବରେ ନୀତି ରହିଛି। ସମସ୍ତ ନୀତିକୁ ମଧୁସୂଦନ ପୂଜା ପଣ୍ଡା ମହାଭାଗ ତାଙ୍କର କରନ୍ତି, ସେବା କରନ୍ତି। ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସେବା କରନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କୁହନ୍ତୁ, ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ କୁହନ୍ତୁ, ଅଗଣିତ ଭକ୍ତ ତାଙ୍କର ଛୁଟି ଆସିଛନ୍ତି ଦର୍ଶନ ଅଭିଳାଷ ନେଇ। ଆଜି ଦୈନନ୍ଦିନ ନୀତି, ଆଜିର ନୀତି କ'ଣ, ଏଇ ଅନବସର ସମୟର ବିଶେଷ ନୀତି କ'ଣ, ଏସବୁଙ୍କରେ କ'ଣ କହିବେ, କ'ଣ ନୀତି ଚାଲେ ନାଥ ଦେବ?
ଆମର ଆଜି ଦ୍ୱାର ଖୋଲା, ଦ୍ୱାର ଖୋଲା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଉତ୍ତରୀୟ ଲାଗି ଏବଂ ଶ୍ରୀଗୋପାଳ ବଲ୍ଲଭ ଧୂପ 6ଟାରୁ 7ଟା ଭିତରେ ଆମର ଶେଷ ହୋଇଛି। ଏବଂ ଆମର ଆଜି ଯେଉଁ ତୃତୀୟ ଦିନ, ତୃତୀୟ ଦିନରେ ଗୁରୁବାର ପଡ଼ିଥିବାରୁ ମହାଲକ୍ଷ୍ମୀ ଆଉ ଅଲାରନାଥ ଚତୁର୍ଭୁଜ ନାରାୟଣ ଏକତ୍ରିତ ଭାବରେ ସୌଭାଗ୍ୟ ମିଳେ ସବୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ଭିଡ଼ ବି ଅଛି। ମହାପ୍ରଭୁଙ୍କର ଯେଉଁ ବର୍ଷା ଟିକେ ଟିକେ ହେଉଥିଲା, ଦୂରଦୃଷ୍ଟି ରଖିକିରି ସବୁ ଏବେ ବି ପାଗ ଖେଳେଇ ଯାଇଛି। ସବୁ ଭକ୍ତମାନେ ଦର୍ଶନ କରିବାକୁ ବାରିକେଟ୍ ମାଧ୍ୟମରେ ଅଲାରନାଥଙ୍କୁ, ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଲାଇନରେ ଲାଗିଛନ୍ତି, ଲମ୍ବା ଲାଇନ୍ ଲାଗିଛି।
ଯେତେବେଳେ ଭକ୍ତଙ୍କର ଦର୍ଶନ କରିବାର ଅଭିଳାଷ ନେଇ ପ୍ରତ୍ୟେକ ଭକ୍ତ ଆସିଛନ୍ତି, ଅଲାରନାଥ ଦେବଙ୍କୁ ଦର୍ଶନ କରିବେ। ପ୍ରଥମତଃ ଯେମିତି କହିଲେ ବ୍ରାହ୍ମ ମୁହୂର୍ତ୍ତ ଦ୍ୱାର ଫିଟା ହେଇ ମଙ୍ଗଳ ଆଳତୀ, ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ଅନବସର 15 ଦିନ ଅଲାରନାଥଙ୍କର କ'ଣ ହୁଏ?
ଆମର ଅଲାରନାଥଙ୍କର ପ୍ରଥମ ଦିନରେ ରାଜା ରାଜୁଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ପ୍ରଥମ ଦିନରେ। ଏବଂ ଯେଉଁ ଆମର ପ୍ରତ୍ୟେକ ଦିନ ସକାଳ ଶ୍ରୀ ଗୋପାଳ ବଲ୍ଲଭ ପରେ ସର୍ବସାଧାରଣ ଦର୍ଶନ ଦିନ 12ଟାରୁ 12:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରୁହେ। ତାପରେ ମହାପ୍ରଭୁଙ୍କର ପ୍ରଥମ ଭଣ୍ଡ ଭୋଗ, ଯେଉଁଟାକି ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ ଇତ୍ୟାଦି ମହାପ୍ରଭୁଙ୍କର କୋଠ ଭୋଗରେ ହୁଏ, ପରିଣତ ହୁଏ ପ୍ରତ୍ୟେକ ଦିନ ଭଳି। କିନ୍ତୁ ତାପରେ ଚାଇଁ ପହୁଡ଼, ଯିଏକି 15 ମିନିଟରୁ 20 ମିନିଟ୍ ଭିଡ଼କୁ ଆଖି ଆଗରେ ରଖି ଚାଇଁ ପହୁଡ଼ ଯାଆନ୍ତି। ଚାଇଁ ପହୁଡ଼ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଫେରେ ସନ୍ଧ୍ୟା 7ଟା ଯାଏକା ମହାପ୍ରଭୁଙ୍କର ଦର୍ଶନ ଜାରି ରୁହେ। 7ଟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ଏବଂ ବଡ଼ ସିଙ୍ଗାର ଭେଷ ହୁଏ। 12:30ରୁ 1 ଭିତରେ ଭିଡ଼କୁ ଆଖି ଆଗରେ ରଖି 1 ଭିତରେ ମହାପ୍ରଭୁ ବଡ଼ ସିଙ୍ଗାର ଭେଷ, ବଡ଼ ସିଙ୍ଗାର ଭେଷ ପରେ ବଡ଼ ସିଙ୍ଗାର ଧୂପ, ଧୂପ ପରେ ମହାପ୍ରଭୁ ଶୟନ କକ୍ଷକୁ ଯାଆନ୍ତି, ନିଦ୍ରାରେ ଶୁଅନ୍ତି।
ପ୍ରକୃତରେ ଶୟନ ପର୍ଯ୍ୟନ୍ତ, ନିଦ୍ରା ତ୍ୟାଗ ଠାରୁ ନିଦ୍ରା ଆସିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଶ୍ରୀମନ୍ଦିରରେ ପାଳନ କରାଯାଏ, ଏଠି ବି ମଧ୍ୟ
ଆମର ପଞ୍ଚ ଉପଚାରରେ ଏଠି ପୂଜା କରାଯାଏ। ଯେମିତି ଜଗନ୍ନାଥଙ୍କର 5ଟା ଧୂପ, ଆମର ଏଠି ବି ସେମିତି 5ଟା ଧୂପ। ଯେମିତି ଶ୍ରୀ ଗୋପାଳ ବଲ୍ଲଭ ଗୋଟିଏ ଧୂପ, କୋଠ ଧୂପ ଅଛି। ତାପରେ ଅନ୍ନ, ଡାଲି, ବେସର, କ୍ଷୀରି ଇତ୍ୟାଦି, ଶାଗ ମହୁର ସେ ଗୋଟେ ଧୂପ ଅଛି। କ୍ଷୀରି ଭୋଗ ଗୋଟେ ନିଆରା କ୍ଷୀରି ଭୋଗ, ସ୍ୱତନ୍ତ୍ର ଧୂପ ଅଛି କ୍ଷୀରି ଭୋଗ। କ୍ଷୀରି ଭୋଗ ପରେ ଆମର ଅଛି ସଁ ଧୂପ, ଦହି ପଖାଳ ଭୋଗ ହୁଏ ଓ ବଡ଼ ସିଙ୍ଗାରରେ ନଡ଼ୁ, ଖଜା ଦ୍ରବ୍ୟ ସବୁ ଲାଷ୍ଟକୁ ଭୋଗ ହୁଏ। ବଡ଼ ସିଙ୍ଗାର ଭୋଗ, ବଡ଼ ସିଙ୍ଗାର ଭୋଗ ପରେ ମହାପ୍ରଭୁ ନିଦ୍ରାକୁ ଯାଆନ୍ତି।
ଦୈନନ୍ଦିନ ନୀତି ପରେ ପ୍ରଭୁଙ୍କର ବିଶେଷ ଦିନମାନଙ୍କରେ କ'ଣ ସବୁ ହୁଏ, ପର୍ବପର୍ବାଣୀ କ'ଣ ପାଳନ କରାଯାଏ?
ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରାକୁ ବାର ଦେଇ ଯେମିତି 12 ମାସରେ 13 ଯାତ୍ରା, ଏଠି ସେମିତି 12 ମାସରେ 13 ଯାତ୍ରା। ଯେମିତି ଚନ୍ଦନ ଘରେ ଯେମିତି ଭୋଗ ହୁଏ, ଚନ୍ଦନ ଚାଚାରି ଭୋଗ ହୁଅନ୍ତି, ନୌକା ବିହାର କରନ୍ତି। ଆମର ଏଠି ପୁଷ୍କରଣୀ ଅଛି ଏବଂ ଦୋଳ ପୂର୍ଣ୍ଣିମା ଅଛି। ଯେମିତି ଦୋଳ ପୂର୍ଣ୍ଣିମାରେ ଯେମିତି ଆମର ସବୁ ସେବାୟତ ଗାଁକୁ ଯେମିତି ଯାଆନ୍ତି, ଠାକୁର ବିଜେ କରିକି ପାନିକିରେ ଯାଆନ୍ତି, ସେମିତି ମହାପ୍ରଭୁଙ୍କର ଚାଚାରି ଭୋଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭୋଗ ଏଠି ହୁଏ। ଖାଲି ରଥଯାତ୍ରାକୁ ଛାଡ଼ି ଆଉ ସବୁ ଯାକ ଭୋଗ ଜଗନ୍ନାଥଙ୍କ ସମୟ ସହିତ ସମାନ।
କୁହନ୍ତି ଅଲାରନାଥ ଏବଂ ଜଗନ୍ନାଥ, ଯେମିତି ଜଗନ୍ନାଥଙ୍କର ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରନ୍ତି, ଏକାଦଶୀ ତିଥିକୁ ସମସ୍ତେ ପାଳନ କରନ୍ତି, ଅଲାରନାଥଙ୍କର ଏକାଦଶୀରେ କିଛି ବିଶେଷ ନୀତି ହୁଏ?
ଏ ଯେଉଁ ଏକାଦଶୀ ତିଥିରେ ଆମର ଏକାଦଶୀ ବ୍ରତଧାରୀ ମାନେ ମହାପ୍ରଭୁ ଏଠି ଏକାଦଶୀକି ପାଳନ କରନ୍ତି। ଜଗନ୍ନାଥଙ୍କର ମନ୍ଦିରରେ ଯେମିତି ଏକାଦଶୀ ତିଥିକୁ ପାଳନ କରନ୍ତି, ଏଠି ବି ଅନ୍ନ ବର୍ଜନ କରନ୍ତି। ଏ ବି ଫଳମୂଳ ଶାକାହାରୀ ଖାଇକି ହବିଷ୍ୟାଳୀ ମାନେ ବା ସେବାୟତ ମାନେ ଏକାଦଶୀକି ପାଳନ କରନ୍ତି। ଏବଂ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ନୀତି ପରମ୍ପରା, 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ ଥିଲେ, ସେହି ସମୟରେ
ସେ ତ ମଧ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଛି, ତାର ସ୍ମାରକୀ ସ୍ୱରୂପ ସେ ପଥର ଶିଳା ମଧ୍ୟ ରହିଛି। ଭକ୍ତମାନେ ଦର୍ଶନ କରି ପବିତ୍ରତାର ସହିତ, ଭକ୍ତିଭାବ ସହିତ ସେ ଶିଳାକୁ ଦର୍ଶନ କରନ୍ତି। ପ୍ରକୃତରେ ଦୈନନ୍ଦିନ ନୀତିକୁ ନେଇକି ସମ୍ପୃକ୍ତ ସେବକମାନେ ଯେଉଁ ରହନ୍ତି ଶ୍ରୀମନ୍ଦିରରେ, ଯେମିତି ଅଲାରନାଥ ଦେବଙ୍କର କେଉଁ କେଉଁ ସେବକ ବେଶୀ ତାଙ୍କର ସେବା କରନ୍ତି?
ଆମର ଏଠି ମହାପ୍ରଭୁଙ୍କର ଆମର 7 ବାଡ଼ ଅଛି ଯେ ପୂଜା ପଣ୍ଡା, ପତିରି, ପଡ଼ିଆରୀ, ନେକାପ, ପୁଷ୍ପାଳକ, ସିଂହାରୀ ସେବକ, ଗରାବଡ଼ୁ ସେବକ, ଏଇମାନଙ୍କୁ ନେଇକି ଆମର ଏଠି ପ୍ରତ୍ୟେକ ଦିନ ସେବା ପୂଜାରେ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇମାନଙ୍କୁ ନେଇକରି ଯେଝା କର୍ତ୍ତବ୍ୟ, ଯେଝା ଡ୍ୟୁଟି ସେଇମାନେ ହିଁ ପାଳନ କରନ୍ତି। ଯେମିତି ପଣ୍ଡା, ପୂଜା ପଣ୍ଡା ଖାଲି ଓନ୍ଲି ଫର ପୂଜା କରିବେ, ଆଉ କିଛି କରିବେ ନାହିଁ। ସୁଆର ଯେମିତି ଦୈନନ୍ଦିନ ନୀତି ନିୟମ ହିସାବରେ ମହାପ୍ରଭୁଙ୍କ ରୋଷ ଘରେ ମହାଲକ୍ଷ୍ମୀଙ୍କୁ ଡାକି ଯେମିତି ରୋଷେଇ କନ୍ଦନରେ ବିନିଯୋଗ କରନ୍ତି, ନିଜକୁ ନିଜେ ପରିଚୟ ଦିଅନ୍ତି ସୁଆର ବିଲି, ଏଠି ସ୍ୱତନ୍ତ୍ର ସୁଆର ଅଛନ୍ତି, ସ୍ୱତନ୍ତ୍ର ପଢ଼ିଆରୀ, ନେକାପ, ପଶୁପାଳକ, ଏମିତି ସେବାୟତ ମାନେ ଏଠି ସେବା ପ୍ରତ୍ୟେକ ଦିନ କରନ୍ତି।
ପ୍ରକୃତରେ ନୀତି ବଡ଼ ବିଚିତ୍ର ରହିଛି ଅଲାରନାଥଙ୍କର, ନାଇଁ? ଜଗନ୍ନାଥଙ୍କ ସହିତ ନିଶ୍ଚିତ ସେ ସମ୍ପର୍କ ରହିଛି, ନୀତିର ବି ସମ୍ପର୍କ ରହିଛି। ନୀତି ସମ୍ପର୍କରେ ଅଲାରନାଥ ଦେବଙ୍କର କିଭଳି ଭାବରେ କରାଯାଏ, ବିଶେଷ ପର୍ବପର୍ବାଣୀ କ'ଣ କରାଯାଏ, ଆଜି ଜୟ ଜଗନ୍ନାଥ ଟିଭିକୁ ଭକ୍ତବନ୍ଧୁମାନଙ୍କୁ କହିଥିବାରୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରକୃତରେ ଅଲାରନାଥ ଦେବଙ୍କର ସମ୍ପର୍କରେ, ନୀତି ସମ୍ପର୍କରେ ଆମେ ଜାଣୁଥିଲେ, ଯେଉଁ ନୀତିକୁ ନେଇକି ଆମେ ଜାଣିବାକୁ ଇଚ୍ଛା ଥିଲା, କିନ୍ତୁ ନୀତିକୁ ନେଇକି ଜାଣୁ ଜାଣୁ ଆମେ ସେଇ ଅଲାରନାଥ ଦେବଙ୍କ ସହିତ ଜଗନ୍ନାଥଙ୍କର କିଭଳି ଭାବରେ ସମ୍ପର୍କ ରହିଥାଏ, କାରଣ ପ୍ରତ୍ୟେକ ଭକ୍ତ ଆସିଛନ୍ତି କେବଳ ଜଗନ୍ନାଥଙ୍କ ଭାବକୁ ନେଇ ନାଇଁ। ଆଜି ବ୍ରହ୍ମଗିରି ଶ୍ରୀକ୍ଷେତ୍ର ପାଲଟି ଯାଇଛି, 15 ଦିନ ଶ୍ରୀକ୍ଷେତ୍ର ପାଲଟି ଯାଏ। ସମସ୍ତେ ଚିନ୍ତା କରନ୍ତି ଜଗନ୍ନାଥଙ୍କୁ, ଦେଖନ୍ତି ଅଲାରନାଥଙ୍କୁ, ଚିନ୍ତା କରନ୍ତି ଦାରୁ ବ୍ରହ୍ମଙ୍କୁ, ଦେଖନ୍ତି ଶିଳା ବ୍ରହ୍ମଙ୍କୁ। ତେଣୁ ଏ ଭାବ ଗୋଟିଏ ନିଆରା ଭାବ 15 ଦିନ ଅନବସର ସମୟରେ ରହିଥାଏ। ଆମ ସହିତ ଜାଣିବା ପାଇଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆସିଛନ୍ତି ସେଇ ଅଲାରନାଥ ଦେବଙ୍କର ଆଉ ଜଣେ ଅନନ୍ୟ ସେବକ, ଯିଏକି ମହାପ୍ରଭୁଙ୍କର ଅଲାରନାଥ ଦେବଙ୍କର ସେବା କରିଥାନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି ଜୟ ଜଗନ୍ନାଥ ଟିଭିର। ଅନେକ ଜଗନ୍ନାଥ ଭକ୍ତ ଏ ସ୍ଥାନକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣଙ୍କର ପରିଚୟ ଟିକେ ଦେବେ?
ଜନାର୍ଦ୍ଦନ ପୂଜା ପଣ୍ଡା, ଅଲାରନାଥ ମନ୍ଦିର, ବ୍ରହ୍ମଗିରି।
ଆପଣ ବି ପୂଜା ପଣ୍ଡା ସେବା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହାପ୍ରଭୁଙ୍କର, ଅଲାରନାଥ ଦେବଙ୍କର। କ'ଣ କହିବେ? ଆମେ ଜାଣିଛେ ଯେ ବ୍ରହ୍ମଗିରି ଆଉ ନୀଳଗିରି ବା ବ୍ରହ୍ମଗିରି ଶ୍ରୀକ୍ଷେତ୍ର ସହିତ ଗୋଟେ ସମ୍ପର୍କ ରହିଥାଏ। ଏ ସମ୍ପର୍କ ସମ୍ପର୍କରେ କ'ଣ କହିବେ?
ହେ ନୂତନାମ୍ବୁଧରଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତମ, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, କ୍ଷୀରାବଧିଜା ବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସରପ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଜଗନ୍ନାଥ ଏବଂ ଅଲାରନାଥ ଦ୍ୱିତୀୟ ବୋଲି କିଛି ନାହିଁ, ଏକ ଅଭିନ୍ନ। ସେ ହେଉଛି ଶ୍ରୀକ୍ଷେତ୍ର, ଏ ହେଉଛି ବ୍ରହ୍ମକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଠାରେ ଜଗନ୍ନାଥ ଦାରୁମୂର୍ତ୍ତି, ଏଠାରେ ଅଲାରନାଥ ପୂର୍ଣ୍ଣ ବ୍ରହ୍ମମୂର୍ତ୍ତି। ସେଠାରେ ହେଉଛନ୍ତି ଚାରି ଧାମରୁ ଧାମ, ଦ୍ୱାରିକା ଧାମ, ବଦ୍ରିଧାମ, ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ। ଜଗନ୍ନାଥ ଧାମର ଲୀଳା କ୍ଷେତ୍ରରେ ମହାପ୍ରଭୁଙ୍କର ହେଉଛି ମାନବ ଲୀଳା। ଜଗନ୍ନାଥଙ୍କ ଧାମ ମାନବ ଲୀଳା କିପରି ଆପଣ ଜାଣନ୍ତୁ। ଚାରି ଧାମରେ ଆପଣ ଦେଖନ୍ତୁ, ତିନି ଧାମରେ ଠାକୁର ମନ୍ଦିରରେ ବିରାଜମାନ, ସମସ୍ତ ଭକ୍ତମାନେ ଠାକୁରଙ୍କୁ ମନ୍ଦିର ଭିତରେ ଦର୍ଶନ କରିଥାନ୍ତି। କିନ୍ତୁ ଇଏ ଚାରି ଧାମରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସେଠାରେ ମହାପ୍ରଭୁ ନିଜେ କେତେକଙ୍କୁ ଭକ୍ତଙ୍କୁ ମନ୍ଦିର ଭିତରେ ଗର୍ଭଗୃହରେ ଦର୍ଶନ ଦିଅନ୍ତି ସତ୍ୟ, କିନ୍ତୁ ନିଜେ ପୁନର୍ବାର ଇଏ ବଡ଼ଦାଣ୍ଡକୁ ଛୁଟି ଆସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଅନନ୍ୟ ଚାରି ଧାମରୁ ଶ୍ରେଷ୍ଠ ଧାମ, ତେଣୁ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ। ତତ୍ ମଧ୍ୟରେ ଏ ମାନବ ଲୀଳା, ମାନବ ଲୀଳା ଭିତରେ ରହିଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଲୀଳା। ଯେତେବେଳେ ଚୈତନ୍ୟ ମହାପ୍ରଭୁ 1510ରେ ଆସିଥିଲେ ଶ୍ରୀକ୍ଷେତ୍ର ନୀଳଗିରିକୁ, କାରଣ ଜଗନ୍ନାଥଙ୍କର ଅବୟବ ରୂପ ହେଉଛି ନୀଳମାଧବ ରୂପ। ନୀଳମାଧବ ନୀଳଗିରି, ନୀଳଗିରିରେ ଯେତେବେଳେ ଅଜ୍ଞାତ ବାସରେ ମହାପ୍ରଭୁ ଗୁପ୍ତ ଦର୍ଶନ ଦେଉଥିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ବଂଶୀର ସ୍ୱନ ଯାଇ ପହଞ୍ଚୁଥିଲା, ଇନ୍ଦ୍ର
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଅବନ୍ତୀ ନଗରୀରେ ରହି ମଧ୍ୟ ସେ ବିତତ୍ରସ୍ତ ହେଉଥିଲେ, ଇଏ କେଉଁଠି ଇଏ ଶୂନ୍ୟବାଣୀ ଆସୁଛି, ବଂଶୀରେ ସ୍ୱନ ଆସୁ। ସମସ୍ତ ଖବର ବିଦ୍ୟାପତି ତାଙ୍କୁ ପଠେଇଥିଲେ, ତୁମେ ଯାଅ, ଏ ବଂଶୀର ସ୍ୱନ କେଉଁ ଜାଗାରୁ ଆସୁଛି ତାକୁ ମୋତେ ଟିକେ ଜଣାଅ। ତେଣୁ ସେ ବିଦ୍ୟାପତି ଆସି ଖୋଜି ଖୋଜି ପହଞ୍ଚିଥିଲେ ସେତେବେଳେ ଶ୍ରୀକ୍ଷେତ୍ରରେ, ଯିଏକି କଣ୍ଟିଲ ନୀଳମାଧବ, ସେଇ ଜାଗାରେ ଯାଇ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ତାଙ୍କର ଝିଅ ପଦ୍ମାବତୀକୁ ବିବାହ କରିଥିଲେ। ତେଣୁ ତାଙ୍କୁ ସୁଯୋଗ ଦିଆଯାଇଥିଲା, ବିଶ୍ୱାବସୁ ସୁଯୋଗ ଦେଇଥିଲେ ଯାଇ ନୀଳମାଧବଙ୍କୁ ଦର୍ଶନ କରିବାକୁ ସତ୍ୟ, କିନ୍ତୁ ବିଶ୍ୱାବସୁଙ୍କ ପାଖରେ ସେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ବିଦ୍ୟାପତି ଯେ କି ତୃତୀୟ ଲୋକ ଯଦି ମୋତେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତି, ମହାପ୍ରଭୁ ସେଠାରୁ ଅନ୍ତର୍ଧାନ ହେବେ। ତେଣୁ ଏହି ସମୟରେ ଏହି କଥାକୁ ଗୁପ୍ତ ରଖିବା ପାଇଁ ବିଦ୍ୟାପତି ଯାଇ ଯେତେବେଳେ ରାଜାଙ୍କ ପାଖରେ କ'ଣ ଉପଦେଶ ହେବେ, କ'ଣ କହିବେ ବୋଲି କହିଥିଲେ, ସେତେବେଳେ ତାଙ୍କୁ ଗୋଟିଏ ଆଜ୍ଞାମାଳ ମହାପ୍ରଭୁ ଦେଇଦେଇଥିଲେ। କହିଲେ, ଏଇ ଆଜ୍ଞାମାଳଟି କେବଳ ନେବ, ବିଶ୍ୱାବସୁଙ୍କୁ ଆପଣ ଦେଇଦେବ, ଆଉ କିଛି କହିବ ନାହିଁ। କିନ୍ତୁ ବିଦ୍ୟାପତି ହେଉଛନ୍ତି ରାଜାଙ୍କର ଅଧୀନ। ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସମସ୍ତ କଥା ବୃତ୍ତାନ୍ତ କରି କହିଲେ। କିନ୍ତୁ ସେତେବେଳେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କେଉଁଠି ହେଉଛି କହିଲେ, ସେ କହିଲେ ମୁଁ କହିପାରିବି ନାହିଁ, କାରଣ ଠାକୁରଙ୍କର ନିର୍ଦ୍ଦେଶ ରହିଛି, ଠାକୁରଙ୍କର ନିର୍ଦ୍ଦେଶ ରହିଛି ଯେ ମୁଁ ଆଉ ଠାକୁରଙ୍କ କଥା କହିପାରିବି ନାହିଁ, କାରଣ ସେ ମୋତେ କେବଳ ଆଜ୍ଞାମାଳଟି ଦେଇଛନ୍ତି ଏବଂ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ଆପଣ ପାଇବେ ବୋଲି କହିଛନ୍ତି। ତେଣୁ ଏହି କଥାକୁ ଲକ୍ଷ୍ୟ କରି ବିଦ୍ୟାପତିଙ୍କୁ ଏବଂ ସେଠାରେ ଯେଉଁମାନେ ଥିଲେ ସେବାୟତ ବା ଆମର ପୁରୋହିତ, କୁଳପୁରୋହିତ ସମସ୍ତଙ୍କୁ ଡାକି ରାଜା ପଚାରନ୍ତେ, ସେ ସମସ୍ତ ବୃତ୍ତାନ୍ତ କହିଥିଲେ। ଉକ୍ତ ଦିନ ନିଷ୍ପତ୍ତି ନିଅ, ଆମେ ଯାଇ ସେଠାରେ ଦର୍ଶନ କରିବା ଠାକୁରଙ୍କୁ। ଏହି କଥାକୁ ଚିନ୍ତା କରି ସେ ଯେତେବେଳେ ନୀଳମାଧବ ରୂପକୁ ଦର୍ଶନ କରିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପାଟ ମନ୍ତ୍ରୀ ସମସ୍ତ ରାଜ୍ୟବାସୀଙ୍କୁ ନେଇ ଆସନ୍ତି, ଦେଖନ୍ତି ତ ମହାପ୍ରଭୁ ଅନ୍ତର୍ଧାନ ହେଇଛନ୍ତି। ତେଣୁ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନୀଳମାଧବ ସ୍ୱପ୍ନାଦେଶରେ କହିଥିଲେ, ଦେଖ ନୀଳମାଧବ, ମୁଁ କଥା ଦେଇଥିଲି ଏ ସ୍ଥାନରେ 3 ଜଣ ମୋତେ ଦର୍ଶନ କଲେ ମୁଁ ଅନ୍ତର୍ଧାନ ହେବି। ତେଣୁ ଆପଣ ଯଦି ଦର୍ଶନ କରିବାକୁ ବ୍ୟାକୁଳ, ତାହେଲେ ଏଠାରେ 10,000 ଅଶ୍ୱମେଧ ଯଜ୍ଞ କରନ୍ତୁ, ତାହେଲେ ମୁଁ ପୁନଃ ପ୍ରକଟ ହୋଇ ଆପଣଙ୍କୁ ଦର୍ଶନ ଦେବି। 10,000 ଅଶ୍ୱମେଧ ଯଜ୍ଞ। ରଜାଙ୍କ ପାଖରେ ସେତେବେଳକୁ ସାମ୍ରାଜ୍ୟ ପଇସା ପତ୍ର ଯେଉଁ କମ୍ ଆଣିଥିଲେ ସବୁ ସରିଗଲାଣି, କଡ଼ି କଉଳି ସବୁ ସରିଗଲାଣି। ତେଣୁ ରାଜା ପୁନଃ ଚିଠି ଲେଖିଲେ ସମସ୍ତ ରାଜ୍ୟର ଅଧିକାରୀମାନଙ୍କୁ, ରାଜାମାନଙ୍କୁ। ତେଣୁ କିଛି କିଛି ଅର୍ଥ ସେମାନେ ପଠେଇଲେ। ମହାରାଜ ସେଠାରେ ଯଜ୍ଞ 10,000 ଯଜ୍ଞ କରିବା ପରେ ଏ ସମସ୍ତ ବୃତ୍ତାନ୍ତରେ ମହାପ୍ରଭୁ ନିମ୍ନ ବୃକ୍ଷରେ ଯେଉଁ ଗଛକୁ କେହି ପଚାରନ୍ତି ନାହିଁ, ସବୁବେଳେ ଅପୂଜ୍ୟ ରହିଥାଏ, ମହାପ୍ରଭୁ ସେଇ ଗଛରେ ପ୍ରକଟ ହୋଇ ବ୍ରହ୍ମା ବିଷ୍ଣୁ ମହେଶ ସ୍ୱରୂପ ଓମ୍କାର ପ୍ରଣବ ସହିତ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯିଏ ବ୍ରହ୍ମା ସିଏ ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର ଏବଂ ପ୍ରଥମ ଓମ୍କାର, ଓମ୍କାରରୁ ସୃଷ୍ଟି। ତେଣୁ ଯେତେବେଳେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିକମଳରୁ ସୃଷ୍ଟି ହେଲେ, ସେତେବେଳେ ମଧ୍ୟ ସେଇ ଗୋଟିଏ କଥା, 14 ବ୍ରହ୍ମାଣ୍ଡ ଯେତେବେଳେ ଖୋଜନ୍ତି, ବ୍ରହ୍ମାଙ୍କୁ ମଧ୍ୟ ସେଇ ନିର୍ଦ୍ଦେଶ ହେଇଥିଲା ବିଷ୍ଣୁ ସର୍ବତ୍ର ଏକ, କିନ୍ତୁ 14 ବ୍ରହ୍ମାଣ୍ଡର ଲୋକ ଚାଲିଚଳନି ସମସ୍ତ ଅଲଗା ଅଲଗା, କିନ୍ତୁ ଭଗବାନ ବିଷ୍ଣୁ କେବେ ଅଲଗା ନୁହନ୍ତି। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ସେ ନିମ ବୃକ୍ଷରେ ଆସି ପ୍ରକଟ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ବାତାବରଣ କିଭଳି ଭାବରେ ମୁଁ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବି, ସେ ସମସ୍ତ ବୃତ୍ତାନ୍ତ ମହାପ୍ରଭୁ ନୀଳମାଧବ କହିଥିଲେ। ଏବଂ ସମୁଦ୍ରରେ ଯେତେବେଳେ ଦାରୁ ରୂପରେ ଆସି ମହାପ୍ରଭୁଙ୍କ ରୂପରେ ପହଞ୍ଚିଛନ୍ତି, ତାଙ୍କୁ ସମସ୍ତ ଆଜ୍ଞାର ସହିତ ପାଛୋଟି ନେଇ ଆସିଛନ୍ତି ରାଣୀ ଗୁଣ୍ଡିଚା ମନ୍ଦିର, ନୃସିଂହ ମନ୍ଦିରକୁ। ସେଇଠାରେ ମହାପ୍ରଭୁଙ୍କର ଏ ସମସ୍ତ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଓମ୍ ଦୌଭ୍ୟା ଶୋଭିତଲଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭା ମଳଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରାମ ସର୍ବ ସୌଭାଗ୍ୟ ରୂପାಂ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟାಂ ସ୍ମରାମି। ଫୁଲେନ୍ଦି ବରଲୋଚନ ନବଗନମ ଶ୍ୟାମାଭିରାମାକୃତିಂ ବିଶେଷ କମଳା ବିଳାସ ବିଲସତ୍ ପାଦାରବିନ୍ଦ ଦ୍ୱୟಂ ଦୈତ୍ୟାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସଲୟಂ। ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ଯୋଗିନା ନୃଷ୍ଟ ମଧ୍ୟେ। ମହାପ୍ରଭୁଙ୍କର ଏ ଯେଉଁ ସ୍ୱରୂପ ଚତୁର୍ଦ୍ଧାମୂର୍ତ୍ତି ରୂପ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ। ସେଇ ଚତୁର୍ଦ୍ଧାମୂର୍ତ୍ତି ଆଜି ପ୍ରତିଷ୍ଠା ହୋଇଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ ନୀଳ କନ୍ଦରରୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ। ତେଣୁ ନୀଳଗିରିରୁ ମହାପ୍ରଭୁଙ୍କର ପୁନଃ ଏ ସ୍ନାନ ଯାତ୍ରା ଗତ 2 ଦିନ ଧରି ଯେଉଁ ଗଲା ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ 108 ଜଳରେ ସ୍ନାନ କରିବା ଦ୍ୱାରା ଭଗବାନଙ୍କର ଭକ୍ତଙ୍କର ଏ ଯେଉଁ ମିଳନ, ଭକ୍ତ ଏବଂ ଭଗବାନଙ୍କର ମିଳନ ପର୍ବକୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଛନ୍ତି। 33 କୋଟି ଦେବାଦେବୀ ଆସି ସେଇ ସ୍ନାନ ବିଧିରେ ଦର୍ଶନ କରିଛନ୍ତି।
ପ୍ରକୃତରେ ସ୍ନାନ ଯାତ୍ରା ଶେଷ କରି ମହାପ୍ରଭୁ ଯେତେବେଳେ ଅନବସରକୁ ଯାଇଛନ୍ତି, ବିଶେଷ ଭାବରେ ଅନବସରର 15 ଦିନ ଏ ସ୍ଥାନ, ଏ ଦିଅଁ, ଏ ଠାକୁର, ଏ ଦେବତା ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କ ପାଇଁ ହେଇଯାଏ ଶ୍ରୀକ୍ଷେତ୍ର ଏବଂ ଦେବତା ହେଇଯାଆନ୍ତି ଜଗନ୍ନାଥ। ନାଇଁ, ପ୍ରକୃତରେ ପ୍ରଭୁଙ୍କର ନିବିଡ଼ତା ରହିଛି ଜଗନ୍ନାଥଙ୍କ ସହିତ ଅଲାରନାଥଙ୍କର, ବ୍ରହ୍ମଗିରି ସହିତ ନୀଳଗିରି ଶ୍ରୀକ୍ଷେତ୍ରର ସମ୍ପର୍କ ସ୍କନ୍ଦ ପୁରାଣଠୁ ଆରମ୍ଭ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ବିଦ୍ୟାପତିଙ୍କ ଠାରୁ ଆରମ୍ଭ କରି ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ଯେମିତି ଦାରୁବ୍ରହ୍ମ ରୂପ ଧରିଥିଲେ, ହେଲେ ଦାରୁବ୍ରହ୍ମଙ୍କର ଯେତେବେଳେ 15 ଦିନ କାଳ ଅନ୍ତର୍ଧ୍ୟାନ ଭଳି ଗୋଟିଏ କୋଠରୀ ଭିତରେ ଅନବସର ଘରେ ରହୁଛନ୍ତି, ସେତେବେଳେ ଅଲାରନାଥଙ୍କର ଦର୍ଶନ ସର୍ବସମ୍ମତି ରହିଛି ଏବଂ ସମସ୍ତେ ଆସି ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ଲାଭ କରନ୍ତି। ଯାହା ହଉ, ଅଲାରନାଥ ଦେବଙ୍କ ସମ୍ପର୍କରେ ଅନେକ କିଛି ଆଜି ଜଗନ୍ନାଥ ଭକ୍ତମାନଙ୍କୁ ଆମର ଜୟ ଜଗନ୍ନାଥ ଟିଭିରେ ଆପଣ କହିଥିବାରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ପୀଠ ଅଲବାରନାଥ ବା ଅଲବିନ୍ଦାନାଥ, ଅଲବାରନାଥ, ଇଏ ସ୍ୱତନ୍ତ୍ର ସମ୍ପ୍ରଦାୟ, ଅଲବାର ସମ୍ପ୍ରଦାୟର ସେ କଥା ବି ମଧ୍ୟ ରହିଛି। କାରଣ ଅଲାରନାଥ ଦେବଙ୍କୁ ନେଇ ଅନେକ ପୁରାଣ କଥା, ଅଲାରନାଥ ଦେବଙ୍କୁ ନେଇକି ଅନେକ ଜନଶ୍ରୁତି, ଅଲାରନାଥ ଦେବଙ୍କୁ ନେଇକି ଅନେକ ବର୍ଣ୍ଣିତ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଥାଏ। ଯେଉଁ ପୁରାଣ ବର୍ଣ୍ଣିତରେ ଆମେ ଦେଖୁଛେ, ଯେଉଁ କଥାକୁ ସ୍କନ୍ଦ ପୁରାଣକୁ ଆଧାର କରି, ନୀଳମାଧବଙ୍କୁ ଆଧାର କରି ଯେଉଁ ପ୍ରକାର ସେ ଲୀଳା କରିଛନ୍ତି ମହାପ୍ରଭୁ, ଏଠି ବି ମଧ୍ୟ ଏଇ ଯେଉଁ 15 ଦିନ କାଳ ମଧ୍ୟ ମହାପ୍ରଭୁ ତାଙ୍କର ଲୀଳା କରନ୍ତି ଅଲାରନାଥ ଦେବ ସ୍ୱରୂପରେ। ଆମେ ନିଶ୍ଚିତ ଭାବରେ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଭକ୍ତମାନେ ଅଛନ୍ତି ଏବଂ ମନ୍ଦିରର ପରିବେଶ, ମନ୍ଦିରରେ ପାର୍ଶ୍ୱ ଦେବାଦେବୀ, ଆମେ କହୁଥିଲେ ଆଜି ଗୁରୁବାର, ଯେହେତୁ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଅର୍ଥେ ମଧ୍ୟ ଭକ୍ତଙ୍କର ଗୋଟିଏ ଇଚ୍ଛା ଥାଏ ଯେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବୁ। ଆମେ ଯେମିତି ଶ୍ରୀକ୍ଷେତ୍ରକୁ କହୁଛେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମିଳେ, ଏଠି ବି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ ମିଳେ। କାରଣ ନାରାୟଣ ଚତୁର୍ଭୁଜ ଚତୁର ଆୟୁଧ ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆମେ ଦେଖୁଛେ, ତାଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ନିଜ ଅଲାରନାଥ ଦେବଙ୍କ ପାଖରେ ମଧ୍ୟ ଭୂଦେବୀ ଶ୍ରୀଦେବୀ ରହିଛନ୍ତି ଏବଂ ତାଙ୍କ ତଳ ଭାଗରେ ଦେଖିବେ ଗରୁଡ଼ ମଧ୍ୟ କରହସ୍ତ ଯୋଡ଼ି ରହିଛନ୍ତି। ଆମେ ଯେଉଁ କୁହାଯାଏ ଲଳିତା, ବିଶାଖା, ରୁକ୍ମିଣୀ, ସତ୍ୟଭାମା, ଇଏ ଅଲାରନାଥ ଦେବଙ୍କ ପାଖରେ ଉପାସିତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ। ଏବଂ ବେଢ଼ା ମଧ୍ୟରେ ମଧ୍ୟ ଦେଖିବେ ଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ମନ୍ଦିର ରହିଥାଏ, ଯେଉଁ ମନ୍ଦିରକୁ ଆମେ କହୁ ଲକ୍ଷ୍ମୀଙ୍କର ମନ୍ଦିର। କିନ୍ତୁ ଏବେ ଦେଖୁଛନ୍ତି ସେଇ ଅଲାରନାଥ ଦେବଙ୍କର ଯେଉଁ ମନ୍ଦିର ପ୍ରାଙ୍ଗଣ, ପ୍ରାଙ୍ଗଣ ଭିତରେ ମା ଲକ୍ଷ୍ମୀଙ୍କର ଯେଉଁ ସ୍ୱରୂପା ମା ଲକ୍ଷ୍ମୀ ଉପାସିତ ହେଉଛନ୍ତି। ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ ଲାଭ କରି ଅଶେଷ ସେଇ କରୁଣା କୃପା ଲାଭ କରିବା ପାଇଁ ଯେତେବେଳେ ମନ ରଖିଥାନ୍ତି, ଏ ଅଲାରନାଥ ଦେବ ମନ୍ଦିର ପ୍ରାଙ୍ଗଣଟି ଦେଖୁଛନ୍ତି କିଭଳି ଭାବରେ ନା ସତେ ଯେମିତି ମନେ ହେଉଛନ୍ତି ଜଗନ୍ନାଥଙ୍କର ଯେଉଁ ବେଢ଼ା ବା ଜଗନ୍ନାଥଙ୍କର ପାଟ ଅଗଣାଠୁ ଆରମ୍ଭ କରି ଜଗନ୍ନାଥଙ୍କର ବେଢ଼ାକୁ ପରିକ୍ରମା କରିଥାନ୍ତି। ଆଜି ଭକ୍ତମାନେ ବ୍ରହ୍ମଗିରିରେ ରହି ମଧ୍ୟ ଏ ବ୍ରହ୍ମଗିରିର ଅଲାରନାଥ ଦେବ ମନ୍ଦିରର ପ୍ରାଙ୍ଗଣ ବୁଲିକି ମଧ୍ୟ ସେ ଅନୁଭବ କରୁଛନ୍ତି କ'ଣ ନା ଜଗନ୍ନାଥଙ୍କର ବେଢ଼ା ପରିକ୍ରମା କରୁଛୁ। ଆଉ ଜଣେ ଦେଖୁଛନ୍ତି କିଭଳି ଭାବରେ କୃଷ୍ଣ ପ୍ରେମରେ ଯେମିତି ସମସ୍ତେ ବାଇ ହେଇଥାନ୍ତି। କାରଣ ଲୀଳା ତ ଲୀଳା ପୁରୁଷୋତ୍ତମ, ଆମେ କହୁଛେ ଲୀଳା ପୁରୁଷୋତ୍ତମ, ଏବଂ ଯେଉଁ ଭଗବାନ କୃଷ୍ଣଙ୍କର ଲୀଳାକୁ ଦେଖିବେ, ଜଣେ ଭକ୍ତ ଆଜି ଆସିଛନ୍ତି ସତ ବ୍ରହ୍ମଗିରିକୁ, ଦେଖିବେ ସତ ଅଲାରନାଥ ଦେବଙ୍କୁ, କୋଳରେ ତାଙ୍କର ଧରିଛନ୍ତି ଭଗବାନ କୃଷ୍ଣଙ୍କର ବାଲ୍ୟ ସ୍ୱରୂପ ବା ବାଲ୍ୟ ଯେଉଁ ମୂର୍ତ୍ତିକୁ ଗୋଟିଏ ଧରି ସେ ତାଙ୍କର ଏଇ ପ୍ରେମ ଭାବରେ ରହିଛନ୍ତି। ସେ ପ୍ରେମ ଭାବ ହିଁ ରହିଥାଏ। ଯେଉଁ କୁହାଯାଏ ଯେ ମୂଳ କଥା, ଯଦି ମନରେ ବିଶ୍ୱାସ ରହିଛି, ମନରେ ଶ୍ରଦ୍ଧା ରହିଛି, ମନରେ ଭାବ ରହିଛି, ତେବେ ପ୍ରତ୍ୟେକ ସ୍ଥାନ ଶ୍ରୀକ୍ଷେତ୍ର ହେଇଯାଏ। ଆଜି ସେଇ ଅନୁଭବ ସମସ୍ତେ କରୁଛନ୍ତି। କାରଣ ସମସ୍ତେ ଆସିଛନ୍ତି କେଉଁଠୁ ଶ୍ରୀକ୍ଷେତ୍ରରୁ ପ୍ରାୟ ଆସିଛନ୍ତି 20 କିଲୋମିଟର ଦୂର ଶ୍ରୀମନ୍ଦିର ପଶ୍ଚିମକୁ ଆସିଲେ ସେ ରହନ୍ତି ଅଲାରନାଥ ଦେବ। ସେ ମନ୍ଦିର ପ୍ରାଙ୍ଗଣ ଭିତରେ ଦେଖିବ, ଯେତେବେଳେ ବୁଲିଥାଏ ଭକ୍ତ ବୁଲିବାକୁ ଆସନ୍ତି ଦେଖନ୍ତି, ଏଠି ବି ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଦେଖୁଛନ୍ତି ଶନିଶ୍ଚର ଦେବଙ୍କର ଇଏ ମନ୍ଦିର ରହିଥିବ। ଏବଂ ଯେଉଁଠି ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କର ଚକଟିଏ, ଏଠି ସେ ଚକକୁ ଦେଖୁଛନ୍ତି, ଯେଉଁ ଚକ ନିକଟରେ ହିଁ ରଥର ଚକ, ଇଏ ମହାପ୍ରଭୁଙ୍କର ରଥ ଚକ ନିକଟରେ ଏଠି କିଏ ଅଛନ୍ତି ନା ସୂର୍ଯ୍ୟନାରାୟଣ ବୋଲି କୁହାଯାଏ। କାରଣ ଏଠି ନାରାୟଣଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ଏଠି ଲକ୍ଷ୍ମୀନାରାୟଣଙ୍କର ଦର୍ଶନ, ଉଭୟ ନାରାୟଣ ଉପାସନା। ଯେତେବେଳେ ଆମେ ପଟିଦିଅଙ୍କର ଉପାସନା କହୁଛେ, ଶ୍ରୀମନ୍ଦିରରେ ପଟିଦିଅଙ୍କର ଉପାସନା ଅଛି। ପଟିଦିଅଁରେ ଆମେ କହୁଛେ ବଳଭଦ୍ରଙ୍କ ପାଖରେ ବାସୁଦେବ, ମା ସୁଭଦ୍ରାଙ୍କ ପାଖରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ନାରାୟଣ ସ୍ୱରୂପରେ ପଟିଦିଅଁ ଉପାସନା ହେଇଥାଏ। ସେଇ ନାରାୟଣକୁ ଆମେ ଦେଖୁଛେ ଏଇ ସୂର୍ଯ୍ୟ ନାରାୟଣ, କାରଣ ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଶ୍ରୀମନ୍ଦିର ସହିତ ସୂର୍ଯ୍ୟଙ୍କ ବା ଜଗନ୍ନାଥଙ୍କ ସହିତ ସୂର୍ଯ୍ୟଙ୍କର ସମ୍ପର୍କ ମଧ୍ୟ ରହିଥାଏ। ତେଣୁ ନିଶ୍ଚିତ ଭାବରେ ସୂର୍ଯ୍ୟ ନାରାୟଣଙ୍କର ଏ ସମ୍ପର୍କକୁ ଯେଉଁ ନେଇକି ଆମେ ଦେଖୁଛେ, ସୂର୍ଯ୍ୟନାରାୟଣଙ୍କ ସ୍ୱତନ୍ତ୍ର ବିଗ୍ରହ ଇଏ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି। ଆମେ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ଆମେ ଦେଖୁଛେ, ଭକ୍ତମାନେ ଆନନ୍ଦ ଚିତ୍ତରେ ଆନନ୍ଦ ସହକାରେ ତାଙ୍କର ସମସ୍ତ ଦେବଦେବୀଙ୍କୁ ଦର୍ଶନ କରୁଛନ୍ତି। ଦେବଦେବୀଙ୍କର ଦର୍ଶନ ଭିତରେ ମଧ୍ୟ ସମସ୍ତେ ଦେଖୁଛନ୍ତି, ଅନୁଭବ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ଅନୁଭବ କରୁଛନ୍ତି। ଆମେ ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣଙ୍କ ନାଁ କ'ଣ କହିଲେ?
ମଞ୍ଜୁଲତା ସାହୁ।
କେମିତି ଜାଣିଲେ ଯେ ଅଲାରନାଥଙ୍କର ମନ୍ଦିରକୁ ଯିବୁ, ଅଲାରନାଥଙ୍କୁ ଦର୍ଶନ କରିବୁ? ଆଗରୁ ଜାଣିଥିଲେ?
ହଁ ହଁ।
ଜାଣନ୍ତି ଅଲାରନାଥଙ୍କ ସମ୍ପର୍କରେ ଶୁଣିଲେ କାହାଠୁ?
ଶୁଣିଛୁ ସମସ୍ତଙ୍କଠୁ, ଆସିଥିଲୁ ପୁଅର କାର୍ଡ଼ ଦେବା ପାଇଁକି।
ଦେଖିଲେ ଅଲାରନାଥଙ୍କୁ ଦେଖିଲେ?
ହୁଁ।
ଯାହା ହଉ, ଅନେକ ସନ୍ଥ ମହାତ୍ମା ସମସ୍ତେ ଅଛନ୍ତି, କ'ଣ କହିବେ? ଆସନ୍ତୁ। ଆପଣଙ୍କ ନାଁ କ'ଣ?
କୌଶଲ୍ୟା କର।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର, ରଘୁନାଥପୁର, ସାଦେଇପୁର ଘର।
ଜଗତସିଂହପୁର। ଜଗତସିଂହପୁର କେମିତି ଜାଣିଲେ? ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରୁ ପୁଣି 20 କିଲୋମିଟର ବ୍ରହ୍ମଗିରି, ଏ ସ୍ଥାନକୁ କେମିତି ପ୍ରଥମେ ଜାଣିଲେ?
ଜାଣିଲି ମାନେ ଆମେ ପିଲାବେଳୁ ପ୍ରାୟ ଜାଣିଛୁ, ଜଗନ୍ନାଥ ଯେତେବେଳେ ଅଣସର ଘରେ ରୁହନ୍ତି ସେତେବେଳେ ଆମେ ଜାଣିଛୁ ଯେ ଠାକୁର ଅଲାରନାଥ ଚାଲିଯାଆନ୍ତି। ସେଇଥିପାଇଁ ଅଲାରନାଥରେ ଦର୍ଶନ କଲେ ବହୁତ, ମାନେ ଏ ଟାଇମ୍ରେ ଠାକୁର ଯେତେବେଳେ ଅଲାରନାଥ ମାନେ ଅଣସର ଘରେ ରୁହନ୍ତି, ଅଲାରନାଥ ଦର୍ଶନ କଲେ ବହୁତ ପୁଣ୍ୟ ବୋଲି ଆମେ ଜାଣିଛୁ।
ପ୍ରକୃତରେ ପୁଣ୍ୟ ଅର୍ଜନ କରିବା ଏବଂ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଅର୍ଜନ କରିବା ଅନବସର ସମୟରେ ଏ ଭାବନା ଆପଣଙ୍କର ରହିଛି ବୋଲି ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଚିନ୍ତା କଲେ ନା ଅଲାରନାଥଙ୍କୁ ଚିନ୍ତା କଲେ?
ଉଭୟଙ୍କୁ, ଅଲାରନାଥ ଆଉ ଜଗନ୍ନାଥ। ମୋ ଆଖିରେ ତ ସବୁବେଳେ ନାଚନ୍ତି ଯେ ଜଗନ୍ନାଥ, ଆଖି ଦୁଇଟା ତାଙ୍କର ମୋର ସବୁବେଳେ ଅଲାରନାଥ, ଏ ଯେଉଁ ଜଗନ୍ନାଥଙ୍କ ଆଖି। ଏଠି ବି ଆସିଲି ସେଇ ଜଗନ୍ନାଥଙ୍କୁ ଦେଖିଲି, ଏଠି ବି ଆସିଲି ଜଗନ୍ନାଥଙ୍କୁ ବି ଦର୍ଶନ ମୋତେ ଲାଗିଲା ଜଗନ୍ନାଥ ବି ଏଠି ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ।
ଆପଣଙ୍କୁ ନୁହେଁ, ଆଜି ସମସ୍ତେ ଅନୁଭବ କରନ୍ତି ଇଏ ହେଉଛି ଶ୍ରୀମନ୍ଦିର, ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ନାଇଁ, ଏ ଭାବ ବି ଆପଣ ଆଣିଛନ୍ତି, ଯାହା ହଉ ସେଇ ଭାବ ପାଇଁ ଆପଣ ଆସିଥିଲେ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ବ୍ରହ୍ମପୁରରୁ ଆସିଥିଲି। ଆଜି ଦେଖିକି ବହୁତ ଖୁସି ମୁଁ। ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି, ଅଲାରନାଥଙ୍କର ଦର୍ଶନ କରିକି ଯାଉଛି ଆଜି। ଏତେ ଖୁସି ଲାଗିଲା, ଭାବୁଥିଲି ଗଲା ଆଡ଼କୁ ଦୁଆର ବନ୍ଦ ହେଇଯିବ, କିନ୍ତୁ ଦୟାରୁ ଦର୍ଶନ ମିଳିଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଜଗନ୍ନାଥଙ୍କ ଅଲାରନାଥଙ୍କୁ ପାଇ। ଏ ସମୟରେ ଅଲାରନାଥଙ୍କୁ ଦେଖିଲେ ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଆଉ ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆଜି ଦର୍ଶନ କଲି। ଜୟ ଜଗନ୍ନାଥ।
ପ୍ରଥମ ବର୍ଷ ଆସିଲେ ନା ଆଗରୁ ଆସିଛନ୍ତି?
ପ୍ରଥମ ବର୍ଷ ଆସିଲି, ମୁଁ ଜାଣିନଥିଲି, ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ଜାଣିଲି, ଆଉ ତାପରେ ଆସିକି ଦର୍ଶନ କଲି।
ଅଲାରନାଥଙ୍କର ଦର୍ଶନରେ ଗୋଟେ ମନ ଭିତରେ ଆତ୍ମସନ୍ତୋଷ ଆସେ ଯେ ଜଗନ୍ନାଥଙ୍କର ଅନୁଭବ।
ହଁ ହଁ, ଦର୍ଶନ କରି ଅନୁଭବ କଲି ବହୁତ। ଦେଖିଲା ବେଳକୁ ଆଉ କିଛି କହି ହଉନି।
ସେଇ ଭାବ।
ଖୁସି ହେଲି, ଏତେ ଖୁସିରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ଅଲାରନାଥଙ୍କୁ କେବେ ଦେଖିନଥିଲି। ଆସିକି ଅଲାରନାଥଙ୍କୁ ଦେଖିବାର ବହୁତ ଆତ୍ମା ସନ୍ତୁଷ୍ଟ ହେଲା। ତାଙ୍କର ପ୍ରସାଦ ଖାଇ ଯିବି ବୋଲି ଅପେକ୍ଷା କରିଛି।
ହଉ, ନିଶ୍ଚିତ ସେଇ ଭାବ ଅଲାରନାଥଙ୍କ ଦେବଙ୍କ ସହିତ ଆପଣଙ୍କର ରହୁ। ଆଉ ଜଣେ ମା ଅଛନ୍ତି, ମା ନାଁ କ'ଣ କହିଲେ ଆପଣଙ୍କର? ଆଗକୁ ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ପାଇକରା, ଜିଲ୍ଲା ପୁରୀ। ମୁଁ ଗଡ଼ବେଙ୍ଗରା ଗ୍ରାମରୁ ଆସିଅଛି।
କ'ଣ କହିବେ, ଏ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ଦର୍ଶନ ସରିଛି ନା କରିନା?
ସରିସାରିଛି, ବହୁତ ଭଲରେ ଦର୍ଶନ ହେଇଛି। ସେ ତ ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାରନ୍ତି। ତାଙ୍କୁ କ'ଣ ବା କହିବି, ତାଙ୍କୁ ମୋ ପାଖରେ କିଛି ବି କହିବାକୁ ନାହିଁ ତାଙ୍କ ପାଖରେ, ଶବ୍ଦ କିଛି ନାହିଁ ତାଙ୍କୁ କହିବାକୁ। ପ୍ରତ୍ୟେକ ମୁମେଣ୍ଟରେ ମୁଁ ଯାହା ଯେବେ ମାଗିଛି ସେ ପ୍ରଭୁ ଦେଇଛନ୍ତି, ମୋ ମନସ୍କାମନା ପୂରଣ କରିଛନ୍ତି। ଯାହା ବି ଯେବେ ମାଗିଛି, ପ୍ରତି ଦୁଃଖ ସୁଖ ପ୍ରତ୍ୟେକ ମୁମେଣ୍ଟରେ ମୋ ପ୍ରଭୁ ଠିଆ ହେଇଛନ୍ତି ମୋ ପାଖରେ।
ପ୍ରଭୁଙ୍କୁ ସବୁବେଳେ ମାଗିଥାନ୍ତି, ଆପଣ ନିଜେ କହିଲେ ସମସ୍ତ ମାନସିକ ପୂରଣ କରିଛନ୍ତି। ଆଜି ଯେତେବେଳେ ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅଲାରନାଥ ଦେବଙ୍କୁ କ'ଣ ମାଗିଛନ୍ତି?
ଯାହା ମୁଁ ମାଗୁଛି ସଂସାର ସମସ୍ତ ଲୋକମାନଙ୍କ ପାଇଁକା, ସମସ୍ତଙ୍କୁ ପ୍ରଭୁ ସେମିତି ଦୟା କରିଥାନ୍ତୁ ଏବଂ ସମସ୍ତଙ୍କୁ ନିଜର ଶରଣାପନ୍ନ କରିଥାନ୍ତୁ। ଆଉ ଏଥିପାଇଁ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଇ ଚ୍ୟାନେଲ୍ ପ୍ରତି, ଏଇ ଚ୍ୟାନେଲ୍ ଯେବେଠାରୁ ଆସିଛି ପ୍ରତ୍ୟେକ ଲୋକ ତାଙ୍କ ଶରଣାପନ୍ନ ହୋଇଛନ୍ତି, କୁପଥଗାମୀରୁ ସୁପଥଗାମୀ ଆସିଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଅଲାରନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରତ୍ୟହ ପ୍ରତିଦିନ ପ୍ରସାରିତ ହେଉଥିବା ମହାପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରନ୍ତୁ। ଆଉ ଜଣେ ଭକ୍ତ ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ଲକ୍ଷ୍ମୀଧର ମିଶ୍ର।
କୋଉଠି ଘର ଆପଣଙ୍କର?
ଆମ ଘର ପୁରୀ ସାକ୍ଷୀଗୋପାଳ ଚନ୍ଦନପୁର।
ସାକ୍ଷୀଗୋପାଳ ଚନ୍ଦନପୁର, ପୁରୀ ଜିଲ୍ଲା। ତେଣୁ ଅନବସର ସମୟରେ ପୁରୀ ଜିଲ୍ଲା କ'ଣ, ପୁରୀ ସହରବାସୀ କ'ଣ, ସମସ୍ତେ ଛୁଟି ଆସନ୍ତି ଏଇ ସ୍ଥାନକୁ।
ଆଜ୍ଞା।
ଏ ସ୍ଥାନର କ'ଣ ମହିମା ଆପଣ ଅନୁଭବ କଲେ ଯେ ପଳେଇ ଆସନ୍ତି ଟିକେ ଦେଖିଦେବା?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା, ମୁଁ ପ୍ରଥମ ଆସିଛି, ମୁଁ କେବେ ଆସିନଥିଲି। ଆଜି ମାନେ ମାଆଙ୍କର ଦୟା ହେଲା, ତେଣୁ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ଆଜି ଆସି ଦର୍ଶନ, ବହୁତ ଶାନ୍ତି ଦର୍ଶନ ହେଲା।
ମାଆଙ୍କର କୃପା ମିଳିଲା ମାନେ?
ମାଆଙ୍କର କୃପା ମିଳିଲା, ସେ କୃପା ସକାଶେ ଆମେ ଆସି ପହଞ୍ଚିଲୁ।
କୋଉ ମାଆଙ୍କ କଥା କହୁଛନ୍ତି?
ଏଇ ମା ଯେ ଅଲାରନାଥ।
ଲକ୍ଷ୍ମୀଙ୍କର କୃପା ଆଜି ଗୁରୁବାରରେ ପାଇଛନ୍ତି ବୋଲି ଅଲାରନାଥଙ୍କର ଦର୍ଶନ କରିବାକୁ ଆପଣ ଚନ୍ଦନପୁର ନିଜ ଘର?
ଆଜ୍ଞା।
ରୁହନ୍ତି ଚନ୍ଦନପୁର ନା ବାହାରେ ରୁହନ୍ତି?
ନା, ମୁଁ କଟକରେ ରହେ, କଟକ ଚଣ୍ଡୀ ମନ୍ଦିରରେ ଥିଲି, ତାପରେ ଯାଇକରି ଚଣ୍ଡୀ ମନ୍ଦିରରୁ ଏବେ ରିଟାୟାର୍ଡ଼ ହେଇକରି ଘରେ ଅଛି, କଟକରେ ରହୁଛି।
ଅବସର ନେଲା ପରେ ସବୁ ଦର୍ଶନୀୟ ସ୍ଥାନ ଦେବାଳୟ ବୁଲିକି ଦେଖୁଛନ୍ତି, ଆତ୍ମସନ୍ତୋଷ ଗୋଟେ ପାଉଛନ୍ତି।
ଆଜ୍ଞା, ବହୁତ ଆତ୍ମସନ୍ତୋଷ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଆହୁରି ଅନେକ ଭକ୍ତ କ'ଣ କହିବେ? ଆପଣଙ୍କ ନାଁ ଟିକେ କହିଲେ?
ମୋର ନାଁ ମାନସ କୁମାର ସାହୁ। ମୁଁ ଆଜ୍ଞା ପ୍ରଥମ କିରି ଅଲାରନାଥ ଆସିଛି। ତା ପୂର୍ବରୁ ମାନେ ପୁରୀ ତ ଯାଇଛି। ପୁରୀରେ ମୋର ଗୋଟେ ଅନୁଭୂତି ଅଛି। ଥରେ ପୁରୀ ଦର୍ଶନ କରୁ କରୁ ଏମିତି ଗୋଟେ ଫଳ ମୋତେ ମିଳିଥିଲା। ସେ ଫଳଟା ମୁଁ ଧରିକି ଯାଇଥିଲି, ଆମର ମହାପ୍ରଭୁ ପାଖରେ ରଖିଥିଲି। ବହୁତ ଶାନ୍ତି ଲାଗେ। ଭଗବାନଙ୍କର ଏତେ ଅପାର କରୁଣା, ସେ କରୁଣା ଦେଖିଲେ ନିଜକୁ ତ କାନ୍ଦ ଆସେ। ଆଉ କ'ଣ କହିବି, ତାଙ୍କର ମହିମା ଏତେ ପ୍ରବଳ। ଭଗବାନ କରନ୍ତୁ। ମୋ ଭଉଣୀ ମୁଁ ମିଶିକି ଥରେ ଆସିଥିଲୁ, ତାର କିଛି ଦିନ ପରେ ମୋ ଭଉଣୀର ଦେହାନ୍ତ ହେଇଗଲା। ଭଗବାନ କରନ୍ତୁ ମୁଁ ତାଙ୍କୁ ଦାହ କରି ଆଣିଲି। ମୋର ମୁଁ ଗୋଟେ ପୁଅ ଆଜ୍ଞା, ମୋ ଭଉଣୀକି ମୁଁ ନିଜେ ନିଆଁ ଦେଇଛି। ବେଶୀ ଦୁଃଖ ଲାଗେ ପୁରୀ ଆସିଲେ, ସେଇ ଅନୁଭୂତି ମୋର ଯେ ମୁଁ ତାଙ୍କୁ ଧରିକି କେତେ ବୁଲି ଆସିଥିଲି, ସବୁବେଳେ ବୁଲି ଆସେ ଭାଇ ଭଉଣୀ ମିଶିକି। ଆଜି ମୁଁ ଏଇଠିକି ଆସିଲେ ମୋର ମାନେ ଗାଡ଼ିରେ ଆସିଲା ପୂର୍ବରୁ ମୋତେ ବହୁତ ଦୁଃଖ ଲାଗେ, ଅଟୋମେଟିକ୍ ଲୁହ ଆସିଯାଏ। ମାନେ ଏଇଭଳିଆ ଭଉଣୀ ଭଗବାନ କରନ୍ତୁ ଆର ଜନ୍ମରେ ମୋତେ ମିଳୁ, ଏତିକି ମୋର।
ପ୍ରକୃତରେ ଅନୁଭବର କଥା, ଯେତେବେଳେ ମନ୍ଦିରକୁ ଆସନ୍ତି ମନେ ପଡ଼ିଯାଏ, ଭଉଣୀ ମନେ ପଡ଼ନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି ଆଜି ଅଲାରନାଥ ଦର୍ଶନ କଲେ, ପ୍ରଥମ କହୁଛନ୍ତି ଆସିଛନ୍ତି, ଆଗରୁ କେବେ ବି ଆସିନାହାନ୍ତି। ପ୍ରଥମେ ଯେତେବେଳେ ଅଲାରନାଥଙ୍କର ଦର୍ଶନ କଲେ କ'ଣ ଅନୁଭବ?
ବହୁତ ଆନନ୍ଦ ଲାଗୁଛି। ମାନେ ଏ ଚାରିପଟେ ଭଗବାନଙ୍କର ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗେ। ଆଉ ଶ୍ରୀକୃଷ୍ଣଙ୍କର ଅପୁର କୃପା, ମୋତେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସବୁବେଳେ ମୁଁ ଘରେ ପୂଜା କରେ, ଏତିକି। ଆଉ
ଉପାସନା ମଧ୍ୟ କରନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ମା ଆସିବଟି, କ'ଣ ନାଁ କହିଲେ?
ନା ସୀତା ଦେଇ। ସୀତା ଦେଇ।
ଘର କୋଉଠି ଆପଣଙ୍କର?
ଯାଆଁଳା।
ଏ ଛଇତନା ଯାଆଁଳା?
ଯାଆଁଳା, ଯାଆଁଳା, ପପର ଯାଆଁଳା, ଭୁବନେଶ୍ୱର ପାଖେ ଯାଆଁଳା।
ଭୁବନେଶ୍ୱର ଯାଆଁଳା। ଆଜି କେମିତି ଇଚ୍ଛା ହେଲା ଯେ ମୁଁ ଯିବି ବ୍ରହ୍ମଗିରି? ଆଉ ସବୁ କିଏ ଆସିଛନ୍ତି?
ପୁତୁରା ଆସି, ପୁତୁରା ବୋଉ ଆଇଛି, ତାଙ୍କ ଘର ବ୍ରହ୍ମଗିରି। ମୁଁ ବହୁତ ପୁରୀ ଆସେ, ଜଗା ପାଖକୁ ମାଗି ଯାଚି ପଇସା ବି ପଳେଇ ଆସେ, ଥାଉ ନଥାଉ। କେତେବେଳେ ଦୀପ ବସାଏ, କେତେବେଳେ ଦୀପ ନ ବସାଏ ପାଖରେ କାଳିଆ ପାଖେ, ନହେଲେ କାଳିଆକୁ ଦେଖାକୁ ବାହାରିଛି। ମୁଁ ବହୁ ପାପି, ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା ଟିକେ କହିବି ଅନୁମତି ବୋଲି, ବଡ଼ ଦାଣ୍ଡରେ ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା କହିବି ବୋଲି।
କୋଉ ଗୋଟେ ସୁଯୋଗ ମିଳିଲାନି ନା। ପୁତୁରା ବୋହୂ ପୁତୁରା ଏତିକି ଆସିଛନ୍ତି, ତାଙ୍କ ଘର ଏଇଠି। କହିଲେ ଦେଇ ଯିବା। ମୁଁ କହିଲି ହଉ ଚାଲ। ଆମେ ତ ଘର ଜାଣିଲା ହେଲେ କ'ଣ ହେଲା, ଖାଲି ଅଲାରନାଥ ଶୁଣିଛେ, ଠାକୁର ଦର୍ଶନ କରିନି। ଆଉ ମଝିରେ 2-4 ମାସ ସେତେବେଳେ ଆସିଥିଲୁ ବସ୍ତରେ, ଠାକୁରଙ୍କୁ ଖାଲି ଦର୍ଶନ କରିକି ଯାଇଥିଲୁ। ଏ ଟାଇମ୍ରେ ପିଲାଦିନ ଦର୍ଶନ କରିନଥିଲୁ। ଆଉ ଏ ପୁତୁରା ବୋହୂ ଗୀତିକି ଆସିଛି, ଏଠୁ ଟିକେ ଦର୍ଶନ ଠାକୁର। ବହୁତ ପ୍ରଭୁ ନାରାୟଣ, ଇଏ ପାପ ଜୀବନ ଧନ୍ୟ ହେଇଗଲା। ବହୁ ପାପି, ଜଗାକୁ ମୁଁ କିଛି ମାଗୁନି, ଜଗା ବି ମୋତେ ଭିଡ଼େ। ମୁଁ ଯାହା ବି ମାନସିକ କରିଛି, ଜଗା ମୋର ସାକ୍ଷାତ ପୂରଣ କରିଛି। ମୁଁ ଧନ ଜନ ବି ମାଗୁନି, ମୋ ମନସ୍କାମନା ପୂର୍ଣ୍ଣ କରିଛି। ମୁଁ ବହୁ ପାପି, ମୋତେ ଖାଲି ମୁକ୍ତି ଦିଅ। ବହୁତ ଭଲ ଦର୍ଶନ କଲି, ମାଆକୁ ବି ଭଲ ଦର୍ଶନ କଲି। ମୋର ଏତିକି ଅନୁମତି କହିବାର ଥିଲା ସାର୍। 2 ବର୍ଷ ହେଲା ମୁଁ ଆପଣଙ୍କୁ ଖୋଜୁଛି। ଆପଣଙ୍କୁ କାହାକୁ ଟିକେ କହିବି କି ବଡ଼ଦାଣ୍ଡରେ ବିପଦ କହିବି କି ପାପି କଥା? ଯାହା ଶରୀର ହେଉଛି, କାଳିଆକୁ ଡାକିଦେଲେ ବି କମିଯାଉଛି। ତା ଶରଧା ବଡ଼ଦାଣ୍ଡ ଧୂଳି ନାଇକି ଥୋଇଛି, ଘଷିଦେଲେ ଦେହରେ କମିଯାଉଛି। ଡେଣାରେ ଗୋଟେ ଗରିବ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ କହିବାର ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଆଜି କିନ୍ତୁ ଶ୍ରୀକ୍ଷେତ୍ର ନହେଲେ ମଧ୍ୟ ଏଇ 15 ଦିନ ଶ୍ରୀକ୍ଷେତ୍ର ଇଏ ବ୍ରହ୍ମଗିରି, ଆଉ ଇଏ ଦାଣ୍ଡ ତାଙ୍କର ହେଇଯାଏ ବଡ଼ ଦାଣ୍ଡ, ଇଏ ଅଗଣା ତାଙ୍କର ହେଇଯାଏ ପାଟ ଅଗଣା। ନାଇଁ, ଏ ଅନୁଭବ ଆପଣ ଆସିଛି ଆଜି?
ଆଜି ଆସିଛି, ବହୁତ ଖୁସି ଲାଗୁଛି। ଜୀବନ ପାପ ଜୀବନ ବହୁ ପାପି, ବହୁତ ମୁକ୍ତି ପାଇଲି। ମାଆକୁ ବି ଦେଖିକି ଭାରି ଶାନ୍ତି ଖୁସି ଲାଗୁଛି। ଆଉ ବାବାଙ୍କୁ ଦେଖିକି ବହୁତ ଖୁସି, ଦେଖିନଥିଲି ଏ ଟାଇମ୍।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ଅଲାରନାଥ ଦେବଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ। ପ୍ରକୃତରେ ଭକ୍ତଙ୍କର ଯେଉଁଠିକି ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଅଲାରନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଲୋକନାଥଙ୍କୁ ଦର୍ଶନ କରନ୍ତୁ, ଯେକୌଣସି ଦେବଦେବୀଙ୍କର ଦର୍ଶନ କଲେ ସୁଦ୍ଧା ମନ ଭିତରେ ସେ ସମସ୍ତଙ୍କ ପାଇଁ ଗୋଟିଏ ବିଶ୍ୱାସ ରହିଥାଏ। କାରଣ ବିଶ୍ୱାସ ଯଦି ନଥିବ ତେବେ ଦର୍ଶନର ଅନୁଭବ କିଛି ପାଇବେନି। ଯେଉଁଠିକି ଯାଆନ୍ତୁ, ଯେଉଁ ଦେବାଳୟକୁ ଯାଆନ୍ତୁ, ଯେଉଁ ଦେବତାଙ୍କୁ ଦର୍ଶନ କରନ୍ତୁ, କିଛି ଆପଣ ଅନୁଭବ ପାଇନଥାନ୍ତି। ତେଣୁ ସେଇଥିପାଇଁ ଆଜି ଯେତେବେଳେ ଏ 15 ଦିନ ସମସ୍ତଙ୍କର ଗୋଟିଏ ଭକ୍ତି ବିଶ୍ୱାସ ରହିଥାଏ ଅଲାରନାଥ ଦେବଙ୍କ ନିକଟରେ ବା ଅଲାରନାଥଙ୍କୁ ଦର୍ଶନ କରି, ସେଇ ଭାବ ଯେମିତି ପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳିତ ହୁଅନ୍ତି, ଆଜି ଅଲାରନାଥଙ୍କର ଦର୍ଶନ କରି ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଭାବ ବିହ୍ୱଳିତ ଅନୁଭୂତିର କଥା ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କହୁଛନ୍ତି, ଖୋଜନ୍ତି। ପ୍ରକୃତରେ କହିଲେ ଆମେ ଖୋଜୁ ଆମର ଅନୁଭବର କଥା କହିବା ପାଇଁ। ଆପଣଙ୍କ ନାଁ ଟିକେ କହିଲେ?
ତୀର୍ଥବାସୀ ମହାନ୍ତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଆମ ଢେଙ୍କାନାଳ ଜିଲ୍ଲା।
ହଉ, ଆଜି ଯେତେବେଳେ ଢେଙ୍କାନାଳରୁ ଆସି ପହଞ୍ଚିଗଲେଣି ପୁରୀ, ପୁରୀର ବ୍ରହ୍ମଗିରି, କ'ଣ କହିବେ ଆପଣଙ୍କର ଅନୁଭୂତି ଅନୁଭବର କଥାକୁ ଯେତେବେଳେ ହୃଦୟରେ ରଖିଛନ୍ତି, ଆଜି ଚିନ୍ତା କରିଛନ୍ତି କହିବା ପାଇଁ, କ'ଣ କହିବେ?
ଇଏ ତ ଏକ ଆଲୌକିକ ଦର୍ଶନ। ମୁଁ ପୁରୀରେ 2 ବର୍ଷ ଥିଲାବେଳେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରେ, କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ଏ ଭଗବାନ ଜଗନ୍ନାଥଙ୍କର ଏ ଯାତ୍ରା ଚାଲୁଥିଲା ବେଳେ, ଏ ଅଣସର ଚାଲୁଥିଲା ବେଳେ ମୋତେ ପୁରୀ ଆସିବାର ସୌଭାଗ୍ୟ ମିଳିଲା ଏବଂ ପୁଣି ସେ ଅଲାରନାଥ ପୀଠରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ପରମ ସୌଭାଗ୍ୟ ମୋର ସପରିବାର ସହ ମିଳିଲା, ମୁଁ ନିଜକୁ ରୋକିପାରୁନି ଏବଂ ତତେ ତତେ ମୋର ପ୍ରତି ଲୋମକୂପରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ଅନୁଭବ କରୁଛି। ମୁଁ ଯେତେବେଳେ ଯାହା ଚାହିଁଛି, ଯେତେବେଳେ ତାଙ୍କୁ ଯାହା ମାଗିଛି, ସବୁ ମୁଁ ପାଇଛି। ତାଙ୍କର ଦୟା ଏବଂ ତାଙ୍କର ଯେଉଁ ପରମ କରୁଣା ଭାବ ମୋ ଉପରେ ସବୁବେଳେ ଅଛି, ମୁଁ ମର୍ମ ଅନୁଭବ କରୁଛି। ସେ ତ ଜଗତର ନାଥ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ସଂସ୍ଥିତ ଜାଗ୍ର ଜନି।
ପ୍ରକୃତରେ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛନ୍ତି ତାହା ପାଇଛନ୍ତି।
ପାଇଛି।
ତେଣୁ ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରିଥିଲେ ପ୍ରଭୁ।
ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ପୁରୀ ପୀଠରେ ନାହିଁ, ଅଲାରନାଥ ପୀଠରେ ଅଛି, ତୁ ସେ ଅଲାରନାଥ ପୀଠକୁ ଚାଲିଯା, ମୋତେ ସେଇଠି ଦର୍ଶନ କରିବୁ। ବାସ୍ତବରେ କାଳିଆର ଲୀଳା ବଡ଼ ବିଚିତ୍ର। ମୁଁ ଆଜି କାଳିଆକୁ ଏଇଠି ଦର୍ଶନ କରୁଛି, ସେ ପୁରୀ ନ ଯାଇ ମଧ୍ୟ ମୁଁ ଏଇଠି ଅଲାରନାଥ ପୀଠରେ ତାଙ୍କର ଦର୍ଶନ କରି ତାଙ୍କର ପୁଣ୍ୟ, ତାଙ୍କର ଆଶୀର୍ବାଦ ମୁଁ ଲାଭ କରୁଛି।
ଆଶୀର୍ବାଦ ପାଇଁ ଆପଣ ଆସିଥିଲେ, ଆଶୀର୍ବାଦ ସହିତ ଅନୁଭବ ମଧ୍ୟ ପାଇଛନ୍ତି ବୋଲି ମୁକ୍ତ କଣ୍ଠରେ ଭାବ ବିହ୍ୱଳିତ ହେଇ କହୁଛନ୍ତି। ସେଇ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ଚିନ୍ତା କରିଥିଲି, ସେ ସୁଯୋଗ ବି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ତାଙ୍କର ଭକ୍ତିର ଅନୁଭବର କଥା କହିଛନ୍ତି, ଆମେ ମା ଲକ୍ଷ୍ମୀଙ୍କର ମନ୍ଦିର ସମ୍ମୁଖରେ ରହିଛେ, ବେଢ଼ା ଭିତରେ ବା ଅଲାରନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଭକ୍ତମାନେ ତାଙ୍କର ଭକ୍ତିର କଥା, ଅନୁଭୂତିର କଥା ଟିକେ କହୁଥିଲେ। ଯେହେତୁ ଆଜି ଗୁରୁବାର, ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଯିବେ, କରୁଣାମୟୀଙ୍କର ଦର୍ଶନ, କାରଣ ସେଇ କରୁଣାମୟୀ ହେଉଛନ୍ତି ଧନଦାତ୍ରୀ। ସେ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ନିଶ୍ଚିତ ଭାବରେ। ଆସନ୍ତୁ, ଯେଉଁ ମନ୍ଦିରକୁ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଯେମିତି ଯାଆନ୍ତି ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମନ୍ଦିର, ଖୋଜିଥାନ୍ତି ମାଆଙ୍କର ଲକ୍ଷ୍ମୀଙ୍କର ମନ୍ଦିରକୁ ଟିକେ ଦର୍ଶନ କରନ୍ତି। ଏଠିକି ଯେଉଁମାନେ ବି ଆସନ୍ତି ଅଲାରନାଥଙ୍କର ଦର୍ଶନ କରିବେ, ଖୋଜି ବୁଲନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର କେଉଁଠି ରହିଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ବିରାଜିତା ଉପାସିତା ଏ ମନ୍ଦିର ଭିତରେ ମଧ୍ୟ ଦେଖିବେ ମାଆଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବେ। ଯେଉଁ ଦିବ୍ୟତା ଅନୁଭବ ଶ୍ରୀମନ୍ଦିର ଭିତରେ ଯେମିତି ଆପଣ ଅନୁଭବ କରିଥାନ୍ତେ, ଆଜି ବି ମଧ୍ୟ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଏଠି ପ୍ରଭୁଙ୍କୁ, ଆମେ ସାକ୍ଷାତ ପ୍ରଭୁ ପରମବ୍ରହ୍ମଙ୍କୁ ଅନୁଭବ କରୁଛୁ। ଆମେ ଯେତେବେଳେ ଭକ୍ତଙ୍କୁ ଦେଖୁଛେ, ଭକ୍ତ ସେଇ ମାଆଙ୍କର ମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିରକୁ ପ୍ରବେଶ କରି ଜଗମୋହନରେ ରହି ମାଆଙ୍କର ସ୍ୱତନ୍ତ୍ର ଗମ୍ଭୀରା ଭିତରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ମାଆଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଆମେ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାଉ। ବିରାଜିତା, ସୁସଜ୍ଜିତା, ସୁଶୋଭିତା, ବିବିଧ ପ୍ରକାର ଦେଖୁଛନ୍ତି କିଭଳି ଭାବରେ ପୁଷ୍ପ ଦ୍ୱାରା ମାଆଙ୍କର ବେଶ ଶୃଙ୍ଗାର ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ମଧ୍ୟ ବିଭୂଷିତା ହେଇଛନ୍ତି। ଏ ଲକ୍ଷ୍ମୀଙ୍କର ମନ୍ଦିର ପ୍ରତ୍ୟେକ ଭକ୍ତ ମାଆଙ୍କ ପାଇଁ ଆସି ପ୍ରଣାମ ଜଣାନ୍ତି। ଧନଦାତ୍ରୀ ମା, ଧନ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯେମିତି ଆମେ କହୁଛେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ରତା ରହିଥାଏ, ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ସେ ମନ୍ଦିରର ଗୋଟିଏ ଅନୁଭବ ରହିଥାଏ। ଅଲାରନାଥ ଦେବଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ ପାଖରେ ମଧ୍ୟ ଲକ୍ଷ୍ମୀଙ୍କର ଦର୍ଶନ କରି ସେ ଦର୍ଶନର ଅନୁଭବ ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର ସହକାରେ ତାଙ୍କର ପାଉଛନ୍ତି, ମାଆଙ୍କର ଅଶେଷ କୃପା ଲାଭ କରୁଛନ୍ତି। ଦିବ୍ୟ ମୂର୍ତ୍ତି ମା ଲକ୍ଷ୍ମୀ ସ୍ୱରୂପା ଅଭୟ ବରଦାୟିନୀ, ଦୁଇ ହସ୍ତ ଦେଖୁଛନ୍ତି ମାଆଙ୍କର ନିଶ୍ଚିତ ଭାବରେ ଗୋଟିଏ ଅଭୟ ବରଦ ମା ଏଠି ଉପାସିତା ହେଉଛନ୍ତି। ପଦ୍ମାସନରେ ମା ବିରାଜିତା ଅଛନ୍ତି। ସ୍ୱତନ୍ତ୍ର ଭାବରେ ଆପାଦ ମସ୍ତକ ମାଆଙ୍କର ସାଜସଜା ଦେଖୁଛନ୍ତି, ପୁଷ୍ପ ଦ୍ୱାରା ସଜେଇ ଦିଆଯାଇଛନ୍ତି ଏବଂ ବସ୍ତ୍ର, ନୂତନ ବସ୍ତ୍ର ଦ୍ୱାରା ମାଆଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିଛନ୍ତି। କାରଣ ଏଠି ଶୃଙ୍ଗାର କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ରୋଷ କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ମାଆଙ୍କ ସମ୍ପର୍କରେ ଆମେ ଯେତେବେଳେ ଦେଖୁଛେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ଆପଣଙ୍କର? କହିବେ ନା ଟିକେ ଆସନ୍ତୁ, ଟିକେ ଆସିଲେ ଆପଣ ବାବା। ଆପଣ ଇଏ ମାଆଙ୍କର ଗୁରୁବାର ଆଜି ବିଶେଷ ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା, ବିଶେଷ ଭାବେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ସକାଳ 3ଟା ଭୋର ରାତିରୁ ମାଆଙ୍କର ଅବକାଶଠୁ ଆରମ୍ଭ କରି ସବୁ କାମ ଚାଲିଛି। ଆଉ ସେଇଭଳି ଭାବେ ନୀତି ଚାଲିଛି, ଯେପରି ମନ୍ଦିରରେ ମାଆଙ୍କର ନୀତି ହେଉଛି ସେଇଭଳି ଭାବେ ନୀତି ଚାଲିଛି।
ମା ଏଠି ଯେତେବେଳେ ଶୃଙ୍ଗାର ହୁଅନ୍ତି, ମାଆଙ୍କର ଶୃଙ୍ଗାର ଆପଣମାନେ କରନ୍ତି?
ଆଜ୍ଞା, ଆମେ କରୁ।
ମା ପଦ୍ମାସନରେ ବସିଛନ୍ତି, କେତେ ଭୁଜ?
ମାଆଙ୍କର ହେଲା 4ଟା ଭୁଜ, ଆଉ ଉପର ଭୁଜରେ ଚାରିଟା, ଏପଟେ ଯୋଡ଼େ ସେପଟେ ଯୋଡ଼େ ହାତୀ ଅଛନ୍ତି। ମାଆଙ୍କୁ 4ଟି କଳସରେ ଅଭିଷେକ କରୁଛନ୍ତି। ମା ପଦ୍ମାସନରେ ବସିଛନ୍ତି। ଏଇଠି ମାର ଚରଣ, ଆଉ ଏଇଟା ହେଲା ମାର ଅଭୟହସ୍ତ, ଏଇଟା ଧନହସ୍ତ।
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଯେତେବେଳେ ଦେଖୁଛନ୍ତି, କ'ଣ କହିବେ? ମାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି। ଅଲାରନାଥ ଦେବଙ୍କର ଲକ୍ଷ୍ମୀଙ୍କର ଉପାସନା ହେଇଥାଏ। ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି ଛୁଟି ଆସୁଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଲକ୍ଷ୍ମୀ ନାରାୟଣ ଏ ଦୁହିଁକି ଦର୍ଶନ କରି ଭକ୍ତମାନେ ଯାଇକି ଆନନ୍ଦରେ ତାଙ୍କର ଦର୍ଶନ ପ୍ରାପ୍ତି ପାଆନ୍ତି। ଏବଂ ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ଯେଉଁ 1510
ସିଏ ଚୈତନ୍ୟ ମହାପ୍ରଭୁଙ୍କ କଥା, ସେ ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି କ'ଣ ହୁଏ?
ମାଙ୍କର ଦୈନନ୍ଦିନ ବଲ୍ଲଭ ଧୂପ, ସକାଳୁ ମହାସ୍ନାନ ସରିଲା ପରେ ଚନ୍ଦନ ଲାଗି ପୁଷ୍ପ ଲାଗି ସରିଲା ପରେ ମାଙ୍କର ବଲ୍ଲଭ ଧୂପ କରାଯାଏ। ତାପରେ ମାଙ୍କର ଦୈନିକ ଡେଲି ଦର୍ଶନ ଚାଲେ। ସନ୍ଧ୍ୟା ସମୟରେ ଆଳତି ଏବଂ ମାଙ୍କର ଧୂପ ମାଙ୍କୁ ପଢ଼ କରାଯାଏ।
ପ୍ରକୃତରେ ମାଙ୍କର ବିଶେଷ ଦିନ ମାନଙ୍କରେ ଲକ୍ଷ୍ମୀଙ୍କର ଏମିତି ପ୍ରତିଦିନ ତ କାକରା ଭୋଗ ହବ।
ରସଗୋଲା ଭୋଗ ମାଙ୍କର ହେଉଛି ମୁଖ୍ୟ। ମାଙ୍କର ଇଏ ଯେଉଁ ପଡ଼ୁଛି ଯେ କି ଅନନ୍ତ ବ୍ରତ, ଇଏ ଯେଉଁ ବ୍ରତ ପଡ଼ୁଛି, ସବୁ ବ୍ରତ ଅନୁସାରେ ମାଙ୍କର ଗୁରୁବାର ପଡ଼ିଲେ ବହୁତ ରସଗୋଲା ଭୋଗ ମାଙ୍କର ହୁଏ। ଏଠୁ କଦମ୍ବ ଗଛ ଏବଂ ବେଲ ଗଛ ସଂଯୁକ୍ତ ଥାଇକିରି ମା ଏଠୁ ବଡ଼ କଦମ୍ବ ଗଛ ମୂଳରୁ ମା ଆବିର୍ଭାବ ହେଇଥିଲେ। ଯେ କି ଆଗ ଫାଷ୍ଟ ଏ କଳସଟି ବାହାରିଥିଲା। ଏ କଳସଟି ବାହାରିବା ଭିତରେ ବଡ଼ 7 ଫୁଟ ତଳୁ ଏକ ବଡ଼ ଗାତ କରାହେଇଥିଲା, ଯେ କି ସାଧୁସନ୍ଥମାନେ କହିଲେ ଏ କଳସଟି ହେଉଛି ଅମୃତଭାଣ୍ଡ କଳସ।
ତେଣୁ ପଦ୍ମ ପିଢ଼ିଟି ଯେମିତି ଦୃଶ୍ୟମାନ ହେଲା, ମାଆଙ୍କୁ ଉଦ୍ଧାର କରାଯାଇଥିଲା 2002ରେ। 2007ରେ ମାଆଙ୍କର ଏ ଭକ୍ତମାନେ, ଭକ୍ତଙ୍କ ଅନୁଦାନରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। କୌଣସି ସରକାରୀ ଦାନ।
ପ୍ରକୃତରେ ଏଇ ଯେଉଁ ମାଆଙ୍କର ଆବିର୍ଭାବ ସମ୍ପର୍କରେ କହୁଛନ୍ତି, ଏଇ ମନ୍ଦିର ପ୍ରାଙ୍ଗଣରୁ ହିଁ ମାଟି ତଳୁ ପ୍ରଥମେ କଳସ, ତାପରେ ଏଇ ଯେଉଁ ମୃଣ୍ମୟ ବା ଯେଉଁ କଳା ମୁଗୁନି ପଥରର ଯେଉଁ ଦେଖୁଛେ ମୂର୍ତ୍ତି, ସେ ପଛରେ ପ୍ରତିଷ୍ଠା ହେଇଛନ୍ତି।
ଆଜ୍ଞା, ଏ
ମୂଳ ବିଗ୍ରହ।
ମୂଳ ବିଗ୍ରହ ଅଛନ୍ତି ତ ପ୍ରଭୁଙ୍କ ପାଖରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ଅଛନ୍ତି। କିନ୍ତୁ ଇଏ ଲକ୍ଷ୍ମୀ ମୂର୍ତ୍ତି କେଉଁ କାଳରେ ମନ୍ଦିର, ପୁରୁଣା ମନ୍ଦିର ତ ଭାଙ୍ଗି ଯାଇଛି ନା, ପୁଣି ଥରେ ମାନେ ରଜା ମହାରାଜାଙ୍କ ଅମଳରେ କରାହେଇଛି, ଯେ ମଦନ ମହାରାଜାଙ୍କ ଅମଳରେ ହେଇଛି ବୋଲି ମାନେ ତାର ପ୍ରମାଣିତ ଅଛି। ତେଣୁକରି ଇଏ ଯେଉଁ ମନ୍ଦିର ଧ୍ୱଂସ ହୋଇଯାଇଛି, ସେତେବେଳେ ସବୁ ମନ୍ଦିର ଭାଙ୍ଗି ଯାଇଛି, ଯେତେବେଳେ 1200 କମା ବ୍ରାହ୍ମଣ ଧ୍ୱଂସ ହୋଇଯାଇଥିଲେ, ସେହି ସମୟର ବୋଧେ ଘଟଣା। ଏ ଲକ୍ଷ୍ମୀ ମୂର୍ତ୍ତିଟି ମାଟି ତଳେ ରହିଯାଇଥିଲେ, ତେଣୁ ତାଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ପ୍ରତିଷ୍ଠା କରାହେଇକି ଏଠି ଅନ୍ନଦାନ ସବୁ କରାହେଇକି ବଡ଼ ଆଡ଼ମ୍ବରରେ କରାହେଇଥିଲା, ଯେ ଭକ୍ତମାନେ ସବୁ ଗୋଟେ ଗୋଟେ ମନ୍ଦିର ଭକ୍ତମାନେ କରିଦେଇଛନ୍ତି ଏ ମନ୍ଦିର ସବୁ।
ପ୍ରକୃତରେ ମାଆଙ୍କର ଏ ଦର୍ଶନ କରିବାକୁ ଆମେ ଦେଖୁଛେ ଅନେକ ଭକ୍ତ ଆସୁଛନ୍ତି। ଏ ଭକ୍ତଙ୍କର ମାନସିକତା ବା ଭକ୍ତଙ୍କର ମାନସିକ ସବୁ ପୂରଣ ହୁଏ ମାଆଙ୍କୁ ଦର୍ଶନ କରି।
ଆଜ୍ଞା, ମା ଏମିତି ଅଦ୍ଭୁତ ମା ଇଏ ଯେ କି ଯିଏ ମନରେ ଭାବିକିରି ଯାଏ ତାର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ସିଏ ଆସି ମାଆଙ୍କୁ ଶାଢ଼ୀ, ପାଟ, ରସଗୋଲା ଭୋଗ କରିକିରି ତାଙ୍କର ଯାଆନ୍ତି।
ଆପଣଙ୍କ ଜଣତରେ ଏମିତି କୌଣସି ଭକ୍ତ ଗୋଟିଏ ବିଶେଷ ମାଆଙ୍କର କୃପା ଲାଭ କରିଛି ଆପଣ ଜାଣିଛନ୍ତି?
ଅନେକ ଆଜ୍ଞା, ଭକ୍ତ ମାନେ କହିବାକୁ ଗଲେ ଆମେ ଦେଖିବା ଭିତରେ ହଜାର ହଜାର ଭକ୍ତଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଆସି ମାଜଣା କରି ମାଆଙ୍କୁ ପାଟ ଶାଢ଼ୀ ଦେଇ ରସଗୋଲା ଭୋଗ କରି ଏଠି ବଣ୍ଟନ କରିକିରି ରସଗୋଲା ଯାଆନ୍ତି।
ମା ଲକ୍ଷ୍ମୀଙ୍କର ବିଶେଷ ଯାତ୍ରା କ'ଣ ହୁଏ ପ୍ରଭୁଙ୍କ ନାରାୟଣଙ୍କ ସହିତ ଏକାଠି ଏକତ୍ରିତ?
ଆଜ୍ଞା, ନାରାୟଣଙ୍କର ଯେତେ ଯାତ୍ରା ଅଛି ଆଉ କ'ଣ, ଲକ୍ଷ୍ମୀ ନାରାୟଣ ଏକାଦଶୀ ଯେଉଁ ମାଆଙ୍କର ଏଠି ମହାଆଡ଼ମ୍ବରରେ ପାଳିତ ହୁଏ। ଆଉ
ଏକାଦଶୀ ଦିନ ମାଆଙ୍କର ହୋଇଥାଏ।
ଏକାଦଶୀ ଦିନ ମାଆଙ୍କର ତ ହେଉଛି ମିଠା ଭୋଗ ପ୍ରିୟ ହେଉଛନ୍ତି ମା, ମାନେ ବିଭିନ୍ନ ପ୍ରକାର ମିଠାର ସରଞ୍ଜାମ ତିଆରି କରାଯାଇ ମାଆଙ୍କୁ ପୂଜା କରାଯାଏ।
ହଉ, ମାଆଙ୍କ ସମ୍ପର୍କରେ ନିଶ୍ଚିତ
ଏ ଯେଉଁ ମାଆଙ୍କର ଦେଖୁଛନ୍ତି, ଟିକେ ମୁଁ ଦେଖେ।
ହଉ, କ'ଣ କୁହନ୍ତୁ, କୁହନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ମାଆଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ କଥା କି ସେ କହିବାର ରହିଥାଏ, କାରଣ ନିଶ୍ଚିତ ଭାବରେ
ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜରେ ପିତା ହେମ କୁମ୍ଭେଇ ନିତ୍ୟଂସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟಂ ଯୁକ୍ତା। ଏ ଯେ ମାଙ୍କ ଧ୍ୟାନ ଅନୁସାରେ ମା ବି ସେଇଭଳିଆ ଯେ କି ମାଙ୍କର ଗଢ଼ଣ ଦେଖନ୍ତୁ, ଚାରି ହାତୀ, ଏପଟେ ଦୁଇ ହାତୀ, ସେପଟେ ଦୁଇ ହାତୀ, ଏ କଳସ ଚାରି, ମାଙ୍କୁ ଅଭିଷେକ କରୁଛନ୍ତି, ପଦ୍ମାସନରେ ମା ବସିଛନ୍ତି। ଏ ଯେଉଁ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଇଛନ୍ତି ଭକ୍ତମାନଙ୍କୁ ମାଙ୍କର, ଏ ଦେଖନ୍ତୁ ଏ କେଉଁ ଭଳିଆ କାରୁକାର୍ଯ୍ୟ ଆଜ୍ଞା, ବହୁତ ସୁନ୍ଦର ମୂର୍ତ୍ତି ଆଜ୍ଞା।
ନିଶ୍ଚିତ ଭାବରେ ମୂର୍ତ୍ତି ବା ମାଆଙ୍କର ବିଗ୍ରହ ଯେତେବେଳେ ଦେଖୁଛନ୍ତି, ସେ ମାଆଙ୍କର କରୁଣାମୟୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ମାଆଙ୍କର ରୂପକୁ, ମାଆଙ୍କର ବେଶକୁ ଦେଖି ସମର୍ପିତ ହେଇଯାଆନ୍ତି ସେଇ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ। ଆମେ ବି ସେଇ କଥା ଜାଣୁଥିଲେ, ପୂଜକ ମହାଭାଗ ତାଙ୍କର ପ୍ରତିଦିନ ମାଆଙ୍କର ସେବା କରିଥାନ୍ତି, ମାଆଙ୍କର ପୂଜା କିଭଳି ଭାବରେ ଚାଲେ ଏ ସମ୍ପର୍କରେ। କାରଣ ମନ୍ଦିର ଯେତେବେଳେ ଆମେ ବୁଲୁଛେ, ଅଲାରନାଥ ଦେବଙ୍କର ମନ୍ଦିର ବୁଲୁଛେ, ସେ ଅଲାରନାଥ ଦେବଙ୍କ ମନ୍ଦିରରେ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ ଗୋଟିଏ ଭଜନ କକ୍ଷ ରହିଥାଏ ଏବଂ ଭଜନ କକ୍ଷ ଭିତରେ ମଧ୍ୟ ପ୍ରତ୍ୟହ ଭକ୍ତମାନେ ଆସନ୍ତି, ଏଠି କିଛି ଧ୍ୟାନ କରିଥାନ୍ତି। ଏବଂ ପ୍ରାୟତଃ ଦେଖୁଛନ୍ତି ଯେତେବେଳେ ଭକ୍ତମାନେ ହୁଅନ୍ତୁ, ସାଧୁସନ୍ଥମାନେ ହୁଅନ୍ତୁ, ସମସ୍ତେ ତାଙ୍କର ଆଗମନ କରିଥାନ୍ତି। ଏ ମନ୍ଦିର ପ୍ରାଙ୍ଗଣରେ ଆସିଲା ବେଳେ ତ ଆମେ ଯେଉଁ କଥା କହୁଥିଲେ, ଅନେକ ସନ୍ଥଙ୍କର ଆଗମନ ହୋଇଥାଏ, ଅନେକ ଭକ୍ତଙ୍କର ଆଗମନ ହୋଇଥାଏ। ଏବଂ ଆମେ ଯେଉଁ କହୁଥିଲେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ, କାରଣ ମହାପ୍ରଭୁ ମଧ୍ୟ ନିତ୍ୟ ଦର୍ଶନ କରିଥିଲେ। ଏ ଯେଉଁ ନିତ୍ୟ ଦର୍ଶନ ସହିତ ଆପଣ ଦେଖୁଛନ୍ତି, ସେଇ ନିତ୍ୟ ଦର୍ଶନ କରିବା ପାଇଁକି ଯେଉଁ ଅନବସର ସମୟରେ ଦର୍ଶନ କରିପାରିନଥାନ୍ତି, ଚୈତନ୍ୟ ମହାପ୍ରଭୁ ମଧ୍ୟ ଅନବସର ସମୟରେ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ତେଣୁ ବ୍ରହ୍ମଗିରିକୁ ସେ ବି ମଧ୍ୟ ମହାପ୍ରଭୁ ଚୈତନ୍ୟ ଆସିଥାନ୍ତି ଏବଂ ଯେଉଁଠି ଅଲାରନାଥ ଦେବଙ୍କୁ ଦର୍ଶନ କରି ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ହିଁ ଅନୁଭବ କରିଦେଇଛନ୍ତି, ପ୍ରକୃତରେ ଏଇଠି ହିଁ ରହିଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଦେବତା, ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ। ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆଗମନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ରହଣି କରନ୍ତି, ମଠ ରହିଥାଏ, ଯେଉଁ ରାଧାକାନ୍ତ ମଠ ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା ବୋଲି କୁହାଯାଏ। ସେଠି ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତି ଏବଂ ଅନବସର ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରୁ ବ୍ରହ୍ମଗିରିକି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ପାଷାଣ, ଯେଉଁ ପଥର ଦ୍ୱାରା ମହାପ୍ରଭୁ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ସେଇ ପଥରକୁ ଆପଣ ଦେଖୁଛନ୍ତି। ସେଇ ପଥର ବର୍ତ୍ତମାନ ଯେଉଁ ସମ୍ମୁଖରେ ଆପଣଙ୍କୁ ଆମେ ଦେଖେଇବୁ, ତୁଳସୀ ପତ୍ର ରହିଛି ଏବଂ ଫୁଲ ଦେଇକି ଉପାସନା କରାଯାଉଛି। କାରଣ ଇଏ ସେଇ ଚୈତନ୍ୟ, ଯେମିତି ଶ୍ରୀମନ୍ଦିରରେ ଚୈତନ୍ୟ ମହାପ୍ରଭୁ ଗରୁଡ଼ ପଛପଟେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ତିନି ଆଙ୍ଗୁଳି ଚିହ୍ନ ଭକ୍ତ ଏବେ ବି ଦେଖେ ଯେ ଇଏ ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଳିର ସ୍ପର୍ଶ ଲାଗିଛି। ସେ ଆଙ୍ଗୁଳିର ସ୍ପର୍ଶ ଯେମିତି ଭକ୍ତଟିଏ ଯାଇ ସ୍ପର୍ଶ କରି ପ୍ରଭୁଙ୍କୁ ଦର୍ଶନ କରିଥାଏ, ଏ ବ୍ରହ୍ମଗିରିକି ଆସିଲେ ଯେଉଁ ପାଷାଣ, ଯେଉଁ ପଥର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଚୈତନ୍ୟ ମହାପ୍ରଭୁ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରି ଅଲାରନାଥ ଦେବଙ୍କର ଦର୍ଶନ କରିଥିଲେ, ସେଇ ଚିହ୍ନ ସ୍ମାରକୀ ସ୍ୱରୂପ ଏବେ ବି ବ୍ରହ୍ମଗିରିରେ ଭକ୍ତମାନେ ଆସିଲେ ଯେଉଁ ପ୍ରକାର ଦେଇ ଉପାସିତ ହେଉଛନ୍ତି। ଏ ସମ୍ପର୍କରେ ଆମେ ନିଶ୍ଚିତ ଜାଣିବା। କ'ଣ କହିବେ ଆପଣ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଅଲାରନାଥଙ୍କ ସହିତ ସମ୍ପର୍କ ନିବିଡ଼ତା ରହିଛି ସମସ୍ତେ ଜାଣନ୍ତି, ଏବଂ ଏଠିକି ଆସିକି ସେ ପ୍ରଭୁଙ୍କୁ ଦର୍ଶନ, ଅଲାରନାଥଙ୍କୁ ଦର୍ଶନ କରି ପଥର ଯେଉଁ ପାଷାଣରେ ତାଙ୍କର ଶରୀରର ଚିହ୍ନ ମଧ୍ୟ ରହିଛି, ଏ ସେଇ ପଥର, ଏ ପଥର ସମ୍ପର୍କରେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ କ'ଣ କହିବେ?
ଏ ଶିଳା ଆଜ୍ଞା ମନ୍ଦିର ସାମ୍ନାରେ ଥିଲା। 1510ରେ ଯେତେବେଳେ ଚୈତନ୍ୟ ଦେବ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନେକ ଥର ତ ଆସିଛନ୍ତି, ଯେ କି 1510ରେ ଯେଉଁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଗରୁଡ଼ ସ୍ତମ୍ଭ ପାଖେ ପ୍ରଣାମ କରିବା ଭିତରେ ତାଙ୍କର ତିନିଟା ଟିପ ଚିହ୍ନ ରହିଯାଇଛି। ଯେତେବେଳେ ଭଗବାନଙ୍କୁ ଦର୍ଶନ ନ ପାଇଲେ ବ୍ୟାକୁଳ ହେଲେ, କାହାଁ ଯାବ କୁଥା ପାବ ଶ୍ରୀନନ୍ଦ ନନ୍ଦନ, କେଉଁଠି ଭଗବାନ ଅଛନ୍ତି ମୋତେ ଦର୍ଶନ ଦିଅ, ଦର୍ଶନ ଯଦି ନଦେବ ଏ ଶରୀର ରଖି ଲାଭ କିଛି ନାହିଁ। ତେଣୁ ସମୁଦ୍ରରେ ଝାସ ଦେବା ପାଇଁ ଚାଲିଗଲେ। ସମୁଦ୍ରରେ ଯେତେବେଳେ ଝାସ ଦେବା ପାଇଁ ଚାଲିଗଲେ, ତାଙ୍କୁ ଶୂନ୍ୟବାଣୀ ହେଲା, ହେ ଚୈତନ୍ୟ, ମୁଁ ତ ଏ ଲୀଳାମୟ କ୍ଷେତ୍ରରେ ସବୁ ଲୀଳା କରିଚାଲିଛି, ଯେ କି ମୋର ଶ୍ରୀକ୍ଷେତ୍ରରେ 15 ଦିନ ଦର୍ଶନ ବନ୍ଦ, ସ୍ନାନ ପୂର୍ଣ୍ଣିମା ଠାରୁ ଯେ କି 15 ଦିନ ଦର୍ଶନ ବନ୍ଦ, ମୋତେ ବ୍ରହ୍ମପୀଠରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ରୂପେ ଦର୍ଶନ କରି ମୋର ଦର୍ଶନ ଫଳପ୍ରାପ୍ତି ପାଇବ। ତେଣୁ ତୁମେ ପଶ୍ଚିମ ଦିଗେ ଚାଲିଯାଅ। ଯେ କି ଆମର ଯେଉଁ କେତକୀ ଝର ଅଛି, ସେଠି ମହାବୀର ଯେ କି ତାଙ୍କୁ ରାସ୍ତା ଦେଖେଇଥିଲେ। ସିଏ ସେଥିରୁ ଆସିଥିଲେ, ମାନେ ସମୁଦ୍ର କୂଳେ କୂଳେ ଆସି ଏପଟେ ବ୍ରହ୍ମଗିରିରେ ପହଞ୍ଚିଲେ। ବ୍ରହ୍ମଗିରିରେ ପହଞ୍ଚିବା ଭିତରେ ଏ ବ୍ରହ୍ମପୀଠରେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ମୂର୍ତ୍ତି ରୂପେ ଭଗବାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସ୍ୱରୂପ ଦର୍ଶନ କଲେ। ଏ ଶିଳା ଉପରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର 108 ବାର ଜପ କରି ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ କରିଥିଲେ, ତାଙ୍କର ଭକ୍ତିର ତାପରେ ପାଷାଣ ତରଳି ଯାଇଥିଲା। ଏଇ ଯେଉଁ ଚିହ୍ନ ଅଛି ସେଠି ହେଲା ମୁଣ୍ଡ, ହାତ, ଗଳା, ଅଣ୍ଟା, ଆଣ୍ଠୁ ଏବଂ ଚରଣ। ପ୍ରେମରେ ଯେତେବେଳେ ଏ ଶିଳା ଉପରେ ଗଡ଼ି ଯାଇଥିଲେ ହରେକୃଷ୍ଣ ହରେରାମ ମହାମନ୍ତ୍ର ଜପ କରି, ଯେଉଁଠି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଲାଗିଲା, ତାଙ୍କର ଭକ୍ତିର ତାପରେ ପାଷାଣ ତରଳିକିରି ସର୍ବାଙ୍ଗର ଚିହ୍ନ ରହିଯାଇଛି। ଚୈତନ୍ୟ ଚରିତାମୃତ ଦେହରେ ଲେଖା ଅଛି, ଅନବସରେ ଜଗବନ୍ଧୁକେ ନ ପାୟା ଦର୍ଶନ, ବୀର ହୋତେ ଅଲାରନାଥ କରିଲ ଗମନ। ଏ ମହାପ୍ରଭୁ ଏଠି ନଦିଆ ନବଦ୍ୱୀପରୁ ଆସି ଏ ଯେଉଁ ଲୀଳା କରିଥିଲେ ଜଗନ୍ନାଥଙ୍କୁ ନେଇ, ତେଣୁକରି ତାଙ୍କ ଲୀଳାରେ ମୁଗ୍ଧ ହୋଇ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ବଙ୍ଗାଳୀ ଭକ୍ତ, ଓଡ଼ିଆ ଭକ୍ତ, ଯେତେ ଅଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଏଠିକି ଛୁଟି ଆସନ୍ତି ଏ ଅନବସର ସମୟ ଠାରୁ ଧରି ଯେ କି ନେତ୍ର ଉତ୍ସବ ବାହୁଡ଼ା ପର୍ଯ୍ୟନ୍ତ ଏଠି ଦର୍ଶନ କରିକି ଯାଆନ୍ତି।
ଯାହା ହଉ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଏବଂ ଅଲାରନାଥ ପୀଠରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଲୀଳା କରିଛନ୍ତି, ତାର ସ୍ମାରକୀ ସ୍ୱରୂପ ଅଦ୍ୟାବଧି ଭକ୍ତମାନେ ଭକ୍ତଙ୍କୁ ଦେଖି ଭଗବାନଙ୍କୁ ପାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ନିବିଡ଼ତା କ'ଣ ଏଇ ପଥରକୁ ଦେଖି, ଏଇ ପାଷାଣକୁ ଦେଖି ବା ଏଇ ପୀଠକୁ ଦେଖି ଆମେ ସମସ୍ତେ ଅନୁଭବ କରୁଛେ। ଆଜି ବଙ୍ଗୀୟ ଦର୍ଶକ ଭକ୍ତ କୁହନ୍ତୁ କିମ୍ବା ଯେକୌଣସି ଭକ୍ତ ଏଠି ଆସି ସେ ଭକ୍ତ ଭଗବାନଙ୍କର ନିବିଡ଼ତା ଏଠି ବି ଅନୁଭବ କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ପ୍ରକୃତରେ ଇଏ ହେଉଛି ସେଇ ଭଗବାନଙ୍କର ଲୀଳା କ୍ଷେତ୍ର। ଆମେ ଲୀଳା କରୁଛନ୍ତି ତା ନୁହଁ, ଏଠି ଭକ୍ତ ମଧ୍ୟ, କାରଣ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ମହାପ୍ରଭୁଙ୍କର ଥିଲେ, ନିତ୍ୟ ପ୍ରତିଦିନ ସେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁଠି ଆମେ ଦେଖିଛେ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା, ଯେଉଁ ରାଧାକାନ୍ତ ମଠ ଶ୍ରୀକ୍ଷେତ୍ରରେ ଅନେକ ମଠ ସଂସ୍କୃତି ମଠ ପରମ୍ପରା ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଆପଣ ଜାଣିଥିବେ ରାଧାକାନ୍ତ ମଠରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଠି ବିଶ୍ରାମ କରନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଚୈତନ୍ୟଙ୍କର ଗୋଟେ ଗମ୍ଭୀରା ଥାଏ। ସେ ଗମ୍ଭୀରାରେ ଅଦ୍ୟାବଧି ବି ଭକ୍ତମାନେ ଯାଉଛନ୍ତି, ଅଦ୍ୟାବଧି ଗଲେ ଚୈତନ୍ୟ ମହାପ୍ରଭୁଙ୍କର ସେ ଅନୁଭବ ସେ ପାଇଥାନ୍ତି। ଆଜି ସେମିତି ମନେ ହୁଏ ଇଏ ଅଲାରନାଥ ଦେବ ବ୍ରହ୍ମଗିରିରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ତାଙ୍କର ଆରାଧ୍ୟ ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରି ସାକ୍ଷାତ ସାଷ୍ଟାଙ୍ଗ ପ୍ରଣାମ ଜଣାଇଛନ୍ତି, ଏ ପ୍ରଣାମ ସ୍ମାରକୀ ସ୍ୱରୂପ ଭକ୍ତମାନେ ଜାଣନ୍ତି ମହାପ୍ରଭୁଙ୍କର ସହିତ ଭକ୍ତଙ୍କ କେତେ ନିବିଡ଼ତା ରହିଛି। ଏ ଗମ୍ଭୀରା ହେଉଛି ସେଇ ଚୈତନ୍ୟ ମହାପ୍ରଭୁଙ୍କର, ଯେଉଁଠି ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ଭକ୍ତ ସଦାବେଳେ ଖୋଜିଥାଏ ଭଗବାନଙ୍କୁ, ଭଗବାନ ସଦାବେଳେ ଖୋଜିଥାନ୍ତି ଭକ୍ତଙ୍କୁ। ଏଇ ସମ୍ପର୍କ ଆଜି ଅନବସରରେ ଜଗନ୍ନାଥ ଅଲାରନାଥ ରୂପରେ ବା ଅଲାରନାଥଙ୍କ ସ୍ୱରୂପରେ ଲୀଳା କରୁଛନ୍ତି ତାହା ନୁହେଁ, ସେଇ ଜଗନ୍ନାଥଙ୍କ ସ୍ୱରୂପରେ ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲୀଳା କରିଥିଲେ, ଆଜି ବ୍ରହ୍ମଗିରିରେ ମଧ୍ୟ ଚୈତନ୍ୟକୁ ଧରି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ଏହାର ପ୍ରମାଣ ମଧ୍ୟ ମହାପ୍ରଭୁ ନିଜେ ଦେଇଛନ୍ତି ଯେ ମୁଁ ଯେଉଁଠିକି ଯାଏ ମୋର ଭକ୍ତଙ୍କୁ ନେଇକି ଯାଇଥାଏ, ମୋର ଭକ୍ତ ମଧ୍ୟ ସେଇଠିକି ଯାଇଥାଏ। ଏ ନିବିଡ଼ତା, ଏ ସମ୍ପର୍କ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆମେ ଭକ୍ତଙ୍କର ଅନୁଭବର କଥାକୁ ଦେଖିଲେ ଏବଂ ତା ସହିତ ଆମେ ଦେଖୁଥିଲେ କିଭଳି ଭାବରେ ଆମେ ଭକ୍ତଙ୍କ ସହିତ ଭଗବାନଙ୍କର ଯେଉଁ ଏଇ ଯେଉଁ ଉପାସନା, କାରଣ ଭକ୍ତଟିଏ ଆସେ କାହିଁକି ନା ଉପାସନା କରିବାକୁ। ନିଶ୍ଚିତ ଭାବରେ ଆମେ ସେଇ କଥାକୁ ଯେତେବେଳେ ଆମେ ଦେଖୁଛେ, ଏ ପ୍ରକାର ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଛନ୍ତି, କେତେବେଳେ ଅଲାରନାଥଙ୍କର ଦର୍ଶନ କରୁଛନ୍ତି, ପୁଣି କେତେବେଳେ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ସେ ଲକ୍ଷ୍ମୀଙ୍କର ଦର୍ଶନ ଭିତରେ ମଧ୍ୟ ସମସ୍ତେ ଅନୁଭବ କରିଥାନ୍ତି। ଲକ୍ଷ୍ମୀଙ୍କର ଅନୁଭବ ଭିତରେ ମଧ୍ୟ ମନ୍ଦିର ଭିତରେ ଆମେ କହୁଥିଲେ ଅଲାରନାଥ, କିନ୍ତୁ ତାଙ୍କର ଆଉ ଗୋଟିଏ ପରିଚୟ ରହୁଛି କ'ଣ ନା ଅଲବାରନାଥ। ଏ ସମ୍ପ୍ରଦାୟ ସ୍ୱତନ୍ତ୍ର ଭାବରେ ଅଲବାର ସମ୍ପ୍ରଦାୟ। ଏ ଅଲବାର ସମ୍ପ୍ରଦାୟ କାହିଁକି ଆସିଥିଲେ? ଅଲବାର ସମ୍ପ୍ରଦାୟ କେଉଁଠୁ ଆସିଲେ? କାରଣ ଏ ମନ୍ଦିରକୁ ନେଇକି ଐତିହାସିକ ଇତିହାସ ପୃଷ୍ଠାର କଥା ମଧ୍ୟ ରହିଛି। ଏ ମନ୍ଦିରକୁ ନେଇକି ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଥାଏ। ପୁରାଣ ବର୍ଣ୍ଣିତ କୁହନ୍ତୁ, ଭକ୍ତଙ୍କର ମାନସପଟରେ ଭକ୍ତଙ୍କର ଜନଶ୍ରୁତିର କଥା, ଭକ୍ତଙ୍କର କଥା, ଲୋକ କଥା କୁହନ୍ତୁ, ସର୍ବୋପରି ଇତିହାସ ପୃଷ୍ଠାକୁ ଯେତେବେଳେ ଦେଖିବେ ମଧ୍ୟ ସେଇ ଇତିହାସ ପୃଷ୍ଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଅଲାରନାଥ ସମ୍ପର୍କରେ, କାରଣ ଯେଉଁ ଆମେ କହୁଛେ ଇଏ ତ ଅଲାରନାଥ, ଏଠି ସ୍ୱୟଂ ବ୍ରହ୍ମା ଯେତେବେଳେ ଅବତରଣ କରିଥିଲେ, ବ୍ରହ୍ମା ପ୍ରଥମେ ଯେତେବେଳେ ମର୍ତ୍ତ ବୈକୁଣ୍ଠକୁ ଆସିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି, କାହିଁକି ନିମନ୍ତ୍ରଣ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ନା ଜଗନ୍ନାଥଙ୍କ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ତେଣୁ ସେଇ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଛନ୍ତି, ବ୍ରହ୍ମା ଆସିଛନ୍ତି ପ୍ରଥମେ ଏଇ ସ୍ଥାନରେ, ଏଇ ଗିରିରେ, ଏଇ ପାହାଡ଼, ଏଇ ପର୍ବତ ଉପରେ ଯେତେବେଳେ ଅବତରଣ କରିଛନ୍ତି ଏବଂ ସେଠି ସିଏ ଓହ୍ଲେଇଥିବା, ବ୍ରହ୍ମା ଏ ସ୍ଥାନରେ ଓହ୍ଲେଇଥିବାରୁ ଏ ନାଁ ହେଉଛି ବ୍ରହ୍ମଗିରି। ଏବଂ ଆଉ ଗୋଟିଏ କିମ୍ବଦନ୍ତୀ ମଧ୍ୟ ରହିଥାଏ, ଯେତେବେଳେ ସତ୍ୟ ଯୁଗର କଥା ଆମେ ଦେଖୁଛେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆମେ କହୁଛେ, ବ୍ରହ୍ମାଙ୍କର କଥା କହୁଛେ, ବ୍ରହ୍ମା ଯେତେବେଳେ ଆସି ଏଠି ପହଞ୍ଚିଛନ୍ତି, ପ୍ରଥମେ ସେ ନାରାୟଣକୁ ଉପାସନା କରିଛନ୍ତି। ଚତୁର୍ହସ୍ତ ସେ ନାରାୟଣଙ୍କର ଉପାସନା କରିଥିବାରୁ, ଏଇ ଅଲାରନାଥ ନାରାୟଣକୁ ଉପାସନା କରିଥିବାରୁ ବ୍ରହ୍ମା ପ୍ରଥମେ ପୂଜିତ କରିଥିଲେ, ପୂଜା କରିଥିଲେ, ଉପାସନା କରିଥିଲେ। ଏବଂ କେହି କେହି କୁହନ୍ତି ବ୍ରହ୍ମା ମଧ୍ୟ ଏଠି ତପସ୍ୟାରତ ରହିଥିଲେ, ତପସ୍ୟା କରିଥିଲେ। ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ପ୍ରଥମେ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ ଏ ସ୍ଥାନରେ। ଏମିତି ଅନେକ କିମ୍ବଦନ୍ତୀ, ଅନେକ ଇତିହାସ, ଅନେକ ଲୋକ କଥା ନେଇ ଆଜି ଉଜ୍ଜୀବିତ ରହିଛି। ଏଇ 15 ଦିନ ଶ୍ରୀକ୍ଷେତ୍ର ପାଲଟି ଯାଏ, ଶ୍ରୀକ୍ଷେତ୍ରର ଭାବ ପ୍ରତ୍ୟେକ ଭକ୍ତଙ୍କୁ ଦିଅନ୍ତି ପ୍ରଭୁ ଅଲାରନାଥ। ଆମ ସହିତ ଅଛନ୍ତି ଯେଉଁ ସଂସ୍କୃତି ଗବେଷକ, ଆମେ ସ୍ୱାଗତ କରିବା। ବନ୍ଧୁ ଆସନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଯାହା ହଉ, ସୁନ୍ଦର କଥା ରହିଛି ଅଲାରନାଥଙ୍କୁ ନେଇ, ଏ ସ୍ଥାନକୁ ନେଇ। କାରଣ ପ୍ରଭୁଙ୍କର ଏ ସ୍ଥାନର ଯାତ୍ରା ଖାଲି ଅନବସର ସମୟରେ ହେଇନି, ପୁରୁଷୋତ୍ତମ ଦେବଙ୍କ ସମୟରୁ, କାଞ୍ଚି ଅଭିଯାନ ସମୟରୁ ମଧ୍ୟ ପ୍ରଭୁଙ୍କର ଏ ପଥ ସହିତ ସମ୍ପର୍କ ନାଥ ରଖିଛନ୍ତି, କାରଣ ଏ ପଥ ସହିତ ସମ୍ପର୍କ ନାଥଙ୍କର ନିବିଡ଼ତା ରହିଛି ନାଇଁ? ତେଣୁ ଆଜିର ଯେଉଁ ଆମେ କହୁଛେ ଇଏ ଅଲାରନାଥ ଦେବ, କିନ୍ତୁ କେହି କେହି କୁହନ୍ତି ଇଏ ଅଲବାରନାଥ, ଅଲୱାରନାଥ। ଆଲୱାରନାଥ ଏ ସମ୍ପର୍କରେ କ'ଣ କହିବେ? ଇଏ କେଉଁ ସମ୍ପ୍ରଦାୟ ସ୍ୱତନ୍ତ୍ର ଭାବରେ ଏଠି ଆସିକି ଉପାସନା କରୁଥିଲେ, ବା ତାଙ୍କର ଏ ଯେଉଁ ଲୀଳା କ୍ଷେତ୍ରରେ ବ୍ରହ୍ମଗିରିକି ଆସିକି ସିଏ କେମିତି ଆସିଲେ, ଅଲୱାରରୁ ଅଲାର କେମିତି ହେଲେ, କ'ଣ କହିବେ ଆପଣ? ଯେହେତୁ ଆପଣ ଜାଣିଛନ୍ତି, ଗବେଷଣା କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନ କୋଟି କୈବଲ୍ୟ ଦାନିଚ ଶ୍ରୀ ଅଲାରନାଥମ ଭଜେ। ଭଗବାନ ଅଲାରନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, କାରଣ ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ, ବ୍ରହ୍ମଗିରି ଶାନ୍ତ ବ୍ରହ୍ମନାରାୟଣ ଭଗବାନ ଶ୍ରୀ ଅଲାରନାଥ। ତେଣୁ ଅଲାରନାଥଙ୍କର ନାମ ଆଗରୁ ନଥିଲା, ସିଏ ଥିଲେ ବ୍ରହ୍ମନାରାୟଣ। ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ବ୍ରହ୍ମା ଏଠାରେ ତପସ୍ୟା କରୁଥିଲେ, ବାସ୍ତବିକ ତାହା ସତ୍ୟ। ବ୍ରହ୍ମା ଏହି କ୍ଷେତ୍ରରେ ତପସ୍ୟା କରି ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି ବୋଲି କୁମ୍ଭ ପୁରାଣ କହିଲେ। ଯଶୋବନ୍ତପୁର ତେଜି ବେଦବର ବ୍ରହ୍ମତ୍ୱ ଲାଭ ଆଶାରେ ମାସେ ବର୍ଷେ ନୁହେଁ, କାଳ କାଳ ବସି କଳ୍ପ କଳ୍ପ ବସି ବସି ଧ୍ୟାଇଲେ ଏଠାରେ। ତେଣୁ ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦାପଦ୍ମଧାରୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପରେ ବ୍ରହ୍ମା ବ୍ରହ୍ମଗିରି ନାମ ଦେଇକି ଗଲେ। କିନ୍ତୁ ଯେତେବେଳେ ଭାରତର ନାମ ଆର୍ଯ୍ୟାବର୍ତ୍ତ ଥିଲା, ବ୍ରହ୍ମାବର୍ତ୍ତ ଥିଲା, ସେତେବେଳେ ଭଗବାନ ଅଲାରନାଥଙ୍କ ନାମ ବ୍ରହ୍ମ ନାରାୟଣ ଥିଲା। କିନ୍ତୁ ଆପଣ ସୁନ୍ଦର ପ୍ରଶ୍ନ କଲେ, ଅଲାରନାଥ କାହିଁକି ହେଲେ? ଦ୍ୱାଦଶ ଶତାବ୍ଦୀର କଥା, ଦ୍ୱାଦଶ ଆଲୱାର। ତେଣୁ ଶେଷ ଆଲୱାର ହେଉଛନ୍ତି ଶେଷ କାଳ ପୁରୀ। ଯେତେବେଳେ ସେ ଭଗବାନ ଶ୍ରୀ ଅଲାରନାଥଙ୍କ ପୀଠରେ ପହଞ୍ଚିଲେ, ସେ 10 କାଠ ଲେଖିଛନ୍ତି। 10 କାଠ କହିଲେ ତାଙ୍କ ଭାଷାରେ ପ୍ରାର୍ଥନା। ତେଣୁ ଦାକ୍ଷିଣାତ୍ୟରୁ ଯେଉଁ ଭକ୍ତ ପଦବ୍ରଜରେ ଆସିବ ଚାଲି ଚାଲି ଭଗବାନଙ୍କର ଦର୍ଶନ କରିବା ପାଇଁ, ସିଏ ଆସିଥିଲେ ଶ୍ରୀକ୍ଷେତ୍ରକୁ ଭଗବାନ ବ୍ରହ୍ମଣ ଦାରୁଙ୍କର ଦର୍ଶନ କରିବା ପାଇଁ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାର। ତେଣୁ ଭଗବାନ ସ୍ୱୟଂ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଲେ, ସେତେବେଳେ ସେବକ ସାମନ୍ତ ମାନେ ତାକୁ ବାରଣ କଲେ, କହିଲେ ମହାତ୍ମା ଫେରନ୍ତୁ, ଭଗବାନ ଜ୍ୱରରେ ପଡ଼ିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା ଆଲବନ୍ଦାଚାର୍ଯ୍ୟ, କହିଲେ ଜଗନ୍ନାଥଙ୍କୁ ଜ୍ୱର, ଯିଏ ସକଳ ବ୍ୟାଧିର ମହୌଷଧି, ଯିଏ ସକଳ ବ୍ୟାଧିର ବ୍ୟାଧି, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ହେଇଛି ଜ୍ୱର, ଆପଣମାନେ କି କଥା କହୁଛନ୍ତି? ନା ହଁ, ବ୍ରହ୍ମଙ୍କୁ ଜ୍ୱର। ନା ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ, ତାଙ୍କୁ ତମେ କହୁଛ ଜ୍ୱର ହେଇଛି। ଯଦି ମୁଁ ଦାକ୍ଷିଣାତ୍ୟରୁ ପଦବ୍ରଜରେ ଆଲୱାର ସମ୍ପ୍ରଦାୟ, ଆଲୱାର କହିଲେ ତାଙ୍କ ଭାଷାରେ ସନ୍ଥ, ତେଣୁ ଯିଏ ଭଗବାନ ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ତେଣୁ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲି, ବ୍ରହ୍ମଙ୍କୁ ଜ୍ୱର ଏକଥା କହିଲ। ତେଣୁ ଭଗବାନଙ୍କୁ ଜ୍ୱର ଯଦି ହେଇଛି ଅସମ୍ଭବ କଥା, ତେଣୁ ଏ ପ୍ରାଣ ବିସର୍ଜନ ମୋର ଥୟ। ତେଣୁ ପୂର୍ବ ଦିଗ ଆମ ସିଂହଦ୍ୱାରରୁ ଠିକ୍ ମହୋଦଧି, ଯାହାଙ୍କର ପ୍ରଥମ ନାମ ଥିଲା କଳିଙ୍ଗ ସାଗର, ତେଣୁ ମହୋଦଧିକି ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଯାଇଛନ୍ତି, ଲାଗିଲା ଭକତ ବେଦନା, ଥରିଲା ନୀଳଚକ୍ରେ ବାନା। ସେ ତ ଭକତର ଭଗବାନ, ଧନୀର ନୁହେଁ ସେ ଗରିବର ନୁହେଁ, ସଦା ଭକ୍ତର ଅଧୀନ। ପ୍ରାଣ ଭରି ତାଙ୍କୁ ଡାକିଲେ ଥରେ, ଗୋଲକ ବୈକୁଣ୍ଠ ଆସନ ଥରେ, ଭକତର ଡାକ କରିଦିଅ ମୁକ, ସଦା ଭକ୍ତର ଅଧୀନ, ସେ ତ ଭକତର ଭଗବାନ। ତେଣୁ ଭଗବାନଙ୍କର ବାନା ଯେତେବେଳେ ଥରି ଉଠିଛି, ମଶାଣିଆ ମହାବୀରଙ୍କୁ ଜଗନ୍ନାଥ ପଠେଇଛନ୍ତି। କହିଲେ ମହାବୀର ତେମେ ଯାଅ, ଆଲବନ୍ଦାଚାର୍ଯ୍ୟ ପ୍ରାଣ ବିସର୍ଜନ କରିବେ, ଏକଥା ନିଶ୍ଚିତ ହେଇଯାଇଛି। ତେଣୁ ଯେତେବେଳେ ଆଲବନ୍ଦାଚାର୍ଯ୍ୟଙ୍କୁ ପଚାରିଲେ ମହାତ୍ମା କୁଆଡ଼େ ଯାଉଛନ୍ତି? ନା ମରିବି, ଏଇ ଭାଷାରେ କହିଲେ। ନା ମରିବେ ଯଦି କେଉଁଠି ମରିବେ? ନା ସମୁଦ୍ରରେ ବୁଡ଼ିକିରି ମରିବି। ନା ଆଜ୍ଞା କି କଥା ଆପଣ କହୁଛନ୍ତି, ସମୁଦ୍ର ତ ରହିଗଲା ଏପଟେ, ବ୍ରହ୍ମଗିରି ପଟକୁ ଦେଖେଇଦେଲେ। ଯେତେବେଳେ ଦେଖେଇଦେଲେ, ଆଲବନ୍ଦାଚାର୍ଯ୍ୟ ଚାଲିଛନ୍ତି ଚାଲିଛନ୍ତି ଚାଲିଛନ୍ତି, ସକାଳ ପାଇଲା। ଯେତେବେଳେ ଭୋର ଭୋରେ ସୂର୍ଯ୍ୟ ଉଦୟ ହେଲେ, ଦେଖିଲେ ସୂର୍ଯ୍ୟ ପଛପଟେ ଉଦୟ ହେଇଛନ୍ତି। କହିଲେ ଆରେ କି କଥା, ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇ ଓଡ଼ିଶାରେ କ'ଣ ଏମିତି ଅଛି? ଅସମ୍ଭବ ସବୁ ସମ୍ଭବ ହେଉଛି। ବ୍ରହ୍ମଙ୍କୁ ଜ୍ୱର ହେଲା, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ, ଆଶ୍ଚର୍ଯ୍ୟର କଥା। ଯେତେବେଳେ ଏଇ କଥା ଭାବିକିରି ସେ ଅନେଇ ଦେଇଛନ୍ତି, ବେଲବହୁଳ କୁଞ୍ଜରେ ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ଭଗବାନ ସ୍ୱୟଂ ପ୍ରକଟିତ ହେଇଛନ୍ତି। ମଥାରେ ରତ୍ନ ମୁକୁଟ, କୌସ୍ତୁଭ ହାର, ପାଟ ପୀତାମ୍ବରୀ, ପାଦରେ ନିପୁର। ଆପଣ ଯାହା ବର୍ଣ୍ଣନା କରିଛନ୍ତି ଆମର କପିଳ ସଂହିତା, ସମସ୍ତ କଥା ଅଲାରନାଥଙ୍କ ପାଖରେ ପରିଦୃଷ୍ଟ ହୁଏ। ଯେତେବେଳେ ଆଲବନ୍ଦାଚାର୍ଯ୍ୟ ପ୍ରଣାମ କରିଛନ୍ତି, ଭଗବାନ ଅଭୟ ଦେଇଛନ୍ତି, ଅଣସର ସମୟରେ ମୁଁ ଯେତେବେଳେ ରହେ ସେତେବେଳେ କାହାରି ଦର୍ଶନ ନାହିଁ, ସେ ଗୁପ୍ତ ନୀତି।
ଗୁପ୍ତ ତଥ୍ୟ, ମୁଁ ତ ମହାଗୁପ୍ତ, ତେଣୁ ମୋ ତତ୍ତ୍ୱକୁ ତ କେହି ଜାଣିପାରିବେ ନାହିଁ। ଚାରି ମୁଖରେ ବେଦବର, ପଞ୍ଚମୁଖରେ ଦେବହର, ଷଡ଼ମୁଖରେ ଶିବାସୁତ, ସହସ୍ର ମୁଖରେ ଅନନ୍ତ, ବର୍ଣ୍ଣି ନପାରି ଯାର ଗୁଣ ବର୍ଣ୍ଣନ ହୋଇଲେ ଅକ୍ଷମ। ଚାରି ମୁଖରେ ବ୍ରହ୍ମା ବର୍ଣ୍ଣି ପାରିନାହାନ୍ତି, ପାଞ୍ଚ ମୁଖରେ ଦେବହର ବର୍ଣ୍ଣନା କରିପାରିନାହାନ୍ତି, ଷଡ଼ ମୁଖରେ ଶିବାସୁତ କାର୍ତ୍ତିକ ବର୍ଣ୍ଣନା କରୁନା, ସହସ୍ର ମୁଖରେ ଶେଷନାଗ ଅନନ୍ତ ମଧ୍ୟ ଅସମର୍ଥ ହେଇଛନ୍ତି। ତେଣୁ ଏ ଅଣସର ସମୟରେ ମୋତେ ଦାରୁ ବ୍ରହ୍ମଙ୍କର ଦର୍ଶନ ନ ପାଇ ଯିଏ ଶିଳା ବ୍ରହ୍ମଙ୍କ ଦର୍ଶନ କରିବା ପାଇଁ ବ୍ରହ୍ମକ୍ଷେତ୍ରକୁ, ନୀଳାଦ୍ରିରୁ ବ୍ରହ୍ମାଦ୍ରି, ଅଦ୍ରି କହିଲେ ପାହାଡ଼, ତେଣୁ ନୀଳ ପର୍ବତରେ ନୀଳ ସୁନ୍ଦରଙ୍କର ନୀଳ ଚକ୍ରର ପତିତ ପାବନଙ୍କୁ ଦର୍ଶନ କରି ତମେ ସମସ୍ତେ ବ୍ରହ୍ମଗିରି ମୁହାଁ ହେବ ଏବଂ ବ୍ରହ୍ମଗିରିର ବ୍ରହ୍ମ ଦାଣ୍ଡରେ ମୁଁ ବ୍ରହ୍ମ ନାରାୟଣ ଶ୍ରୀ ଅଲାରନାଥ ରୂପରେ ସମସ୍ତଙ୍କୁ ଦର୍ଶନ ଦେବି। ଆପଣ ସୁନ୍ଦର ପ୍ରଶ୍ନ କରିଥିଲେ। ଆଲୁମନ୍ଦାଚାର୍ଯ୍ୟଙ୍କ ନାଁ ଅନୁସାରେ ଆଲୋୱାର, ସେ ଦାକ୍ଷିଣାତ୍ୟ ଭାଷା, ଆଲୋୱାରରୁ ଅଲାରନାଥ, ଆଲୋୱାର ପାଟଣାରୁ ଅଲାର ପାଟଣା ବା ଅଲାରପୁର। ତେଣୁ ଏଇ ଯେଉଁ କଥା ହେଲା, ତେଣୁ ତା ପୂର୍ବରୁ ଭଗବାନ ତ ବ୍ରହ୍ମନାରାୟଣ ଥିଲେ। ତେଣୁ ଆପଣ ସୁନ୍ଦର ପ୍ରଶ୍ନ କଲେ। ଆପଣ ଏଇନେ ବି କହିଥିଲେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କଳା ଘୋଡ଼ା ଧଳା ଘୋଡ଼ା ଚଢ଼େଇ ମୋ ପ୍ରଭୁ ଯାଉଛନ୍ତି, ସେଇ ସମୟରେ ଦେଖିଲେ କଣ୍ଟା ଝଣ୍ଟାରେ ମନ୍ଦିର ପୂର୍ଣ୍ଣ ହେଇଛନ୍ତି, ପୂଜାବିଧି ବନ୍ଦ ହେଇଛନ୍ତି। କହିଲେ କି ଆଶ୍ଚର୍ଯ୍ୟ, ହେ ଦେବତା, ଏ ଭିତରେ କିଏ ଅଛ ମୁଁ ଜାଣିନି, ଯଦି ମୁଁ କାଞ୍ଚି ଅଭିଯାନ କରି ଆସେ, ଯଦି ପଦ୍ମାବତୀ ମୋତେ ପ୍ରାପ୍ତ ହୁଅନ୍ତି, ମୁଁ ସମସ୍ତ ସେବାବିଧି ଏଠି ଖଞ୍ଜିବି। ଗଜପତି ସେୟା ବି ପାଇଲେ। ପୁରୁଷୋତ୍ତମ ଦେବ ଯେଉଁଠି ସ୍ୱୟଂ ଜଗନ୍ନାଥ ବଡ଼ ଠାକୁର ଯାଉଛନ୍ତି, ମାଣିକା ଏଇ ଘରର ଝିଅ ଭଗବାନଙ୍କୁ ଦହି ପରସି ଦେଉଛନ୍ତି। ଭଗବାନ ଦି ଭାଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକର ହାତ ସବୁବେଳେ ଉପରକୁ, ଏଇ ବ୍ରହ୍ମଗିରିର ଝିଅ ତାଙ୍କ ହାତକୁ ତଳକୁ କରିଦେଲା। ଭଗବାନ ଯେତେବେଳେ ଓଠରେ ଆଞ୍ଜୁଳା ଲଗେଇ ବସୁଛନ୍ତି, ମାଣିକା ତୋଡ଼ପା ତୋଡ଼ପା ଦି ଭାଇକି ଦେଉଛନ୍ତି ଏବଂ ଦହି ଖାଇସାରିଲା ପରେ ଯେଉଁ ପୋଖରୀରେ ହାତ ବୁଡ଼େଇଲେ ଆପଣ ଦେଖିବେ ସେ ପୋଖରୀ ଲୁଣି ଚିଲିକା କୂଳ, ସେ ମଧୁର ହେଇଯାଏ। ପୌଷ ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ବାରୁଣୀ ବୁଡ଼ ଦିନ ଯେଉଁ ଭଗବାନ ହାତ ବୁଡ଼େଇଥିଲେ, ହାତ ବୁଡ଼େଇକି ଦି ଭାଇ ଆଇଲା ବେଳେ ମୋ ମା ମାଣିକା କାନିଟି ବଢ଼େଇ ଦେଇଛି। ଯେତେବେଳେ କାନିଟି ବଢ଼େଇଛି ହାତ ପୋଛିବା ପାଇଁ ଦି ଭାଇ ମୁହଁକୁ ମୋ ଅନିଆନି ହେଲେ। କି ସଂସ୍କୃତି ଏଠି, କି ସଂସ୍କାର ଏମାନଙ୍କର, ପ୍ରଭୁ ହାତ ପୋଛି ଦେଇଛନ୍ତି।
ହଉ ହଉ, ଆପଣ ନିଶ୍ଚିତ ଭାବରେ ପୁରା ଦହି ପର୍ଯ୍ୟନ୍ତ ପଳେଇଲେ ନାଇଁ? ହଁ, ଶୁଣନ୍ତୁ ଗୋଟିଏ କଥା, ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଭକ୍ତମାନେ ଦେଖୁଛନ୍ତି, ଏଇ ଯେଉଁ କ'ଣ ରହିଛି ସମ୍ପର୍କ, ଆମେ ଯେହେତୁ ଆପଣ ଗବେଷଣା କରୁଛନ୍ତି, ଆମେ ସମସ୍ତେ ଜାଣିଛେ ଅନବସର 15 ଦିନ ମହାପ୍ରଭୁଙ୍କର ସମ୍ପର୍କ ବ୍ରହ୍ମଗିରିରେ ନା, ପ୍ରଭୁଙ୍କର ସମ୍ପର୍କ ପୁରୁଷୋତ୍ତମ ଦେବଙ୍କ ସମୟରୁ ରହିଛି। ମହାପ୍ରଭୁ ଯେତେବେଳେ ମାଣିକ ଗୌଡ଼ୀଠୁ ଦହି ଖାଇ ଯେଉଁ ପୋଖରୀ କଥା କହୁଛନ୍ତି, କାରଣ ପ୍ରଭୁଙ୍କର ଏ ପଥ ଦେଇକି ଯାତ୍ରା କାଞ୍ଚିକି ଯାଇଛି, ତେଣୁ ଏ ପଥର ସମ୍ପର୍କ ଆଜି ନୁହେଁ କି ଏ ପଥର ସମ୍ପର୍କ 15 ଦିନ ଅଣସର ସମୟରେ ନୁହଁ, ଏ ପଥର ସମ୍ପର୍କ ନାଥଙ୍କର ଯୁଗ ଯୁଗ ଧରି ରହିଛି। ତେଣୁ ନିଶ୍ଚିତ ଭାବେ ଆଉ ଗୋଟିଏ କଥା, ଏ ଯେଉଁ ଏଠି ଆମେ ପୁରୀକି ଗଲେ ସମସ୍ତେ ମହାପ୍ରସାଦ ସେବା କରନ୍ତି, ମହାପ୍ରଭୁ ମହାପ୍ରସାଦକୁ ନିଜେ ଗ୍ରହଣ କରି ଭକ୍ତମାନଙ୍କୁ ସୁଯୋଗ ଦିଅନ୍ତି ମହାପ୍ରସାଦ ଉଚ୍ଚିଷ୍ଟ ସେବନ କରିବା ପାଇଁ। ଏଠି ବିଶେଷତ୍ୱ ହେଉଛି ଅଲାରନାଥ ଦେବଙ୍କର କ୍ଷୀରି, କ୍ଷୀରିଖିଆ ଠାକୁର ଇଏ। ଇଏ କ୍ଷୀରିର ସମ୍ପର୍କ, ଅଲାରନାଥଙ୍କର ସମ୍ପର୍କ, ଏ ନିବିଡ଼ତା କାହିଁକି ରହିଲା? ପ୍ରଭୁ କାହିଁକି ଏତେ ଶ୍ରଦ୍ଧା କଲେ କ୍ଷୀରିକି?
ଜୟ ଜଗନ୍ନାଥ। ତେଣୁ ଆସ ଅଲାର ଖାଅ କ୍ଷୀରି, ଆନନ୍ଦ ବୋଲ ହରି ହରି। ତେଣୁ କ୍ଷୀରି ଖିଆ ଜଗନ୍ନାଥ, କ୍ଷୀରି ଖିଆ ଅଲାରନାଥ ବୋଲି ଯେଉଁ କହୁଛନ୍ତି, ଭଗବାନ ଯେଉଁ କ୍ଷୀରି ଖାଇଲେ ଇଏ ଶାସ୍ତ୍ର ସମ୍ମତ। ଅନେକ ଶାସ୍ତ୍ର ଯଦି ନୀରବ ଅଛନ୍ତି, କପିଳ ସଂହିତା କହିଲେ ଯେତେବେଳେ ନୀଳମାଧବ ହେଉଛନ୍ତି ସ୍ୱୟଂ ଅଲାରନାଥ, ଅନ୍ତର୍ହିତ ପୁର ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃକୋଷ୍ଠେଷୁ ପଶ୍ଚିମେ। ତେଣୁ ନୀଳଶୈଳର ଚାରି କୋଷକୁ ପଛକୁ ବୁଝିଆଇଲେ ପ୍ରଭୁ। ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ବିଦ୍ୟାପତି ଦେଖିଲେ ନୀଳମାଧବ ନାହାନ୍ତି, ବିଶ୍ୱାବସୁ ଦେଖିଲେ ନୀଳମାଧବ ନାହାନ୍ତି, ଏବଂ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ନୀଳମାଧବ ନାହାନ୍ତି। ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି। ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ଚତୁଃକୋଷ୍ଠେଷୁ ପଶ୍ଚିମେ। ଆପଣ ନୀଳାଦ୍ରିରୁ ବ୍ରହ୍ମାଦ୍ରି ସମାନ ଚାରି କୋଷ। ଯେତେବେଳେ ଆସି ପ୍ରଭୁ ଏଠି ଆବିର୍ଭାବ ହେଲେ ବେଲବଉଳ କୁଞ୍ଜରେ, ଅଲାଲ୍ୟ ନାମକ ଜଣେ ବ୍ରାହ୍ମଣ ତାଙ୍କୁ କହିଲେ, ଅଲାଲ୍ୟ, ମୋତେ ବିଶ୍ୱାବସୁ ବଣ ଫଳମୂଳରେ ତୋଷ କରୁଥିଲେ, ତମକୁ ମୁଁ କିଛି କହୁନି, ଖାଲି କ୍ଷୀରିଟି ମୋତେ ସବୁଦିନ ସମର୍ପଣ କରିବ। ଆମ କେତେକ ଗବେଷକ କହିଥାନ୍ତି ସେ ଶ୍ରୀକେତନ ବ୍ରାହ୍ମଣ, ତାଙ୍କ ପୁଅ ମଧୁସୂଦନ।
କିନ୍ତୁ କପିଳ ସଂହିତା କହିଲେ ଅଲାଲ୍ୟ ବ୍ରାହ୍ମଣ। ତେଣୁ ଅଲାଲ୍ୟ ବ୍ରାହ୍ମଣ ଯେତେବେଳେ କ୍ଷୀରି କରି ପଠାନ୍ତି, ଅନେକ ଗବେଷକ କହୁଛନ୍ତି ସିଏ କୁଆଡ଼େ ଯାଇଥିଲେ ବିଦେଶ କରିବାକୁ, ସିଏ କୁଆଡ଼େ ଯାଇଥିଲେ ଅନ୍ୟ ଗାଁକୁ। କିନ୍ତୁ କପିଳ ସଂହିତା କହିଲେ ତାଙ୍କୁ ଜ୍ୱର ହେଇଛି। ଯେତେବେଳେ ଜ୍ୱର ହେଇଛି, ସେ କ୍ଷୀରିଟିଏ କରିକି ସେଇ ଟିକେ ଲେଖା ଅଛି ସାଥେ ପଞ୍ଚ ବର୍ଷାଣି ବାଳକ, 5 ବର୍ଷ ବାଳକ ହାତରେ ପଠେଇଛନ୍ତି ଭଗବାନଙ୍କୁ। ସେ ପୁଅ କହୁଛି, ପ୍ରଭୁ ଚଞ୍ଚଳେ କ୍ଷୀରି ଖାଅ, ମୁଁ ଖେଳିବାକୁ ଯିବି। ଭଗବାନ ଇନ୍ଦ୍ର ନୀଳମଣି ବିଗ୍ରହ ଯେତେବେଳେ ପ୍ରଭୁ ସ୍ୱୟଂ ପ୍ରକଟ ହେଇ ସେ ଗରମ କ୍ଷୀରି ଖାଉଛନ୍ତି, ଖାଉ ଖାଉ ସବୁ ଖାଇଦେଲେ। ଯେତେବେଳେ ଖାଲି କୁଡ଼ୁଆ ନେଇକିରି ସେ ଘରକୁ ଗଲେ, ଖାଲି ମାଟିଆଟାକୁ ସେ ନେଇକିରି କୁଣ୍ଡଟାକୁ ନେଇକି ଗଲେ, ବାପା ମା ଆଶ୍ଚର୍ଯ୍ୟ ହେଲେ। ବାପା କହିଥିଲେ, ନିର୍ମାଲ୍ୟ ଆଣିଲେ ମୁଁ ପାଇଲେ ଔଷଧ ଖାଇବି, ତୁ ଖାଲି କୁମ୍ଭ ଧରିକି ଖାଲି ଘଟ ଧରିକି କ'ଣ ଆଇଲୁ? ନା ତମ ଦିଅଁ ଖାଇଦେଲେ। ନା ମୋ ଦିଅଁ ଖାଇଦେଲେ? ନା ହଁ। ବାପ ମା ମୁହଁକୁ ଅନ୍ୟାନ୍ୟ ହେଇଛନ୍ତି। ଅଲାଲ୍ୟ କହିଲେ, ତମେ କାଲି ଟିକେ କ୍ଷୀରି କର, ସହଧର୍ମୀକି କହିଲେ, ମୁଁ କାଲି ଯିବି ତା ପଛେ ପଛେ, ସେ ଟିକି ପୁଅ ନେଇକି ଦବ, ମୁଁ ଲୁଚିକି ଦେଖିବି, ଦେଖିବା କ'ଣ ହେଉଛି, ସିଏ ଖାଉଛି କି ସାଙ୍ଗକୁ ଦଉଛ କି ମୋ ଦିଅଁ ଖାଉଛନ୍ତି। ଯେତେବେଳେ ପୁନର୍ବାର ସେ ନେଇକି ଥୋଇ ଦେଇକି କହିଲେ, ପ୍ରଭୁ ଚଞ୍ଚଳ ଖା, ମୋତେ ତ ମନ୍ତ୍ରଯନ୍ତ୍ର ଜଣା ନାହିଁ, ମୁଁ ଖେଳିବି। ଏହି ସମୟରେ ଯେତେବେଳେ ପ୍ରଭୁ ଖାଉଛନ୍ତି, ସେମିତି ରତ୍ନ ମୁକୁଟ ମୁଣ୍ଡରେ, କାନ୍ଥର କୌସ୍ତୁଭ ହାର, ପାଟ ପୀତାମ୍ବରୀ, ପାଦରେ ନୁପୁର, ଯେତେବେଳେ ସ୍ୱୟଂ ତତଲା କ୍ଷୀରିକି ହାତ ବଳେଇକି ଖାଇଲ ତତଲା କ୍ଷୀରି ବଢ଼ାଇ ଶ୍ରୀହସ୍ତ, ଦେଖି ଲାଗୁଛି ତା ଟକା, ପ୍ରଭୁଙ୍କ ହାତେ ଫଟକା, ଖାଇଲ ତତଲା କ୍ଷୀରି ଖାଇ କହିବାକୁ ଲାଗେ ଶଙ୍କା। ଯେତେବେଳେ ଅଲାଲେ ଆଉ ନିଜକୁ ପ୍ରକୃସ୍ଥିତ କରିପାରିଲେନି, ସେ କବାଟ ଫାଙ୍କରେ ଚାହୁଁଥିଲେ, ସେ ଶ୍ରୀ ବିଗ୍ରହକୁ ଦେଖିବା ପାଇଁ ସେ ଦୁଆରକୁ ପେଲିଦେଲେ। ଯେତେବେଳେ ପେଲି ଦେଇକି ପଶିଯାଆନ୍ତି, ପ୍ରଭୁ ଶ୍ରୀ ବିଗ୍ରହରେ ତରତର ହେଇକି ପଶିବାକୁ ଗଲେ। ଗଲା ବେଳକୁ ହାତରେ, ଛାତିରେ ଏବଂ ପାଟିରେ ଫଟକା ହେଲା। ଆପଣ ଦେଖିବେ ପୃଥିବୀର କେଉଁ ବିଗ୍ରହରେ ଏମିତି ଚିତ୍ର ନାହିଁ, ଆମ ଭାରତରେ ଓଡ଼ିଶାରେ ମଧ୍ୟ ନାହିଁ। ସ୍ୱୟଂ ନୀଳମାଧବଙ୍କର ବର୍ଣ୍ଣନା ଯାହା କପିଳ ସଂହିତାରେ, ତା ଅଲାରନାଥଙ୍କ ପାଖରେ ପରିଦୃଷ୍ଟ ହେଉଛନ୍ତି ସ୍ୱୟଂ କ୍ଷୀରିଖିଆ ଠାକୁର।
ପ୍ରକୃତରେ ନିଶ୍ଚିତ ଭାବରେ କ୍ଷୀରି ପ୍ରତି ପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ଏଠି ମଧ୍ୟ କ୍ଷୀରି ଖାଇବାର ତାର ଯଦି ପ୍ରକୃତ ତଥ୍ୟକୁ ଯିବା ଯେ ଭକ୍ତର ଭକ୍ତାଧୀନ, ଭକ୍ତର ଶ୍ରଦ୍ଧା, ଭକ୍ତର ଭାବକୁ ସେ ଗ୍ରହଣ କରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଯେଉଁ କ୍ଷୀରି କଥା କହୁଥିଲେ, କାରଣ ଅଲାରନାଥଙ୍କର କ୍ଷୀରି ପ୍ରତ୍ୟେକ ଭକ୍ତ ଆଜି ଚାହିଁ ରହିଥାଏ, ସେଇ କ୍ଷୀରିକି ଅଲାରନାଥ ଚାହିଁ ରହିଥାନ୍ତି। ଏଠି ଯେଉଁ ଫୋଟକାର କଥା କହୁଛନ୍ତି, ଅଲାରନାଥଙ୍କର ଦର୍ଶନରେ ଆପଣ ଦେଖିବେ ଫୋଟକାକୁ ଦର୍ଶନ କରି ସେଇ ଭକ୍ତି ବିଶ୍ୱାସ ବଢ଼ିଥାଏ ଭକ୍ତଙ୍କର। ଯେଉଁ ଭକ୍ତ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଯେମିତି ଦେଖିକି ତାର ବିଶ୍ୱାସ ବଢ଼ିଥାଏ ଜଗନ୍ନାଥଙ୍କୁ। ଏଠି କାହିଁକି ଫୋଟକାର ହାତ ରହିଛି, ଫୋଟକାର ଚିହ୍ନ ମହାପ୍ରଭୁ ଧରିଛନ୍ତି, କେବଳ ଭକ୍ତ ଜାଣୁ ଯେ ଅଲାରନାଥ ମଧ୍ୟ ଜୀବନ୍ତ ଠାକୁର। ଜଗନ୍ନାଥ ଯେମିତି କଥା କୁହା ଠାକୁର, ଅଲାରନାଥ ମଧ୍ୟ ସେମିତି କଥା କୁହା ଠାକୁର। ସେଇଥିପାଇଁ ଭକ୍ତ ଭାବନାକୁ ନେଇ, ଭକ୍ତ ଭାବକୁ ନେଇ ମହାପ୍ରଭୁ ଆଜି କ୍ଷୀରି ଖାଇଛନ୍ତି ସତ, କ୍ଷୀରି ଖିଆ ଠାକୁର ହେଇଛନ୍ତି ସତ, ଏବଂ ହାତ ଶରୀରରେ ତାଙ୍କର ଫୋଟକା ଲାଗିଛି। ଏଇଥିପାଇଁ ଭକ୍ତ ଜାଣୁ ଯେ ନାଇଁ, ମୋ ମହାପ୍ରଭୁ ଭକ୍ତ ବତ୍ସଳତା ତାଙ୍କ ଦେହରେ ରହିଛି ଅଲାରନାଥ ଦେବଙ୍କର। ଏମିତି ଅନେକ କଥା, କିମ୍ବଦନ୍ତୀ, ପୌରାଣିକ କଥା, ଲୋକ କଥାକୁ ନେଇ ଅଲାରନାଥ ଆଜି ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ଅନେକ ଭକ୍ତ ଅଛନ୍ତି, ଆସନ୍ତୁ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ଅକ୍ରୁର ପ୍ରଧାନ। ମୁଁ ଏଇ ଅଲାର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି।
ଆଚ୍ଛା, ଯାହା ହଉ, ବଡ଼ ସୌଭାଗ୍ୟ, ଅଲାରନାଥଙ୍କର ସହିତ ସମ୍ପର୍କ ଦର୍ଶନରେ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ କ'ଣ କହିବେ ଅଲାରନାଥଙ୍କର ସମ୍ପର୍କରେ, ଯେଉଁ ପିଲାବେଳୁ ବହୁ ବର୍ଷ ଧରି ଧରି ଦର୍ଶନ କରିକି ଆସିଲେଣି, କ'ଣ ଅନୁଭବର କଥା କହିବେ?
ମୋର ଘରଟା ହେଉଛି ଗ୍ରାମାଞ୍ଚଳରେ। ମୋ ଗୋସୀମା ଯେତେବେଳେ ହବିଷ କାର୍ତ୍ତିକ ବ୍ରତ କରନ୍ତି ବଡ଼ ବଡ଼ ଏକାଦଶୀ ମାନଙ୍କରେ, ତାଙ୍କ ସହିତ ମୁଁ ଛୋଟବେଳେ ଏ ଅଲାରନାଥ ଦର୍ଶନ କରିବା ପାଇଁ ଆସିଥିଲି। ସେତେବେଳେ ୟାର ପାରିପାର୍ଶ୍ୱିକ ଅବସ୍ଥା ସେତେ ଉନ୍ନତ ନଥିଲା ବର୍ତ୍ତମାନ ଯାହା ଚାଲିଛି ବା ଦେଖୁଛି। କିନ୍ତୁ ଏଇ ଯେଉଁ ଅନବସର ସମୟରେ 15 ଦିନ କାଳ ମହାପ୍ରଭୁ ଜଗନ୍ନାଥ ଅଲାରନାଥ ପୀଠରେ ବିରାଜମାନ କରନ୍ତି। ସେଥିପାଇଁ ଶହ ଶହ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଜଗନ୍ନାଥ ଦର୍ଶନ। ଅଲାରନାଥଙ୍କ ଠାରେ ଜଗନ୍ନାଥଙ୍କ ଦର୍ଶନ ସେମାନେ କରନ୍ତି ଏଇ 15 ଦିନ କାଳ।
ଏଇ 15 ଦିନ, କିନ୍ତୁ ଆପଣ ଯିବା ସାର୍, ଆପଣଙ୍କର ଯେଉଁ ନିଜର ଅନୁଭୂତିର କଥା କହିଲେ, ଲୋକମାନେ ଦେଖୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି, ତା ଭିତରେ ଆପଣ ବି ଅଛନ୍ତି।
ଏହା ଏକ
ଆପଣଙ୍କର କେଉଁ ଦିନ ଏମିତି ଦର୍ଶନ ଅଲାରନାଥଙ୍କୁ ନେଇ ଗୋଟେ ଅନୁଭବ କଥା କହିଲେ?
ହଁ ଆଜ୍ଞା, ମୁଁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରେ, ମୁଁ ପ୍ରତିଦିନ ଠାକୁର ମନ୍ଦିରକୁ ଆସେ, ଠାକୁରଙ୍କୁ ମୁଣ୍ଡିଆ ମାରେ ଯାଏ। ମୁଁ କହେ, ମହାପ୍ରଭୁ ଆଜି ଦିନକ ମୋ ପିଲାମାନଙ୍କର କେମିତି ସବୁ ମଙ୍ଗଳ ହେବ, ଏ ବିଦ୍ୟାଳୟରେ କେମିତି ସମସ୍ତେ ଉନ୍ନତ ହେବେ, ଏଇ ଯେଉଁ କଥାଟା ମୋ ମନରେ ଥାଏ। ଆଉ ମୋତେ ଏତିକି ଆପଣ ଶକ୍ତି ଦିଅନ୍ତୁ, ମୁଁ ସମଦର୍ଶୀ ଭାବେ ସମସ୍ତ ପିଲାଙ୍କର ଠିକ୍ ଭାବରେ ମୁଁ ଶିକ୍ଷା ଦାନ କରିବି। ଏଇ ଯେଉଁ ମୁଁ କଥାଟା କହେ, ମୁଁ ଅନୁଭବ କରେ ବିଦ୍ୟାଳୟରେ ବାସ୍ତବିକ ଅଲାରନାଥ ହିଁ ମୋ କଣ୍ଠରେ ବସିକିରି ସମସ୍ତ ପିଲାମାନଙ୍କୁ ମୁଁ ଯେଉଁ ଶିକ୍ଷା ଦିଏ, ସେଥିପାଇଁ ମୁଁ ଭାରି ସନ୍ତୋଷ ଲାଭ କରେ। ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ଶୁଣନ୍ତୁ।
ପ୍ରକୃତରେ ଯେହେତୁ ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକର କଥାକୁ ଆପଣ କହିଲେ, ପିଲାମାନଙ୍କ ପାଇଁ କଥା କହିଲେ, ପିଲାମାନଙ୍କର ମଙ୍ଗଳ ଚିନ୍ତା ପ୍ରଭୁଙ୍କୁ ସଦାବେଳେ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ରୂପେ।
नमस्कार, जय जगन्नाथ देव।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बताइए, क्या नाम है आपका?
मेरा नाम विलेश सोलंकी है, मैं आया हूँ अफ्रीका से।
अफ्रीका।
अफ्रीका से भगवान का दर्शन के लिए।
कैसे कैसे ये कैसे पता चला ये स्थान बारे में?
हम इधर आए थे जगन्नाथपुरी दर्शन के लिए और हमें बताया गया उधर भगवान अभी थोड़ा दिन के लिए बंद है तो इधर आना है, तो हम इधर आए, कुछ मेहनत करके इधर आ गए हम दर्शन के लिए।
सुन पुरी से, श्रीक्षेत्र धाम से सुनने के आप आ गए ब्रह्मगिरी अलारनाथ। दर्शन हुआ प्रभु जी के दर्शन?
अलारनाथ नहीं हुआ अभी, ये सब बिजी है तो बाद में जाएंगे अभी।
बाद में जाएंगे। एक पहला बार ये स्थान कैसे कैसे अनुभव आपका?
शांति से, शांति से। पहली बार आया है अभी। अनुभव अच्छा लग रहा, अभी पूरा तो दर्शन नहीं किया लेकिन अभी मजा आया तो भी अपने भाई लोग को सब देख के, अपना हिंदू भाई सब तो बढ़िया है। जगन्नाथ देवों की जय हो।
ठीक है, ठीक है, बहुत बहुत ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ମା ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ ଆପଣଙ୍କର?
ମିନତି ଦାସ।
ଘର କୋଉଠି ଆପଣଙ୍କର?
ଆମେ ଭୁବନେଶ୍ୱରରୁ ଆସିଛୁ, ଯାଜପୁର ଘର।
ଯାଜପୁର ଘର, ଭୁବନେଶ୍ୱରରୁ ଆସିଛନ୍ତି ନାଇଁ? ଚିନ୍ତା କରିଥିଲେ କାରଣ 15 ଦିନରୁ ଗୋଟିଏ ଦିନ ନିଶ୍ଚିତ ଭାବରେ ଅଲାରନାଥଙ୍କ ଦର୍ଶନ କରିବେ।
ହଁ, ସବୁ ବର୍ଷ ଆମେ ଆସୁ। ଠାକୁର ଯେତେବେଳେ ଜ୍ୱରରେ ପଡ଼ିଛନ୍ତି ନା, ଆମେ ଏଠି ଅଲାରନାଥଙ୍କୁ ଦର୍ଶନ କରି ସେଠି ବି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବୁ ବୋଲି ଆସିଛୁ। କ'ଣ ପ୍ରଭୁଙ୍କର ଇଚ୍ଛା।
ପ୍ରକୃତରେ ଏଇ 15 ଦିନ ଅନବସର ସମୟରେ ଯେମିତି ହେଲେ ଶ୍ରୀମନ୍ଦିରକୁ ଆପଣ ଯାଆନ୍ତି, କାହିଁକି ଯାଆନ୍ତି?
ଆଜ୍ଞା। ନା, ଆମର
ଦର୍ଶନ ତ ଜଗନ୍ନାଥଙ୍କର ଦର୍ଶନ ମିଳିବନି, ତା ସତ୍ତ୍ୱେ ବି ଆପଣ ଯାଆନ୍ତି।
ଯାଉ କାହିଁକି ନା ଆମର ପରିବାରର ଲୋକ ଯେମିତି ଅସୁସ୍ଥ ହେଲେ ଆମେ ତାଙ୍କୁ ଦେଖିବାକୁ ଯାଉ, ସେମିତି ପ୍ରଭୁ ଏବେ ଅସୁସ୍ଥ ଅଛନ୍ତି, ସିଏ ତାଙ୍କୁ ଟିକେ ଆମେ ଦର୍ଶନ କରି, ଜଗତର ନାଥ ସିଏ ଆମର ସବୁ, ତାଙ୍କୁ ଟିକେ ଦର୍ଶନ କରିବାକୁ ଭାରି ମନ ଇଚ୍ଛା ହୁଏ। ଯେଉଁ ବର୍ଷ ନ ଆସିପାରେ ଭାରି ମନ ଖରାପ ଲାଗେ। ପ୍ରଭୁଙ୍କ ଲାଗି କିଛି ଫଳମୂଳ ଯାହା ପଠାଏ, କିନ୍ତୁ ଏଇଥର ଆସିଛୁ, ଯାଇନୁ ଏ ଯାଏ, ଆଗେ ଏଠିକି ଆସିଛୁ। ପ୍ରଭୁଙ୍କର ଇଚ୍ଛା ଗଲାବେଳେ ସେପଟେ ତାଙ୍କୁ ମୁଣ୍ଡିଆ ମାରିକି ଯିବୁ ବୋଲି ଭାବିଛୁ।
ଭଲ କଥା ଟିକେ କହିଲେ। ଅଲାରନାଥଙ୍କୁ ତ ଦର୍ଶନ କରିବେ, ଅଲାରନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଲାଭ କରିବା ପରେ ଯେଉଁ କଥାଟି କହିଲେ, କିଛି ଫଳମୂଳ ନେଇକି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବି, କାରଣ ଯେହେତୁ ମହାପ୍ରଭୁ ଅସୁସ୍ଥ ଅଛନ୍ତି।
ଆଜ୍ଞା ଆଜ୍ଞା
ପ୍ରକୃତରେ ଏହି ସମୟରେ ମହାପ୍ରଭୁଙ୍କୁ ଯିଏ ଯାଏ ମହାପ୍ରଭୁଙ୍କ ମନ୍ଦିରରୁ ବା ମନ୍ଦିରକୁ, ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ଅତି ଆପଣାର ହେଇଯାଏ ନାଇଁ?
ଆଜ୍ଞା ଆଜ୍ଞା। ସେ
ଏ ଭାବନା କାହିଁକି ହଠାତ୍ ଆପଣଙ୍କର ଆସିଲା ନା ସବୁ ବର୍ଷ ଆସେ?
ବହୁ ଦିନରୁ, ବହୁ ଦିନରୁ ସବୁ ଜଗନ୍ନାଥଙ୍କ ପ୍ରତି ବହୁତ ଇଏ ଭକ୍ତି ଥାଏ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଆଉ ଆମେ ଟିକେ ଆସୁ ଏଠିକି। ଯାଜପୁରରୁ ବି ଭଉଣୀମାନେ ସେମାନେ ସବୁ ଆସନ୍ତି, ଏ ବର୍ଷ ଆସିପାରିନାହାନ୍ତି। ଆମେ କିନ୍ତୁ ସେଇ ଠାକୁରଙ୍କ ଦୟାରୁ ଆସୁଛୁ, କେତେ ବର୍ଷ ହେଲା ଏମିତି ଆସୁ। ଆସିକି ଏଠି ଜଗନ୍ନାଥ ଅନବସରରେ ରହିଲେ ବି ଏଠି ଆସିକି ଅଲାରନାଥଙ୍କୁ ଦର୍ଶନ କରି ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଆମେ ପ୍ରଭୁ ଜଗତର ମଙ୍ଗଳ ହଉ ସେଇ କାମନା କରିକି ମୁଁ ସବୁବେଳେ ଯାଏ।
ସବୁଦିନ ଶ୍ରୀମନ୍ଦିରକୁ ଯାଆନ୍ତି, କିନ୍ତୁ ଅନବସର ସମୟରେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି ସେ ଅନୁଭବ କ'ଣ ଅଲଗା ରହେ?
ସେ ଅନୁଭବ ଅଲଗା, ଯେମିତି ଲାଗେ ସତରେ ଅସୁସ୍ଥ ଅଛନ୍ତି କି ନୀରବତା ତା ଭିତରେ, ସେଇ ପଟିଦିଅଙ୍କ ପାଖରେ ମାନେ ରୁମ ଟାଙ୍କୁରି ଉଠେ, ମାନେ ପ୍ରଭୁ ସେପଟେ ଅଛନ୍ତି, ଆଖିରୁ ଲୁହ ବହି ପଡ଼େ, ପ୍ରଭୁ ମାନେ କେବେ ତମେ ସୁସ୍ଥ ହବ, କେବେ ତମେ ଆସିବ, ତ ରଥରେ ବସିବ, ସମସ୍ତଙ୍କୁ ଦର୍ଶନ ଦେବ, ସେଇଟା ବହୁତ ଆଶା ଥାଏ। ସେଇ କାମନା, ତାଙ୍କର ସୁସ୍ଥତା କାମନା କରିବାକୁ ଆମେ ଆସିଛୁ। ସାଙ୍ଗରେ ବି ଅନ୍ୟମାନେ ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଅନ୍ୟ ସାଙ୍ଗମାନେ ବି ଅଛନ୍ତି, ଆମେ ଆସିଛୁ। ପ୍ରଭୁଙ୍କର ଇଚ୍ଛା କେତେବେଳେ ଏଠି ଦର୍ଶନ ମିଳିବ, ତାପରେ ପୁଣି ଯାଇକି ସେଠି ପ୍ରଣାମ କରିକି ଆମେ ଯିବୁ, ପ୍ରଭୁଙ୍କର ସୁସ୍ଥ କାମନା କରିକି ଯିବୁ।
ପ୍ରଭୁଙ୍କର ସୁସ୍ଥତା କାମନା କରିବା ହିଁ ଆମର ପ୍ରକୃତ ପକ୍ଷେ ଭକ୍ତର ମାନସିକତା ରହିବା ଦରକାର। ଯାହା ହଉ, ସେମିତି ପ୍ରଭୁଙ୍କର ଆପଣାର ଆପଣ ହେଇଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ନା କ'ଣ ଆପଣଙ୍କର?
ସୁଧୀର ଦାସ। ସୁଧୀର ଦାସ।
ଘର
ଆଜ୍ଞା, ଦଶପଲ୍ଲା, ନିଜ ଘର ନୟାଗଡ଼ ଦଶପଲ୍ଲା ଆଜ୍ଞା।
ନୟାଗଡ଼ ଦଶପଲ୍ଲାରୁ ଆପଣ ଏଠି ରହନ୍ତି ନା ଆସିଛନ୍ତି କେବଳ ଅଲାରନାଥଙ୍କୁ?
ରହୁଛି ଏଠି, ରହନ୍ତି। ମୁଁ ଏଠି 25 ବର୍ଷ ରହିଲିଣି ଆଜ୍ଞା। ପ୍ରଭୁଙ୍କ ଆଶୀର୍ବାଦ ଇଏ, ପ୍ରଭୁଙ୍କ ଆଶୀର୍ବାଦ। 25 ବର୍ଷ ରହି ରହି ମୁଁ ବି ଜାଗା ଏଠି ଖଣ୍ଡେ ପାଇନଥିଲି। ପ୍ରଭୁ ମୋତେ ଏମିତି ଆଦେଶ ଦେଲେ ଆଜ୍ଞା। ଯେଉଁଦିନ ଏଇଠୁ ମୋତେ ସକାଳୁ ଆସେ ମୁଁ ଭାଗବତ ପଢ଼ିବା ପାଇଁ, ଭାଗବତ ସାରିକି ମୁଁ ଆଜ୍ଞା ଯେତେବେଳେ ପୂଜକଙ୍କ ପାଖକୁ ଯାଇକି ପହଞ୍ଚି, ପୂଜକ ମୋତେ କହିଲେ, ପ୍ରଭୁ ଏତେ ଦିନ ରହିଲଣି ତମେ, ତମକୁ ଜାଗା ଖଣ୍ଡେ ମିଳୁନି, ଯାଅ ପ୍ରଭୁଙ୍କୁ ଦେବେ ତମକୁ ଗଲେ।
ଆଜ୍ଞା। ସେଇଠୁ ଦେଖ, ମୁଁ ଘରକୁ ଯାଇନି ଆଜ୍ଞା, ବାଟରେ ମୋତେ ଜଣେ ଡାକିକି କହୁଛି, ତୋତେ ଜାଗା ଖଣ୍ଡେ ଦେବି, ଆସେ ଆଜ୍ଞା। ସେଇଟା ମୋର ଅନୁଭୂତି ଆଜି ଆଜ୍ଞା।
ଏଇ ବ୍ରହ୍ମଗିରିରେ
ସେ 1.5 ଡିସିମିଲ ଆଜ୍ଞା ଜାଗା
ଅଲାରନାଥଙ୍କ ପାଇଁ ଆପଣ ଏଠି ଭାବିନଥିଲେ ଯେ ଏଠି ସବୁଦିନ ପାଇଁ ରହିବେ।
ଆଜ୍ଞା ରହିବି ବୋଲି ଆଜ୍ଞା। ମୋତେ ପ୍ରଭୁ ବାନ୍ଧିକି ରଖିଦେଇଛନ୍ତି। ତାଙ୍କୁ ନିତ୍ୟ ମୁଁ ଭାଗବତ ଟିକେ ଶୁଣିବାକୁ ଚେଷ୍ଟା କରୁଛି, ଆସିକି ଭାଗବତ ବି ଶୁଣଉଛି ଟିକେ ବସିକି ଆଜ୍ଞା।
କୋଉଠି ଭାଗବତ ହୁଏ?
ଏଇଟା ଆଜ୍ଞା ଭାଗବତ ହୁଏ ଆଜ୍ଞା।
ପ୍ରତିଦିନ ମନ୍ଦିର ପ୍ରାଙ୍ଗଣରେ ଭାଗବତ ଆପଣ ପଢ଼ନ୍ତି?
ଆଜ୍ଞା, ଭାଗବତ ପଢ଼ା ଆଜ୍ଞା, ଭାଗବତ ପଢ଼ାନ୍ତି ଆଜ୍ଞା। ଏଠୁ ଚାଲିଥିଲା ଭାଗବତ, ଶେଷ କରିକି ଆସିଲି ଆଜ୍ଞା। ମୋର ଏଇ ଅନୁଭୂତି ଆଜ୍ଞା ବହୁତ।
ହଉ, ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ଆପଣଙ୍କର ସୁଯୋଗ ମହାପ୍ରଭୁ ଅଲାରନାଥ ଦେଇଛନ୍ତି, ପୁଣି ଖାଲି ଦେଇନାହାନ୍ତି, ଭାଗବତ ପଢ଼ିବାର ସୁଯୋଗ ଦେଇଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ବିରଞ୍ଚି ରାଉଳ, ପୁରୀରୁ ଆସିଛି।
ପୁରୀବାସୀ ଆସନ୍ତି, ରାଜ୍ୟବାସୀ ଆସନ୍ତି, ଏ ସ୍ଥାନ ହେଇଯାଏ ପୁରୀ। ଆପଣ ଯେଉଁ କହିଲେ ପୁରୀରୁ ଆସିଛି, ବାସ୍ତବରେ ସମସ୍ତଙ୍କୁ ତ ଇଏ ପୁରୀ ହେଇଯାଏ।
ଆଜ୍ଞା, ଇଏ ବି ତ ଶ୍ରୀକ୍ଷେତ୍ର ପୁରୀ ସହିତ ସମାନ। ଯେହେତୁ ଜଗନ୍ନାଥ ସେଠି ନାହାନ୍ତି ବୋଲି ଏଇଟା ଶ୍ରୀକ୍ଷେତ୍ର ପୁରୀ ସହିତ ହିଁ ସମାନ। ତେଣୁ ଆମେ ଏଟାକୁ ପୁରୀ ଭାବୁଛେ ବର୍ତ୍ତମାନ। ବହୁତ ଖୁସି ଲାଗିଲା।
ପ୍ରକୃତରେ ପୁରୀ ଭାବିକି ମଧ୍ୟ ପୁରୀର ଅନୁଭବ ସମସ୍ତେ ନେଉଛନ୍ତି, ଆପଣ ମଧ୍ୟ ପୁରୀର ଅନୁଭବ ନେଉଛନ୍ତି। ଯେତେବେଳେ କୁହନ୍ତି ଅଲାରନାଥଙ୍କୁ ଦର୍ଶନ କଲେ କେବେ ଯେମିତି ଜଗନ୍ନାଥଙ୍କୁ ଆପଣାର ଆପଣାର ଲାଗିଥାଏ, ଅଲାରନାଥଙ୍କ ଦର୍ଶନରେ ମଧ୍ୟ ସେ ଆତ୍ମୀୟତା ଭାବ ଆସେ।
ଠିକ୍ ସେଇଭଳି ଆସେ। ପ୍ରଭୁଙ୍କୁ ଆମେ ସେଠି ନ ପାଇକି ଏଠି ପ୍ରଭୁଙ୍କୁ ପାଇଲା ଭଳିଆ ହିଁ ଲାଗେ, ବହୁତ ଆନନ୍ଦ ଲାଗେ। ଆମେ ପ୍ରକୃତିରେ ଆମ ଜଗନ୍ନାଥଙ୍କୁ ଏଠି ଅଲାରନାଥ ରୂପରେ ଦର୍ଶନ ପାଉ, ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ।
ପ୍ରତିବର୍ଷ ଆପଣ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ।
ମାନେ ଶ୍ରୀକ୍ଷେତ୍ରରୁ ଅନବସର ସମୟରେ ଯେମିତି ହେଲେ ଗୋଟିଏ ଦିନ ହଉ 15 ଦିନ ଆସନ୍ତି ନା ଯେତେବେଳେ ସୁଯୋଗ ମହାପ୍ରଭୁ ଯେତେ ଥର ଦେଲେ ଆସନ୍ତି?
ନାଇଁ, ପ୍ରଭୁଙ୍କ ଇଚ୍ଛା ନହେଲେ କ'ଣ ଆସିହେବ କି? ତାର ଏଥରକ ଅଲଗା ରୂପରେ ଆସିବ। ଏଥରକ ଆମେ ଗୋଟେ 500 ଲୋକଙ୍କ ପାଇଁ ଫ୍ରିରେ ବି ଖାଇବା ପାଇଁ ଦେଉଛୁ ଏଠି। ସିଦ୍ଧଗିରି ଆଶ୍ରମର ବାବାଙ୍କ ଦାନରେ ଆମେ ଏଠି ଏ ମଠ ଭିତରେ 500 ଲୋକଙ୍କୁ ମାଗଣା ଖାଇବା ପାଇଁ ଦେଉଛୁ। ବର୍ତ୍ତମାନ ସରିଲା, ସେବାରେ ରହିଯାଇଛି, ସେବାରେ ରହିଯାଇଛି।
ଓ ଆପଣ ଏଠି ସେବାରେ ରହିଯାଇଛନ୍ତି। ଯାହା ହଉ, ମାନେ ଏପଟେ ସେବାର ଭାବ, ଏପଟେ ଦର୍ଶନର ଭାବ, ସବୁକିଛି ଆପଣଙ୍କର ରହିଛି।
ଦର୍ଶନ ହେବ, ସବୁ କିଛି ଅଛି ପ୍ରଭୁ।
ମହାପ୍ରଭୁଙ୍କର କୃପା ସେମିତି ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ନାଁ ଟିକେ କହିଲେ ଆପଣ?
ଜଗନ୍ନାଥ। ଏ ସୁଜାତା ପାତ୍ର, ଏ ସୁଜାତା ପାତ୍ର, ଭଞ୍ଜନଗର।
ଆଚ୍ଛା, କ'ଣ କହିବେ ଆପଣଙ୍କର ଅନୁଭବ କଥା ଆଜି କହିବା ପାଇଁ କି ଅଲାରନାଥ ଦେବ ଏଠି ସୁଯୋଗ ଦେଇଛନ୍ତି ନାଇଁ?
ମୁଁ ତ କେବେ ପୁରୀ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ମୋ ଝିଅର ଦେହ ଖରାପ ଥିଲା ତ ତା ମାନେ ଫାର୍ଷ୍ଟ ଟାଇମ୍ ଅଲାରନାଥଙ୍କ ଦର୍ଶନ କରିଥିଲି। ତ 15 ବର୍ଷରେ ଆଜି କେବେ ଆସିପାରୁନଥିଲି, ଆଜି ଆସିଛି ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ମୋତେ ଆଜି ବେଶୀ ଖୁସି ଲାଗୁଛି ଯେ ଏତେ ମାନେ ଭଲ ଭାବରେ ଦର୍ଶନ ମିଳିଲା। ମୁଁ କେବେ ବି ମାନେ ମନେ ବି ପଡ଼ୁନଥିଲା ମୋର ଆଗର ମାନେ ଦର୍ଶନ କରିବା। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଦର୍ଶନ କରିଛି ଭଗବାନଙ୍କୁ। ମୁଁ ଏତିକି କହୁଛି।
ଜଗନ୍ନାଥଙ୍କୁ ଆପଣ ଦର୍ଶନ ଅନେକ ବାର କରିଥିବେ।
ହଁ, ତ ମାନେ 3 ବର୍ଷ ପୂର୍ବେ ଏତେ ଥର ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି ବୋଲି ମାନେ ଘରୁ ବାହାରୁଛି ବି ଆସିପାରୁନଥିଲି। ତ ଥରେ ଆସିଲି, ଭଗବାନଙ୍କ ଡାକରା ହେଲା, ତ ଅଲାରନାଥ ଦର୍ଶନ କରିବି କରି ହେଉଥିଲି। ତ 15 ବର୍ଷ ତଳେ କରିଥିଲି। ଫାର୍ଷ୍ଟ ଟାଇମ୍ ପୁରୀ ଜଗନ୍ନାଥ କେବେ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଅଲାରନାଥକୁ ଦେଖିଥିଲି। ତ ଆଜି 15 ବର୍ଷ ପରେ ଆଜି ମୋତେ ଏମିତି ସୁଯୋଗ ମିଳିଛି ଯେ ମୁଁ ଆଜି ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କଲି।
15 ବର୍ଷ ପର୍ଯ୍ୟନ୍ତ ଆପଣ ଅଲାରନାଥଙ୍କର ଏଇ ଅନବସର ସମୟରେ ଦର୍ଶନ କରିପାରି ନାହାନ୍ତି।
ନାହାନ୍ତି।
ଆଜି ସେ ସୁଯୋଗ ସୌଭାଗ୍ୟ ମହାପ୍ରଭୁ।
ଫାର୍ଷ୍ଟ ଟାଇମ୍ ପୁରୀ ବି କେବେ ଆସିନଥିଲି, ପୁରୀ ବି ଜଗନ୍ନାଥ ଦର୍ଶନ କେବେ କରିନଥିଲି। ତ ଝିଅକୁ ମେଡ଼ିକାଲ ଆଣିଲା ବେଳେ ପୁରୀ ଯିବି ବୋଲି ଭାବିଲା ବେଳୁ ମାନେ ଭଗବାନ ଅଛନ୍ତି ଅନୁସରଣରେ, ତ ଆସି ଅଲାରନାଥଙ୍କୁ ଦର୍ଶନ କଲି।
ଝିଅର କ'ଣ ହେଇଛି ଆପଣ ମେଡ଼ିକାଲ ଆଣିଥିଲେ?
ତାର ତ ସେ ଜନ୍ମର ମେମୋରି ଫେଲ୍ ହେଇଯାଇଛି। ଆମେ ଓଲ୍ଡପୁର ଯାଇଥିଲୁ, ସେଠି ଡକ୍ଟର ଦେଖେଇଲୁ, ଜଗନ୍ନାଥ ଦର୍ଶନ କରି ଆସିଲି। ତ ଏଇଠୁ ସେ ଏବେ ବି କିଛି ଜାଣୁନି, କଥା କହିପାରୁନି। ସେତିକି ଭଗବାନ ମୋତେ ଏବେ 2ଟା ପୁଅ ଦେଇଛନ୍ତି।
ଏତେ ଦୁଃଖ ଭିତରେ ରହି ମଧ୍ୟ ଆପଣ ନା ଜଗନ୍ନାଥଙ୍କୁ ଭୁଲୁଛନ୍ତି ନା ଅଲାରନାଥଙ୍କୁ ଭୁଲୁଛନ୍ତି?
ନାଇଁ, ଜଗନ୍ନାଥଙ୍କୁ ନାଇଁ। ତ ଭାବି ମାନେ ଆଜି ଯୋଗ ଥିଲା ଆସିଲି, ଗୋଟେ ଭୋଜି ଥିଲା, ଭୋଜିରୁ ଭଗବାନ ଆଜି ମାନେ ସମାନ ଟାଇମ୍ରେ ଆଜି ଅନୁସରଣରେ ଅଛନ୍ତି, ଆସିଲୁ। ଭଗବାନ ମୋତେ ଦେଇଛନ୍ତି 2ଟା ପୁଅ, ଗୋବିନ୍ଦ ଗୋପାଳ।
ହଉ, ମହାପ୍ରଭୁ ସେମିତି ଆପଣଙ୍କୁ କୃପା କରନ୍ତୁ, ସେମିତି ମହାପ୍ରଭୁଙ୍କର ଅନୁଭବ ଆପଣ ପାଉଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଏ ଭକ୍ତଙ୍କର ଭକ୍ତିର କଥାରେ ହିଁ ଆମେ ଅନୁଭବ କରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋର ଆଜ୍ଞା ବୁଲୁ ମହାକୁଡ଼, ପୁରୀବାସୀ ମୁଁ ଅଛି।
ପୁରୀ କୋଉଠି ଘର ଆପଣଙ୍କର?
ଆମର ଲୋକନାଥ ରୋଡ଼ ଆଜ୍ଞା ଘର।
ଶ୍ରୀକ୍ଷେତ୍ରବାସୀ ପୁରୀ ଯେତେବେଳେ ଘର କହିଲେଣି, ଏ ସ୍ଥାନ ସମ୍ପର୍କରେ, ଏ ଦେବତାଙ୍କ ସମ୍ପର୍କରେ, ଦିଅଙ୍କ ସମ୍ପର୍କରେ ତ କହିବାକୁ ପଡ଼ିବନି, ଆପଣ ଜାଣିଛନ୍ତି।
ଆଜ୍ଞା, ଏଇଟା ଚୈତନ୍ୟ ମହାପ୍ରଭୁ ବାହାର କରିଥିଲେ। ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ, ଚୈତନ୍ୟ ମହାପ୍ରଭୁ ସେଇ ସମୟରେ ପ୍ରଭୁ ଅଣସର ଘରରେ ଥିଲେ। ତାଙ୍କର ଦର୍ଶନ ଦେଇନଥିଲେ।
ସେ ତ ଚୈତନ୍ୟ ମହାପ୍ରଭୁଙ୍କର କଥା ଆମେ ଜାଣିଛେ, ମହାପ୍ରଭୁ ଏଠିକି ବି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ। ଆପଣ ଯେତେ ବର୍ଷ ଆସିଲେଣି, ଆପଣଙ୍କର ଅନୁଭବରେ ଅଲାରନାଥ କିଭଳି ଭାବରେ ରୁହନ୍ତି? ଅଲାରନାଥଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ଆପଣଙ୍କର କାହିଁ ଗୋଟେ ଆଗ୍ରହ, କାହିଁ ଗୋଟେ ସ୍ପୃହା ଆସେ?
ଆଜ୍ଞା, ଅଲାରନାଥଙ୍କୁ ଆମେ ଯେଉଁ 15 ଦିନ ଦର୍ଶନ ପାଉଛେ, ସେଇ ସମୟଟା କରିବା ପାଇଁ ଆମେ ସମସ୍ତେ ସୁଯୋଗ ଚାହୁଁଛେ, କେମିତି ପ୍ରଭୁଙ୍କର ଟିକେ କୃପା ହେବ ଆମ ଉପରେ, ଟିକେ କରୁଣା ଥାଉ, ଇଏ କରୁ। ସମସ୍ତଙ୍କର ପ୍ରଭୁ କୃପା ଦରକାର ନା। ଆମେ ଯେତେ ଯାହା କଲେ ବି ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ, ସବୁ ଅସମ୍ଭବ। ଭକ୍ତଙ୍କ ପାଇଁ ସେ ତ ଭଗବାନ, ସେ ତ ଦର୍ଶନ ଦେବା ପାଇଁ ଖୋଲିଛନ୍ତି।
ପ୍ରକୃତରେ ପ୍ରଭୁଙ୍କ କୃପା ନିହାତି ଆବଶ୍ୟକ ଆମର ସଫଳତା, ଆମର ଜୀବନ ଇଏ ପାଇଁକି।
ଆବଶ୍ୟକ ଆଜ୍ଞା, ଜୀବନଶୈଳୀରେ ଦରକାର।
ଜଗନ୍ନାଥଙ୍କ କୃପା ହଉ, ଯେଉଁ ଦେବତାଙ୍କର କୃପା ହଉ, କୃପା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଭାବୁଛନ୍ତି ଅଲାରନାଥଙ୍କର କୃପା ଏଇ 15 ଦିନ ଭିତରେ ଭକ୍ତ ନିଶ୍ଚିତ ଭାବରେ ପାଆନ୍ତୁ?
ପାଆନ୍ତୁ, ଭକ୍ତମାନେ ପାଆନ୍ତୁ, ଆସନ୍ତୁ, ଶ୍ରଦ୍ଧାର ସହିତ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇ ଯାଆନ୍ତୁ, ବୁଝିପାରିଲେ।
ଆପଣ କେବେ ଏମିତି ଆସିଥିବେ? କେତେ ବର୍ଷ ଆସିଲେଣି ଅଲାରନାଥ ଦେବ ଦର୍ଶନ?
ପ୍ରାୟ ସବୁ ସମୟ ଆମର ତ ଗାଡ଼ି ବ୍ୟବସାୟ ଇଏରେ ସବୁ ସମୟ ଆମେ ଆସୁ, ଭକ୍ତମାନଙ୍କୁ ନେଇକି ଆସୁ। ତାଙ୍କ ସହିତ କିଛି କିଛି ସମୟ ଆମେ ଯଦି ମୌକା ପାଇଯାଉ ପ୍ରଭୁଙ୍କ ଦର୍ଶନ ବି କରୁ। ପ୍ରଭୁଙ୍କ ଦର୍ଶନ ବେଳେ ଆମକୁ ସେଇଟା ଆନନ୍ଦ ଲାଗେ, ବୁଝିଲେ। ଏଇଟା
ପ୍ରକୃତରେ ଭକ୍ତଙ୍କୁ ଆଣନ୍ତି ଏବଂ ଭକ୍ତଙ୍କୁ ଆଣିବା ଭିତରେ ଆପଣ ମଧ୍ୟ ଦର୍ଶନର ସୌଭାଗ୍ୟ ଲାଭ କରନ୍ତି। ସେମିତି ଭକ୍ତଙ୍କୁ ଆଣନ୍ତୁ, ଆପଣ ବି ଦର୍ଶନ କରିବାର ଇଚ୍ଛା ରହୁ, ଆପଣ ଦର୍ଶନ କରନ୍ତୁ, କୃପା ପାଆନ୍ତୁ।
ସୌଭାଗ୍ୟ ଲାଭ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଇଏ ଅଲାରନାଥ ଦେବଙ୍କ ସମ୍ପର୍କରେ ଏମିତି ଯେମିତି ଜଗନ୍ନାଥଙ୍କ ସମ୍ପର୍କରେ ଅବର୍ଣ୍ଣନୀୟ, ତାଙ୍କ କଥା କହୁଥିଲେ ସରିବନି, ଅଲାରନାଥ ଦେବଙ୍କର କଥା ସରୁନଥିବ। ଆମେ ନିଶ୍ଚିତ ଭାବରେ ମନ୍ଦିର ପ୍ରାଙ୍ଗଣ ବୁଲିଥିଲେ, ବିଶେଷ ଭାବରେ ଏଠି ବି ମଧ୍ୟ ଭକ୍ତମାନେ ଆସନ୍ତି, ଭୋଗ ଶୁଖିଲି ଭୋଗ, ଭୋଗ ପ୍ରସାଦ ସବୁ ଗ୍ରହଣ କରିଥାନ୍ତି। ସେ ପରିବେଶ ଯେଉଁ ଆନନ୍ଦ ବଜାରର ପରିବେଶ ଯେଉଁ କୁହାଯାଏ, ଯେମିତି ଆମେ କହିଲେ ଏ ଅଲାରନାଥ ଦେବଙ୍କ ମନ୍ଦିରକୁ ଆସିଲେ ଶ୍ରୀମନ୍ଦିରର ଅନୁଭବ ହୋଇଥାଏ। ବାସ୍ତବରେ ଶ୍ରୀମନ୍ଦିରରେ ଆନନ୍ଦ ବଜାର, ଏଠି ବି ମହାପ୍ରଭୁଙ୍କର ଅଲାରନାଥ ଦେବଙ୍କର କୁହନ୍ତି ଆମେ ବି ଗୋଟିଏ କ୍ଷୀରି ଅନ୍ନ ମହାପ୍ରସାଦ ଭୋଗ ହୁଏ, ସେଠି ବି ଆନନ୍ଦ ବଜାର ରହିଛି। ଭକ୍ତମାନଙ୍କର ଆନନ୍ଦର ବିତରଣ ସେଠି ରୁହେ, ଆନନ୍ଦରେ ଭୋଗ ପ୍ରସାଦ ମଧ୍ୟ ସେ କିଣିଥାନ୍ତି ଏବଂ ନିଜେ ବି ପାଇବା ପାଇଁ ମଧ୍ୟ ଘରକୁ ଆଣିଥାନ୍ତି। ଏ ସ୍ୱତନ୍ତ୍ର ଇଏ ରହିଥାଏ ମନ୍ଦିର ପରିବେଶ ସହିତ ତାଙ୍କର ଆନନ୍ଦ ବଜାରର ପରିବେଶ, ଯେଉଁ ପରିବେଶକୁ ନେଇକି ଆମେ କିଛି ନା କିଛି ଅନୁଭବ ପାଇଥାଉ। ଯେ କେହି ଭକ୍ତ ଆସିଥାଏ ଖାଲି ତ ସେ ଯାଇନଥାଏ, ନିଶ୍ଚିତ ଭାବରେ ଅଲାରନାଥ ଦେବଙ୍କର ଦର୍ଶନ କରିବା ପରେ ବା ଅଲାରନାଥଙ୍କୁ ଦର୍ଶନ କରିସାରିବା ପରେ ଯେତେବେଳେ ସେ ଆସିଥାଏ, ପ୍ରଭୁଙ୍କର ବା ଅଲାରନାଥ ଦେବଙ୍କର କିଛି ଉଚ୍ଚିଷ୍ଟ ପ୍ରସାଦ ସ୍ୱରୂପରେ ସେ ଗ୍ରହଣ କରିବା ପାଇଁ ଏଠି ମଧ୍ୟ ଯେମିତି ଶ୍ରୀମନ୍ଦିରରେ ଶୁଖିଲି ଭୋଗର ବ୍ୟବସ୍ଥା ରହିଥାଏ, ଏଠି ବି ମଧ୍ୟ ଦେଖୁଛନ୍ତି ଅଲାରନାଥଙ୍କର ବିଭିନ୍ନ ପ୍ରକାର ଯେଉଁ ଲଡ଼ୁଠୁ ଆରମ୍ଭ କରି ମଗଜ ଲଡ଼ୁଠୁ ଆରମ୍ଭ କରି ଗଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୁଖିଲା ମିଠା ଏଠି ମଧ୍ୟ ତୁଳସୀ ପତ୍ର ପଡ଼ି, ଯେମିତି ଶ୍ରୀମନ୍ଦିରକୁ ଯିବେ ଗୋଟିଏ ଶୁଖିଲା ପେଡ଼ିଟିଏ, ଏ ଯେଉଁ ତାଳପତ୍ର ଭୋଗେଇ ଆମେ ଜାଣିଥିବେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରରେ ଗୋଟିଏ ପରମ୍ପରା ଅଛି, ଏଇ ତାଳପତ୍ର ଭୋଗେଇ ସ୍ୱତନ୍ତ୍ର ତାଳପତ୍ରରେ ଏ ପେଡ଼ିଟିଏ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର ଭିତରେ ଶୁଖିଲି ଭୋଗର ଇଏ ବି ଶୁଖିଲି ଭୋଗ ମହାପ୍ରସାଦ କୁହାଯାଏ, କାରଣ ଶ୍ରୀମନ୍ଦିରରେ ଅନ୍ନ ଭୋଗ ମହାପ୍ରସାଦ, ଶୁଖିଲି ଭୋଗ ମହାପ୍ରସାଦ। ଏଠି କିନ୍ତୁ ଅଲାରନାଥଙ୍କର ଆମେ କହୁଛେ ଅଲାରନାଥଙ୍କ କ୍ଷୀରି ପ୍ରସାଦ, ଅନ୍ନ ପ୍ରସାଦ, ଇଏ ବି ତାଙ୍କର ପ୍ରସାଦ। କିନ୍ତୁ ସେମିତି ତାଳପତ୍ର ଭୋଗେଇରେ ପ୍ରସାଦ ସ୍ୱରୂପରେ ଭକ୍ତ ଆସି ତୁଳସୀ ପତ୍ର ମିଶ୍ରିତ ପଡ଼ିଥିବା ସେ ଏଠୁ ନେଇଥାନ୍ତି, ନିଜର ବନ୍ଧୁବାନ୍ଧବ ନିଜର ଘରକୁ ନେଇକି ସେ ତାଙ୍କର ଅଲାରନାଥଙ୍କର ପ୍ରସାଦ ସ୍ୱରୂପରେ ଯେତେବେଳେ ପହଞ୍ଚିଯାଏ ଯାହା ପାଖରେ, ସେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଏ। କାରଣ ଏ ସମସ୍ତ ଯେମିତି ମହାପ୍ରସାଦ ଟିକିଏ, କୈବଲ୍ୟ ଟିକିଏ, ନିର୍ମାଲ୍ୟ ପୁଡ଼ିଆ ଟିକିଏ ଯେତେବେଳେ ପହଞ୍ଚିଯାଏ ଯାହା ଘରେ, ସେ ନିଶ୍ଚିତ ଅନୁଭବ କରେ ଯେ ଇଏ ଜଗନ୍ନାଥଙ୍କର ଅଶେଷ କୃପା ରହିଛି ବୋଲି ଆଜି ସେ ନିର୍ମାଲ୍ୟ ଟିକିଏ ଆସୁଛି ବା ମହାପ୍ରସାଦ ଟିକିଏ ଆସୁଛି। ସେମିତି ଏ 15 ଦିନ ଭିତରେ ଯେତେବେଳେ ଅଲାରନାଥ ପୀଠକୁ ଆସି ଅଲାରନାଥଙ୍କର ଦର୍ଶନ କରି ଶୁଖିଲି ଭୋଗ ହଉ କ୍ଷୀରି ଭୋଗ ହଉ ଯାହା ଘରେ ପହଞ୍ଚିଯାଏ, ସେ ଅଶେଷ ଅଲାରନାଥ ଦେବଙ୍କର କୃପା ଲାଭ ପାଇଲା ଏବଂ ଅଲାରନାଥ ଦେବଙ୍କର କୃପା ମିଳେ ବୋଲି ସେ ମଧ୍ୟ ଅନୁଭବ କରିଥାଏ। ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଅଲାରନାଥ ଦେବ ବା ବ୍ରହ୍ମଗିରିରେ ଯେଉଁ କହୁଛନ୍ତି ଉପାସିତ ହେଉଛନ୍ତି ଶିଳା ବ୍ରହ୍ମ, ତାଙ୍କର ମଧ୍ୟ ଶୁଖିଲି ଭୋଗଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ, ଅନ୍ନ ଭୋଗ ଠାରୁ ଆରମ୍ଭ କରି କ୍ଷୀରି ପ୍ରସାଦ ସ୍ୱରୂପରେ ସବୁକିଛି ମଗଜ ଲଡ଼ୁ ବୋଳା ଚାଲିଛି। ଇଏ ହେଉଛି ସ୍ୱତନ୍ତ୍ର, ଇଏ ଗୋଟେ ମଗଜ ଲଡ଼ୁ ଯେଉଁ କୁହାଯାଏ, ଏ ମଗଜ ଲଡ଼ୁର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର, କାହିଁକିନା ଅଟା, ଚିନି, ଗୁଆ ଘିଅରେ ପ୍ରସ୍ତୁତ ଏ ମଗଜ ଲଡ଼ୁର ଯେଉଁ ବୋଳୁଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ମିଠା, ଗଜା କୁହନ୍ତୁ, ଖଜା କୁହନ୍ତୁ, ଲୁଣୁ ଖୁରୁମା କୁହନ୍ତୁ, କ୍ଷୀର ଗଜା କୁହନ୍ତୁ, ପାରିଜାତ କୁହନ୍ତୁ, ବୁନ୍ଦିଆ ଲଡ଼ୁ କୁହନ୍ତୁ, ମାଲପୁଆ କୁହନ୍ତୁ, ମଗଜ ଲଡ଼ୁ କୁହନ୍ତୁ, ଯାହା ଯାହା ସବୁ ଲୁଣି ଖଜା ଠାରୁ ଆରମ୍ଭ କରି ମିଠା ଖଜା ପର୍ଯ୍ୟନ୍ତ, ଖାରି ଖଜା ଠାରୁ ଆରମ୍ଭ କରି ଜୁଆଣି ଖଜା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଖଜାର ପ୍ରସ୍ତୁତି ମଧ୍ୟ ଯେମିତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଶୁଖିଲି ଭୋଗ ବିବିଧ ପ୍ରକାର ରହିଥାଏ, ଅଲାରନାଥ ଦେବଙ୍କର ମଧ୍ୟ ସେଭଳି ଭାବରେ ସେ ଶୁଖିଲି ଭୋଗ ରହିଥାଏ। ତେଣୁ ଶୁଖିଲି ଭୋଗ ଯେତେବେଳେ ଆପଣ ଦେଖୁଛନ୍ତି ବିବିଧ ପ୍ରକାର ଶୁଖିଲି ଭୋଗ, ସିଏ ବି ମଧ୍ୟ ତାଳପତ୍ର ଦ୍ୱାରା ନେଇକି ତାଙ୍କର ଇଏ କରାଯାଏ। ଏଠି ବି ଦେଖୁଛନ୍ତି ଆମେ ଯେମିତି ଭକ୍ତମାନେ ଆସନ୍ତି ଗୋଟେ ସ୍ୱତନ୍ତ୍ର ଭାବରେ, କାରଣ ଯେଉଁ କୁହାଯାଏ ଟଙ୍କ ତୋରାଣୀର ଲୋଭ ସମସ୍ତଙ୍କ ପ୍ରତି ଥାଏ, ମହାପ୍ରସାଦର ଲୋଭ ଯେମିତି ସମସ୍ତଙ୍କର ଥାଏ, ଏଠି ବି ମଧ୍ୟ ଦେଖୁଛନ୍ତି ମନ୍ଦିର ଯେଉଁ ପ୍ରାଙ୍ଗଣ ବା ମନ୍ଦିରର ବେଢ଼ା ଭିତରେ ସ୍ୱତନ୍ତ୍ର ଭାବରେ ଟଙ୍କ ତୋରାଣୀର ଭକ୍ତମାନଙ୍କର ଗୋଟିଏ ଥାଏ ଆଗ୍ରହ ଥାଏ, ମୁନ୍ଦେ ମୁନ୍ଦେ ଗୋଟେ ଗୋଟେ ଓଳିଆ ନିଶ୍ଚିତ ଏଇ ଯେଉଁ ଓଳି ବା ଯେଉଁ ଓଳିରେ ମାଟି ଓଳିରେ ସ୍ୱତନ୍ତ୍ର ଭାବରେ ତାଙ୍କର ଟଙ୍କ ତୋରାଣୀକି ପିଇବାର ଭକ୍ତମାନଙ୍କର ଯେଉଁ ବ୍ୟାକୁଳତା ରହିଥାଏ, ଏଠି ବି ମଧ୍ୟ ସେଇ ଟଙ୍କ ତୋରାଣୀ ଭକ୍ତ ଦେଖିକି ଆକର୍ଷିତ ହୁଏ। ସେ ଆକର୍ଷଣରେ, କାରଣ ଟଙ୍କ ତୋରାଣୀ ସମସ୍ତଙ୍କର ଲୋଭ, ଯେଉଁ କୁହାଯାଏ ତୋରାଣୀ ତ ତୋରାଣୀ, ଅଭଡ଼ା ତୋରାଣୀ ଆମେ କହୁ, ଟଙ୍କ ତୋରାଣୀ କହୁ, ସେ ଟଙ୍କ ତୋରାଣୀ କୁହନ୍ତୁ, ଅଭଡ଼ା ତୋରାଣୀ କୁହନ୍ତୁ, ପ୍ରତ୍ୟେକ ଭକ୍ତ ତୁଣ୍ଡରେ ଟିକେ ରଖିବେ ବା ଟିକେ ଆକଣ୍ଠ ଯେଉଁ ଟଙ୍କ ତୋରାଣୀ ମଧ୍ୟ ପିଅନ୍ତି। ଯେଉଁ କ୍ଷୀରିଖିଆ ଠାକୁର ଆମେ କହୁଥିଲେ, ଅଲାରନାଥ ଦେବଙ୍କର କ୍ଷୀରି ପ୍ରସିଦ୍ଧ ରହିଥାଏ, ସୁସ୍ୱାଦୁ ଏବଂ ଯେଉଁ କ୍ଷୀରି ଭୋଗ ସ୍ୱତନ୍ତ୍ରତା ରହିଥାଏ। କାରଣ ଯେଉଁ କ୍ଷୀରି ଭୋଗକୁ ନେଇ ସ୍ୱତନ୍ତ୍ର ବର୍ଣ୍ଣନା ରହିଥାଏ, ଯେମିତି ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବଣିଜ କରି, ବା ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ଏମିତି ଅନେକ କଥା ବର୍ଣ୍ଣିତ ଲୋକ କଥା ରହିଥାଏ। ସେ ଅଲାରନାଥଙ୍କର କ୍ଷୀରି ହେଉଛି ଏଇ ଯେଉଁ ପ୍ରସିଦ୍ଧ କ୍ଷୀରି, ଯେମିତି ସାକ୍ଷୀ ଗୋପାଳ ଦେବେ, ସାକ୍ଷୀ ଗୋପାଳରେ ଦେଖିବେ ତାଙ୍କର ଛତୁ, ସାକ୍ଷୀ ଗୋପାଳ ଛତୁ ଭାବରେ ଗୋଟେ ପ୍ରସିଦ୍ଧ ଛତୁ ଭୋଗ, ଯେମିତି ସାକ୍ଷୀ ଗୋପାଳ ତାଙ୍କର ଭୋଗ ହୋଇଥାଏ, ସେମିତି ଅଲାରନାଥଙ୍କର ଦେଖିବେ ସ୍ୱତନ୍ତ୍ର ଭାବରେ କ'ଣ ନା କ୍ଷୀରି ଭୋଗ। ସେ କ୍ଷୀରି ପ୍ରସାଦ ସ୍ୱରୂପରେ ଏଠି ପାଇଥାନ୍ତି। ତେଣୁ କ୍ଷୀରି ପ୍ରସାଦ ଭାବରେ ଯେତେବେଳେ ପାଇଥାନ୍ତି ସମସ୍ତ ଭକ୍ତ, ପୁଣି ଏଠି ବି ଅନ୍ନପ୍ରସାଦ ମଧ୍ୟ ପ୍ରଭୁଙ୍କର ଅଲାରନାଥ ଦେବଙ୍କର ମନ୍ଦିରରେ ବ୍ୟବସ୍ଥା ରହିଥାଏ। ଭକ୍ତମାନେ ମଧ୍ୟ ଏଠି ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଯେତେବେଳେ ଅନ୍ନଭୋଗ ବଢ଼ିବ ବା ଅନ୍ନଭୋଗ ସରିବା ପରେ ସେ ତାଙ୍କର ଅନ୍ନପ୍ରସାଦକୁ ଭକ୍ତମାନେ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ। ଏଠି ଅପେକ୍ଷା କରିଥାନ୍ତି ଭକ୍ତ ଅଲାରନାଥ ଦେବଙ୍କର ଅନ୍ନପ୍ରସାଦ ପାଇବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଦେଖୁଛନ୍ତି ଆମେ ନିଶ୍ଚୟ ଯେଉଁ ଗୋଟିଏ ମଣ୍ଡପ ରହିଥାଏ, ଯେଉଁ ମଣ୍ଡପରେ ଅନେକ ଭକ୍ତ ଯେମିତି ଅପେକ୍ଷାରତ ରହିଛନ୍ତି, କାହିଁକି ନା ଟିକେ ଅଲାରନାଥ ଦେବଙ୍କର ପ୍ରସାଦ ସେବା କରିବା ପାଇଁ। ସେ ଅନ୍ନପ୍ରସାଦ ହଉ, କ୍ଷୀରି ପ୍ରସାଦ ହଉ, ଏସବୁ ଅପେକ୍ଷାରତ ଭକ୍ତମାନେ ଆପଣ ଦେଖୁଛନ୍ତି। ଗୋଟିଏ ମଣ୍ଡପଟିଏ ରହିଛି, ସେ ମଣ୍ଡପ ଇଏ ଅଲାରନାଥ ଦେବଙ୍କର ମନ୍ଦିର ବେଢ଼ା ଭିତରେ ହିଁ ଏ ପରିବେଶକୁ ଦେଖୁଛନ୍ତି। ସହସ୍ର ଭକ୍ତ ଆଜି ଅପେକ୍ଷା କରିଛନ୍ତି ଅଲାରନାଥ ଦେବଙ୍କର ଟିକେ କ'ଣ ପ୍ରସାଦ ସେବା କରିବେ। କିଏ ଦର୍ଶନ ସାରିକି ଆସି ବସିଛନ୍ତି, କିଏ ଦର୍ଶନ କରିବାକୁ ଯିବେ। କାରଣ ବର୍ତ୍ତମାନ ଯେତେବେଳେ ଭୋଗ ଲାଗିଥାଏ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥିବା ଭିତରେ ଅନ୍ନ ପ୍ରସାଦ ଭୋଗ ହଉ, ଶୁଖିଲି ଭୋଗ ହଉ, ଫଳମୂଳ ଭୋଗ ହଉ, କାରଣ ଭୋଗ ବ୍ୟବସ୍ଥା ରହିଥାଏ। ଭୋଗ ସମୟରେ କି ସାଧାରଣ ଭକ୍ତମାନେ ଦର୍ଶନ କରିପାରିନଥାନ୍ତି। ତେଣୁ ଦର୍ଶନ ଅପେକ୍ଷାରେ ଯେଉଁମାନେ ଥାଆନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି, ମନ୍ଦିର ବେଢ଼ା ଭିତରେ ରହିଛନ୍ତି, କେଉଁଠି ମଣ୍ଡପ ରହିଛି ସେ ମଣ୍ଡପ ଭିତରେ ଉପରେ ମଧ୍ୟ ବସିଛନ୍ତି। ସମସ୍ତ ସମସ୍ତଙ୍କର ଯେତେବେଳେ ଦେଖୁଛନ୍ତି ଇଏ ଅପେକ୍ଷା କାହିଁକି ନା କିଏ ଦର୍ଶନ କରିବାର ଅପେକ୍ଷା ରହିଛି, କିଏ ପ୍ରସାଦ ପାଇବାର ଅପେକ୍ଷା ରହିଛି, କିଏ କ୍ଷୀରି ପ୍ରସାଦ ଘରକୁ ନେବା ପାଇଁ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷାରତ। ସୁନ୍ଦର ଭାବରେ ପରିବାରକୁ ଧରି ଏଠି ଯେତେବେଳେ ବସିଯାଆନ୍ତି, ଏ ପରିବାର ଏକତ୍ରିତ ହୋଇକି ପାରିବାରିକ ସମ୍ପର୍କ ଏଠି ମଧ୍ୟ ଆସିଥାଏ। ତେଣୁ ପାରିବାରିକ ସମ୍ପର୍କ କେଉଁଠୁ ଆସେ ନା ମନ୍ଦିରମାନଙ୍କରେ ଆସିଥାଏ, ଦେବାଳୟମାନଙ୍କରେ ଆସିଥାଏ। ସେ ଦେବାଳୟମାନଙ୍କରେ ଯେତେବେଳେ ଆସିଥାନ୍ତି, ମନ୍ଦିର ଭିତରୁ ମଧ୍ୟ ଗୋଟିଏ ବନ୍ଧୁତ୍ୱ ଭାବ ସୃଷ୍ଟି ହେଇଥାଏ। କାରଣ ସମସ୍ତେ ଈଶ୍ୱର ଦର୍ଶନ କରିବେ, ସମସ୍ତେ ଅଲାରନାଥ ଦେବଙ୍କର ଦର୍ଶନ କରିବେ। ଆଜି ପୁଣି ଗୁରୁବାର ଯେତେବେଳେ ରହିଛି, ସାଧାରଣତଃ ଗୁରୁବାର, ସୋମବାର ଏ ବାରମାନଙ୍କରେ ବିଶେଷ ଭାବରେ ଆସନ୍ତି ଦେବ ଦର୍ଶନ କରିବା ପାଇଁ ଏବଂ ଏଠିକି ଆସି ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରନ୍ତି। କାରଣ ଇଏ ବର୍ତ୍ତମାନ ଯେଉଁ ଉପାସନା ଦେଖୁଛନ୍ତି, ଆମେ ଦେଖୁଛେ ଯେଉଁ ପଟିଦିଅଙ୍କର ଉପାସନା, ପଟିଦିଅଙ୍କର ଉପାସନା ସହିତ ଆମେ ଦେଖୁଛେ ଶିଳାଦିଅଁ ବ୍ରହ୍ମଙ୍କର ଉପାସନା ମଧ୍ୟ ରହିଥାଏ। ତିନି ଉପାସନା, ଗୋଟିଏ ପଟେ ତାଟି ଦିଅଙ୍କର ଉପାସନା, ଆଉ ଗୋଟିଏ ପଟେ ପଟି ଦିଅଙ୍କର ଉପାସନା, ଆଉ ଗୋଟିଏ ପଟେ ଶିଳା ମୂର୍ତ୍ତିଙ୍କର ଉପାସନା। ଏ ଉପାସନାକୁ ନେଇ ସମସ୍ତେ ନିଶ୍ଚିତ ଭାବରେ ରହିଥାନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ଆମେ ପ୍ରଥମେ ଯେତେବେଳେ ଯାଉଛେ, 15 ଦିନ କ'ଣ ଉପାସନା ହୁଏ ନା ତାଟି ଦିଅଙ୍କର ଉପାସନା, ପଟି ଦିଅଙ୍କର ଉପାସନା ହେଇଥାଏ। ସର୍ବୋପରି ଆମେ ଦେଖିବା ସମସ୍ତେ ଏଠିକି ଆସନ୍ତି, କେବଳ ଇଏ ହିଁ ବ୍ରହ୍ମ, ଶିଳା ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଏ ବ୍ରହ୍ମ ଦର୍ଶନ, ଅଲାରନାଥଙ୍କର ଦର୍ଶନର ଯେଉଁ ଅନୁଭବ, ପ୍ରତ୍ୟେକ ଅନୁଭବ ହିଁ ସେ ବଖାଣିଥାଏ ବା ବ୍ୟକ୍ତ କରିଥାଏ କିଭଳି ଭାବରେ ଅଲାରନାଥ ଦେବଙ୍କ ଦର୍ଶନରେ ଅନୁଭବ ହେଇଥାଏ। ମନ୍ଦିରର ପରିସର ସମସ୍ତ ଦର୍ଶନାର୍ଥୀମାନେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଆହୁରି ଟିକେ ଭଲ ଭାବରେ ଦର୍ଶନ କରିବେ। ଏଇ ଦର୍ଶନ ଯେତେବେଳେ ସରିଯିବ, ସେ ଦର୍ଶନକୁ ନେଇକି ଆମେ କ'ଣ କହୁ ନା, ଦର୍ଶନକୁ ନେଇ ଆମେ ସମସ୍ତେ କହୁ, ଯେଉଁମାନେ ଅପେକ୍ଷା କରୁଛନ୍ତି ମନ୍ଦିର ପ୍ରାଙ୍ଗଣ ଭିତରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି ନିଶ୍ଚିତ ଭାବରେ। ଯିଏ ଆସିଲ, ତମ ନାଁ କ'ଣ?
ଅର୍ଚ୍ଚନା ଜେନା। ଅର୍ଚ୍ଚନା ଜେନା।
ଘର କେଉଁଠି ଆପଣଙ୍କର?
ଜଗନ୍ନାଥପୁର।
ଜଗନ୍ନାଥପୁର। ଆମେ ଦେଖୁଛୁ ହାତରେ ଗୋଟିଏ ବାଲ୍ଟି ଲେମ୍ବୁ ପଣା ଭକ୍ତମାନଙ୍କୁ ବଣ୍ଟାଯିବ। ଏସବୁ ସେବା କରିବାର ଗୋଟେ ମନ ଭିତରେ କିଏ କହିଲା ନା ମନକୁ ମନ ଆସିଲା?
ଏଇଟା ଆମକୁ ତ କେହି କହିନାହାନ୍ତି, ଏଇଟା ତ ଆମକୁ କେହି କହିନାହାନ୍ତି, କିନ୍ତୁ ଆମେ କ'ଣ କହିଲ, ଆମର ଗୋଟେ NSSର ଗୋଟେ ଇଏ ଅଛି ନା, ସେଥିରେ ଆମକୁ
ପଣା ଭକ୍ତମାନଙ୍କୁ କେତେ ଭକ୍ତଙ୍କୁ ଦେଲଣି?
ହଁ, ବହୁତ ଲୋକଙ୍କୁ ଦେଲାଣି।
ନା ଭାଇ କ'ଣ ଆପଣ?
ରାକେଶ ବାରିକ। ରାକେଶ ବାରିକ।
ଘର କୋଉଠି?
ଘର ବ୍ରହ୍ମଗିରି। ବ୍ରହ୍ମଗିରି।
ବ୍ରହ୍ମଗିରି। ଆମେ ଦେଖୁଛୁ ଆଜି ଅଲାରନାଥ ମନ୍ଦିର ଭିତରେ ଆପଣଙ୍କର ସବୁ ସେବାର ଭାବ ରହିଛି ପିଲାମାନଙ୍କୁ ନେଇକି। କେତେ ବର୍ଷ ଏମିତି ସେବା କଲେଣି?
ଆମର ତ କଲେଜ ତରଫରୁ ଆରମ୍ଭ ହେଲାଣି, ଆମର 4-5 ବର୍ଷ ହେଲାଣି। ଏଇଟାକୁ ନେଇକି ଆମର ହେଇଗଲାଣି 4 ବର୍ଷ ହେଇଗଲାଣି ମେ ବି।
4 ବର୍ଷ। ପ୍ରତିବର୍ଷ ଏଇ ଅନବସର ସମୟ ଆସିଲେ ସେବା କରିବେ?
ଆଜ୍ଞା ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ସେବାର ଭାବ ରହୁ। ପ୍ରକୃତରେ ମନ୍ଦିର ଭିତରେ ଅଲାରନାଥ ଦେବଙ୍କର ମନ୍ଦିର, ସେ ମନ୍ଦିର ଭିତରେ ଯେତେବେଳେ ଆମେ ବୁଲୁଥିଲେ, ପ୍ରତ୍ୟେକ ସ୍ଥାନ ମନ୍ଦିର ଭିତରେ ପ୍ରତ୍ୟେକ ସ୍ଥାନକୁ ଆମେ ବୁଲିଛେ। ଅଲାରନାଥ ଦେବଙ୍କର ଦର୍ଶନ କଲେ, ମା ଲକ୍ଷ୍ମୀଙ୍କର ଦର୍ଶନ କଲେ, ଆନନ୍ଦ ବଜାର ଦର୍ଶନ କଲେ, ବେଢ଼ା ପରିକ୍ରମା ଦର୍ଶନ କଲେ, କେଉଁଠି ସୂର୍ଯ୍ୟନାରାୟଣ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିଛେ। ଏମିତି ସର୍ବୋପରି ମନ୍ଦିରର ପରିବେଶକୁ ନେଇ, ଅଲାରନାଥ ଦେବଙ୍କର ମନ୍ଦିରର ପରିବେଶକୁ ନେଇ ବୁଲୁ ବୁଲୁ ସମୟ ମଧ୍ୟ ଇସାରା କଲାଣି, କାରଣ ବର୍ତ୍ତମାନ ବର୍ଷା ବୃଷ୍ଟି ଆରମ୍ଭ ହୋଇଗଲା। ବର୍ଷା ଯେତେବେଳେ ଆରମ୍ଭ ହୋଇଗଲା, ଠିକ୍ ସମୟରେ ଆମେ ପହଞ୍ଚିଛେ। ତେଣୁ ଏ କାର୍ଯ୍ୟକ୍ରମକୁ ଅଲାରନାଥଙ୍କର ଦର୍ଶନର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆଜି ପ୍ରଥମ ଦିବସରେ ଆପଣ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଏହି ଅଲାରନାଥଙ୍କର ଦର୍ଶନ ସମ୍ପର୍କରେ ବା ତାଙ୍କର ଆହୁରି ମହିମା ସମ୍ପର୍କରେ ରହିଛି ତା ମଧ୍ୟ ଜାଣିବା ଆଗାମୀ ଦିନମାନଙ୍କରେ। କିନ୍ତୁ ଆଜି ସମୟ କହିଲାଣି କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଏହି ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଅଲାରନାଥ ଦେବ, ଜୟ ଜୟ ଶ୍ରୀ ଅଲାରନାଥ ଦେବ, ଜୟ ଜୟ ଶ୍ରୀ ଅଲାରନାଥ ଦେବ।